Welcome to Pimda Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏବେ ଆମେ ଆଗର ଭିଡ଼ିଓଟାରେ ଦେଖିଲା, ଯେଉଁଟା ଆମର ଏବେ ଜଷ୍ଟ ଗୋଟେ ଭିଡ଼ିଓ ଛଡ଼ା ହେଇଛି, ସେ ଭିଡ଼ିଓ ଆମେ ଦେଖୁଛି କି ଆମେ ଷ୍ଟ୍ରାଟେଜି କ'ଣ ରହିବ, ଆମେ ସେ ଉପରେ ଡିସ୍କସ୍ କଲା। ଷ୍ଟ୍ରାଟେଜି ମାନେ ଆମର ଯାହା ବି କଟଅଫ୍ କେମିତି ଯାଉଥିଲା, କ'ଣ ପଢ଼ିବାର ଅଛି, କ'ଣ ନାହିଁ, ନୋଟିଫିକେସନ୍ ନୋଟିସ୍ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲା। ଏବେ ଆମେ ଦେଖିବା କି ଆମେ ସ୍ମାର୍ଟ ଆପ୍ରୋଚ୍ରେ କ'ଣ କରିକି ଆମେ ସିଲେକ୍ସନ୍ ନେଇପାରିବା। କ'ଣ ପାଇଁ କି ଏବେ ଯେମିତି ସାର୍ କହିଲେ, ଆଗ ଭିଡ଼ିଓଟାରେ ଆମେ ଯେଉଁ ଡିସ୍କସନ୍ କରିଛୁ, ଯଦି ଦେଖିନ ସେଟାକୁ ଚେକ୍ ଆଉଟ୍ କରନ୍ତୁ ପ୍ରଥମେ। ସେଠି ଯେମିତି ଡିଟେଲ୍ ଡିସ୍କସନ୍ କରାଗଲା କି ଆଉ ରହିଲା କେତେ ମାତ୍ର ଦିନ, 100 ଦିନ, ଏପ୍ରୋକ୍ସିମେଟ୍ 100 ଦିନ। ତ 100 ଦିନରେ ଆମର କେମିତି କ'ଣ ଷ୍ଟ୍ରାଟେଜି ରହିବା କଥା, କ'ଣ ପଢ଼ିଲେ ଆମେ ସିଲେକ୍ସନ୍ ନେଇପାରିବା, ଆମେ ସାର୍ଙ୍କ ସହିତ ଆମ ଟିମ୍ ସମସ୍ତେ ମିଶିକି ଗୋଟେ ଡିପ୍ ଆନାଲିସିସ୍ କରିକି ଗୋଟେ ଆମେ ସିଦ୍ଧାନ୍ତରେ ଆମେ ପହଞ୍ଚିଛୁ, ଯେଉଁଟାକି ତୁମମାନଙ୍କୁ ଦେଖାହେବ, ବୁଝିପାରିଲ କି ନାହିଁ? ଆଉ ତା ଆଗରେ ଆମେ ସାର୍ଙ୍କୁ ଡିସ୍କସନ୍ କରିବା ପାଇଁ ଦେବା କି ସିଏ ତାଙ୍କ ଉପରେ କ'ଣ ପାଇଁ କି ସାର୍ଙ୍କର ଏକ୍ସପିରିଏନ୍ସ ସବୁଠୁ ବେଶୀ ଅଛି, ସାର୍ଙ୍କ ଏକ୍ସପିରିଏନ୍ସ, ବୁଝିପାରିଲ କି ନାହିଁ? ତ ସିଏ ହିଁ ଡିସ୍କସ୍ କରେଇଦେବେ କି କେମିତି କ'ଣ ଆମେ ଆଗକୁ ବଢ଼େଇବା ଜିନିଷଟାକୁ।
ଦେଖ, ଆଜି ମୋ ପାଇଁ ଗୋଟେ ଖୁସିର ଦିନ। ଆଜି ମୋର ଏମ୍ସରେ ଜବ୍ ହେଇଯାଇଛି ଭାଇ। ସମସ୍ତଙ୍କୁ ମିଠା ମିଳିଯିବ, ମିଠା ପଠେଇ ଦେଇଯିବ, ମୋତେ ଜାଣିଛ। ଓକେ, ଦେନ୍ ମୁଁ ଭାଇ ଦେଖ, ଯେଉଁମାନେ ଯେଉଁ ଭଉଣୀ ଭାଇମାନେ ଦେଖୁଛ, 18 17ଠୁ ବି 17, 18, 19, 21 ମୁଁ କ୍ଲୋଜଲି ଫଲୋ କରିଛି। ଆଉ ମୁଁ ଏଇଟା ମୋର ଅଷ୍ଟମ ଜବ୍। ମୁଁ କମ୍ପ୍ଲିଟ୍ ପାଠ ଏଇଠୁ ହିଁ ପଢ଼ିଛି। ପୋଖରାଜର ମୋର ସମ୍ପର୍କ 2 ବର୍ଷର। ନିହାରିକା ମ୍ୟାଡ଼ାମଠୁ ମୁଁ ଜିଏସ୍ ପଢ଼େ। ମୋ ସାଙ୍ଗ ଏଇଠୁ ଆର୍ଆଇ ପଢ଼ିକି ଯାଇଛି। ଆପଣମାନେ ଯାହା ବି ନେବେ, ଆମେ ଯାହା ବ୍ୟାଚ୍ ଅଛି, ମନେକର ଆପଣ ଯାହା ବି ନେବେ, ଦେଖନ୍ତୁ, ଆପଣ ଦେଖିବେ ଏଇଟାକୁ। ତ ଆପଣ ନା ଦେଖନ୍ତୁ, ଆପଣ ଯଦି ଯିବେ, ଏଇ ଗୋଟେ ତାଙ୍କର ବ୍ୟାଚ୍, ଆମର ଅଲରେଡ଼ି ବ୍ୟାଚ୍ ଅଛି। ଏଇଟା 199 ହେବାର ଅଛି, 1199 ଅଛି। କ'ଣ ଏଇଟା? ଦିୱାଲି ପରେ ହେବ। ଯଦି ଆପଣ ଏବେ ନେଇଯିବେ, ଏଇ ବ୍ୟାଚ୍ ଚାଲିଛି 1299ରେ, ଦିୱାଲି ପର୍ଯ୍ୟନ୍ତ ଏଇ ରହିବ। ଏଥିରେ କିଛି କୁପନ୍ ନାହିଁ, ଏଥିରେ କିଛି ବି ନାହିଁ, କୌଣସି ଅଫର୍ ଆସିବନି। ଯାହା ଆସିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମିନିମାଇଜ୍ କରିକି କଲେ, ମୁଁ ଯେତିକି କରିପାରିଲି। ଏଥିରେ କ'ଣ ମିଳିବ ଆପଣଙ୍କୁ? ଏଥିରେ ପୁରା କମ୍ପ୍ଲିଟ୍ ବ୍ୟାଚ୍ ମିଳିଯିବ। ଆପଣ ଭିଡ଼ିଓ ଦେଖି କେତେବେଳେ ବି ଦେଖିପାରିବେ। ପ୍ଲସ୍ ଆପଣଙ୍କୁ ମକ୍ ଟେଷ୍ଟ ମିଳିଯିବ। ଆପଣ ଦେଖୁଛି ଆପଣଙ୍କୁ ଏଥିରେ ଗୋଟେ ମିନିଟ୍। ଆପଣ ୟା ପରେ ଏଥିରେ ଆପଣଙ୍କୁ ଏଥିରେ ଗୋଟେ ପ୍ରାକ୍ଟିସ୍ ବ୍ୟାଚ୍ ଲଞ୍ଚ ହେଉଛି, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ। ଏଇଟା ତ ସେଇଟା ପୁରା ବ୍ୟାଚ୍ ମିଳିବ ପ୍ଲସ୍ ପ୍ରାକ୍ଟିସ୍ ବ୍ୟାଚ୍। ଆଉ ଯିଏ ପ୍ରାକ୍ଟିସ୍ ବ୍ୟାଚ୍ ଓନ୍ଲି ନେବାକୁ ଚାହୁଁଛି, ସିଏ ଏଇଟା ବି ନେଇପାରିବ, ଓନ୍ଲି ଏଇ ପ୍ରାକ୍ଟିସ୍ କରିପାରିବ। ସେଥିରେ କ'ଣ କ'ଣ ଆସିବ ଆପଣଙ୍କୁ କହୁଛି। ତାପରେ ନେକ୍ସଟ ଆସିବ ମକ୍। ଏଇଟା ମକ୍, ଏଇଟା ଅଲଗା ରହିବ। ଏଇଟା ଜଣେ କିଣିପାରିବ ମକ୍। 10ରୁ 15 ମକ୍ ଆସିବ। ଆମେ ଚେଷ୍ଟା କରିବୁ 15 ମକ୍ ଦେବା ପାଇଁ ମିନିମମ୍। ତାପରେ ଦେଖିକି ମେ ବି ବଢ଼ିପାରେ ପିଲାଙ୍କ ଡିମାଣ୍ଡ ନେଇକି। ଓକେ, 15 ମକ୍, ଆପଣ 15ଟା ମକ୍ ମାନିକି ଚାଲନ୍ତୁ, 15ଟା ମକ୍ ଆସିବ ହିଁ ଆସିବ। ଓକେ, ଏଥିରେ ଯେହେତୁ 300ଟା କୋଶ୍ଚିନ୍ ଅଛି, ଅନ୍ୟରେ 100ଟା କୋଶ୍ଚିନ୍ ଅଛି, 150ଟା କୋଶ୍ଚିନ୍ ଅଛି, ଏଥିରେ 300 କୋଶ୍ଚିନ୍ ଅଛି। ଆପଣ 15ଟା ହେଲେ 4500 କୋଶ୍ଚିନ୍ ପାଇବେ। ଓକେ, ଦେନ୍ ଏଇଥିରେ ସେ ଦୁଇଟା କଭର୍ ହେଇଯିବ। ଆପଣ ସିଙ୍ଗଲ୍ ଚାହିଁଲେ ସିଙ୍ଗଲ୍ କିଣିପାରିବେ। କିନ୍ତୁ ଏଇଟା ଏବେ କ'ଣ ସ୍କୋର୍ ଏବେ ଅଛି? 1299 ଅଛି ଏବେ। ଏଥିରେ 1299 ଅଛି। ଆପଣ ଏବେ ନେଇପାରିବେ। ଏଇ କୋର୍ସଟାକୁ କିଣିଲେ ଆପଣଙ୍କର ମଗ୍ ବି ମିଳିଯିବ। ମଗ୍ଟା 2 ଦିନରେ ଷ୍ଟାର୍ଟ ହେଇଯିବ। ମଗ୍ଟା 2 ଦିନରେ ଷ୍ଟାର୍ଟ ହେଇଯିବ। ଓକେ, ଆପଣ ଏଥିରେ ମିଳିବ କ'ଣ? ଆପଣ ଯେଉଁ ପ୍ରାକ୍ଟିସ୍ ବ୍ୟାଚ୍ରେ ମିଳିବ କ'ଣ ଆପଣ ଦେଖିବା। ଆପଣ ପ୍ରାକ୍ଟିସ୍ ବ୍ୟାଚ୍ରେ ମିଳିବ କ'ଣ? ଆପଣ ଯଦି ପ୍ରାକ୍ଟିସ୍ ବ୍ୟାଚ୍ ଦେଖିବେ, ଦେଖନ୍ତୁ, ଆପଣ ଦେଖାଉଛି ପ୍ରାକ୍ଟିସ୍ ବ୍ୟାଚ୍ଟାକୁ। ହଁ, ଦେଖନ୍ତୁ, ଆପଣ ଏଇଠି ଡେମୋ ଦେଖାଉଛି। ଆମର ଏଇଟା କଟଅଫ୍ ହେଇଗଲା। କଟଅଫ୍ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଦେଖେଇଛି, ଆପଣ ଭିଡ଼ିଓ ଚେକ୍ କରିପାରିବେ ଲାଷ୍ଟ ଭିଡ଼ିଓ। ଆପଣ ନେକ୍ସଟ ଏଇଟା ଗୋଟେ କମ୍ପ୍ୟୁଟର ଏସ୍ଆଇର 19ରେ, ଏସ୍ଆଇର 19ରେ ପୁରା ଡିଟେଲ୍ସ ସେମାନେ ଯିଏ ଅଛନ୍ତି, ଟିଚର୍ ଅଛନ୍ତି, ଭିଡ଼ିଓରେ ଆସିବ ଆପଣ ସେ କିଏ ପଢ଼େଇବେ, ପୁରା ଡିଟେଲ୍ ଆନାଲିସିସ୍ କରିଛନ୍ତି। ବୁଝିପାରିଲେ? ଯେମିତି 19ର ହେଲା, 21ର ହେଲା, ଏଇଟା 19ରେ ଆସିଛି, 21ରେ ଆସିଛି, କେତେଟା କୋଶ୍ଚିନ୍ କ'ଣ କ'ଣ ଆସିଛି, ମେମୋରି ହେଲା, ଷ୍ଟୋରେଜ୍ ହେଲା, କମ୍ପ୍ୟୁଟର ହେଲା, ଏମିତି ଆପଣ ଏଇଟା ପୁରା କମ୍ପ୍ଲିଟ୍ ସିଲାବସ୍ ପଢ଼େଇବେ। ଓକେ, ଦେନ୍ ଆପଣ ତଳକୁ ଯିବେ, ଆପଣ ରିଜନିଂରେ ବି ସେମିତି ଅଛି। 18ରେ କ'ଣ ଆସିଥିଲା, 19ରେ କ'ଣ ଆସିଥିଲା, 21ରେ କ'ଣ ଆସିଥିଲା, ତାପରେ ୟା ପରେ ସିଲାବସ୍। ଏମିତି ଆପଣ ସବୁରେ ଇଂଲିଶରେ ଆସିବ, ଆପଣ ଜିଏସ୍ ରହିବ, ଏମିତି ମ୍ୟାଥରେ ଆସିବ, ରିଜନିଂ ତ ରିଜନିଂ ଆସିବ, ରିଜନିଂଟା ଅଛି। ଓକେ, ଓଡ଼ିଆ ବି ଆସିବ। ଆପଣ ଓଡ଼ିଆ ଏମିତି ଓଡ଼ିଆ ଆସିବ। ଓଡ଼ିଆ 18ରେ ଆସିଥିଲା, 19ରେ ଏମିତି ଆସିଥିଲା, 21ରେ ଏମିତି ଆସିଥିଲା। ତାପରେ ଆପଣ ଡିଟେଲ୍ ସିଲାବସ୍ ଗୋଟେ ରହିବ, ଆପଣ କରିପାରିବେ। ବର୍ତ୍ତମାନ ଆପଣ ଯଦି ଏସ୍ଆଇ ମକ୍ ଟେଷ୍ଟ, ପିଲା ମୋତେ ବାରମ୍ବାର, ସାର୍ ମକ୍ ଟେଷ୍ଟ ଆଣନ୍ତୁ, ପ୍ରାକ୍ଟିସ୍ ବ୍ୟାଚ୍ ଆଣନ୍ତୁ। ପ୍ରାକ୍ଟିସ୍ ବ୍ୟାଚ୍ ଆଉ ମକ୍ ଟେଷ୍ଟ ପଳେଇ ଆସିବ। ତ ଆପଣ ଦେଖନ୍ତୁ, ଏଇଟା ଏଇ 399ରେ ପ୍ରଥମ ମକ୍ଟା ଫ୍ରି ରହିବ। ତା ପୂର୍ବରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଫ୍ରି ରହିବ। ଆପଣ ଯାଇକି ମକ୍ ଦେବେ, ସାଟିସ୍ଫାଏ ହେଲେ ଆପଣ ନେଇପାରିବେ। ଓକେ, କାହାକୁ ଜବରଦସ୍ତ କିଛି ନାହିଁ।
ପ୍ରାକ୍ଟିସ୍ ବ୍ୟାଚ୍ରେ ବି ତାଙ୍କୁ ଫାଷ୍ଟ ଡେମୋ ସେମାନଙ୍କୁ ଫ୍ରି।
ହଁ, ଫାର୍ଷ୍ଟ ଡେମୋ ଫ୍ରି। ଏଇ ପ୍ରାକ୍ଟିସ୍ ବ୍ୟାଚ୍ରେ ଆପଣ ୟୁଟ୍ୟୁବରେ ଡେମୋ ମିଳିଯିବ, ପ୍ଲସ୍ ଆପ୍ଲିକେସନରେ ତାପରଟା ୟୁଟ୍ୟୁବରେ ଗୋଟେ କ୍ଲାସ୍ ମିଳିବ, ତାପର କ୍ଲାସ୍ ବି ଆପ୍ଲିକେସନରେ ମିଳିବ। ଆପଣ ଏବେ ମୁଁ କହିଦେବେ, ଏବେ ପୋଖରାଜ କହିଦେବ। ଯାହା ବି ସେମାନେ କରିବେ, ମିନିମାଇଜ୍ ଟୁ ମିନିମାଇଜ୍ କରାହେଲା। ୟାଠୁ ଅଫର୍ କେବେ ଲାଗିବ ନାହିଁ କି ଭାବିବ ମୁଁ ନ୍ୟୁ ଇୟର୍ ଆସିବ, କି ଦିୱାଲି ଅଫର୍ ଆସିଲା, ୟା ପରେ ଅଫର୍ ଆଉ ଆସିବ ନାହିଁ। କାରଣ ୟାଠୁ ମିନିମାଇଜ୍ କଲେ ତୁମେ ଜାଣିଥିବ, ଅନ୍ୟ ଯେଉଁମାନେ କୋର୍ସ ବିକୁଛନ୍ତି, ଏତେ ସବୁ କିଛି ଏଇ ରେଟ୍ରେ କେହି ଦେଇ ହିଁ ପାରିବେନି। ତୁମେ ଜାଣିଛ, ଗୋଟେ ଭୁବନେଶ୍ୱର ବେସ୍ ଅଛନ୍ତି, 6500 ନେଉଛନ୍ତି, କ'ଣ କଣ୍ଟେଣ୍ଟ ତୁମେ ଜାଣିଛ। 15,000, ଏବେ ଗୋଟେ ଚାଲିଛି ସ୍ପେଶାଲ୍ ବ୍ୟାଚ୍, 25,000 ଟଙ୍କା। ଆପଣ ଟିକେ ପଚାରନ୍ତୁ, ଫୋନ୍ କରନ୍ତୁ, 25,000 ଟଙ୍କା ଆପଣ ଜାଣିବେ। ତ ତେଣୁକରି ଏଇ ବ୍ୟାଚ୍ରେ ଆପଣଙ୍କୁ କମ୍ପ୍ଲିଟ୍ ସେ କେମିତି କ'ଣ ପଢ଼େଇବେ, ଆପଣଙ୍କୁ ସେ ସବୁ ସାର୍ମାନେ ଆସିବେ, ଟପିକ୍ ୱାଇଜ୍ କରିବେ, topic wise revision, topic wise MCQ। Okay ଭାଇ, କ'ଣ ମିଳିବ ବୋଗରାଜ କହିବେ। ଓକେ, ଏବେ ମୁଁ ସମସ୍ତେ thank you again. Join ହୁଅନ୍ତୁ ଆଉ ପୁରା ଫାଇଦା ନିଅନ୍ତୁ।
ହ୍ୟାଲୋ, ତ ଦେଖନ୍ତୁ, ଆମେ ଏଇଠି କ'ଣ ଷ୍ଟାର୍ଟ କରିବା। ଆମେ ଯାହା ବି ଯେମିତିକି ମୁଁ ଏବେ ଟିକେ ବ୍ରିଫ୍ ଡିସ୍କସନ୍ କରେଇବି କି କେମିତି କ'ଣ ରହିବ ଆମ ବେଚେସ୍। ଆମର ଯେଉଁ ବେଚେସ୍ ଆସୁଛି, ଆମର ଯେଉଁ ବେଚ୍ ଆସୁଛି, ଯେମିତିକି ଏଇଟା ହେଲା, ଦେଖ, ଇଏ ହେଲା 1999, ଯେଉଁଟା ପ୍ରାଇସ୍ ତୁମକୁ ଅଫର୍ ବହୁତ ବହୁତ ଦିଆହେଇଛି, ବୁଝିପାରିଲ କି ନାହିଁ? ଇଏ ବୋଧେ ତୁମକୁ 799 ବି ପିଲା ପରଚେଜ୍ କରିଛନ୍ତି। 799ରେ ବି ଏଇ କୋର୍ସଟାକୁ ପିଲା ପରଚେଜ୍ କରିଛନ୍ତି, ଅଫର୍ ଦିଆହେଇଥିଲା, ବୁଝିପାରିଲ କି ନାହିଁ? କ'ଣ ପାଇଁ ଏଇ ବେଚ୍ ଆମର ଫେବୃଆରୀ ମନ୍ଥରୁ ଷ୍ଟାର୍ଟ ହେଇଛି, ଆଜିକା ଡେଟ୍ରୁ ଷ୍ଟାର୍ଟ ହେଇନି, ଫେବୃଆରୀରୁ ଷ୍ଟାର୍ଟ ହେଇଛି। ତ ଏଠି ଆମେ ଅଲମୋଷ୍ଟ ସବୁ ଚାପ୍ଟରର, ସବୁ ସବଜେକ୍ଟର ସିଲାବସ୍ ଆମେ ପୁରା ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଯେମିତିକି ଓଡ଼ିଆ ସରିଯାଇଛି, ରିଜନିଂ ସରିଯାଇଛି, କମ୍ପ୍ୟୁଟର ସରିଯାଇଛି, ଇଂଲିଶର ଆଉ ଜଷ୍ଟ ତିନିଟା ଖଣ୍ଡେ ବିଷୟ ବାକି ଅଛି, ଆଉ ନହେଲେ ସବୁ ସରିଯାଇଛି। ମ୍ୟାଥର ଆରିଥମେଟିକ୍ ପାର୍ଟ ଅଲମୋଷ୍ଟ କଭର, ଆଉ ଗୋଟେ ଖାଲି ବାକି ଅଛି, ବୁଝିପାରିଲ କି ନାହିଁ? ରେସ୍ କନସେପ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଇନଷ୍ଟଲମେଣ୍ଟ, ଆଉ ବାକି ସବୁ କଭର ହେଇଯାଇଛି, ବୁଝିଗଲା ତ? ଆଉ ଗୋଟେ ହେଲା ମେନ୍ସୁରେସନ୍ ପାର୍ଟ, ଯେଉଁଟାକି ପ୍ରପର ଜୋମେଟ୍ରି ପାର୍ଟ ବାକି ଅଛି। ଆଉ ରହିଲା ଜିକେ। ତ ଜିକେର ଯାହା ବି ବାକି ଅଛି, ଆମେ ସେଇଟା ପ୍ରାକ୍ଟିସ୍ ବେଚ୍ରେ ବି କଭର କରେଇଦେବୁ, ବୁଝିପାରିଲ କି ନାହିଁ? ତ ପ୍ରାକ୍ଟିସ୍ ବେଚ୍ ଆମର ବହୁତ ଜଲ୍ଦି ଆରମ୍ଭ ହେଇଯିବ, ବହୁତ ଜଲ୍ଦି ସେସନ୍ ଆରମ୍ଭ ହେବ। ତ ଆମେ ସେଇଟା ଜିନିଷ ଦେଖିବା ପାଇଁ ଆମେ ୟୁଟ୍ୟୁବରେ ବି କ୍ଲାସେସ୍ ଷ୍ଟାର୍ଟ କରିବୁ। ଯଦି ଆପଣମାନଙ୍କୁ କ୍ଲାସେସ୍ ଭଲ ଲାଗୁଛି, କଣ୍ଟେଣ୍ଟ ଠିକ୍ ଲାଗୁଛି, ଦେନ୍ ଆମର ଆପ୍ଲିକେସନକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଏଇସବୁ ଜିନିଷ ଦେଖିବେ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିଲା, ବୁଝିପାରିଲ କି ନାହିଁ? କାହାରିକୁ ଏମିତି କିଛି ଫୋକସ୍ ମାନେ ବାଉଣ୍ଡ ନାହିଁ କି ତୁମେ ଏଇଟା ନିଅ ମାନେ ନିଅ, ସେମିତି କିଛି ନାହିଁ। ଆପଣଙ୍କର ପୁରା ରାଇଟ୍ସ ଅଛି କି ସେଥିପାଇଁ ଆମେ ଗୋଟେ ଗୋଟେ ପୁରା ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ତୁମକୁ ଗୋଟେ ନା ଗୋଟେ ଆମେ ଡେମୋ ପ୍ରୋଭାଇଡ଼ କରିବୁ, ବୁଝିପାରିଲ କି ନାହିଁ? ମକ୍ ଟେଷ୍ଟର ବି ଡେମୋ ଥିବ। ଯାହା ବି ଲାଇଭ୍ କ୍ଲାସେସ୍ ଆମେ କରୁଛୁ, ଲାଇଭ୍ କ୍ଲାସେସ୍ ସମସ୍ତଙ୍କୁ ଫ୍ରି ଏକ୍ସେସ୍ ଗୋଟେ ମିଳିବ। ପ୍ରଥମଟା ଫାଷ୍ଟ ପ୍ରାକ୍ଟିସ୍ ବେଚ୍ ଯେଉଁଟା ଆମର ଷ୍ଟାର୍ଟ ହେବ, ବୁଝିପାରିଲ ତ? ଇଏ ହେଲା 1999। ଯିଏ ବି ଚାହୁଁଛ ଏବେ ପରଚେଜ୍ କରିନିଅ। ଏବେ ପରଚେଜ୍ କଲେ ତୁମକୁ ପ୍ରାଇସ୍ ପଡ଼ିବ 1299 ସମଥିଙ୍ଗ, 1300 ଖଣ୍ଡେ, 1300 ଟଙ୍କା ଖଣ୍ଡେ ଆସିବ। ନେଟ୍ ଚାର୍ଜ ଗୋଟେ ଲାଗୁଛି। ତ 1300 ଟଙ୍କାରେ ତୁମକୁ ସବୁ ଜିନିଷ ମିଳିଯିବ। ସବୁ ଜିନିଷ ମାନେ କ'ଣ କ'ଣ? ଏଠି ମିଳିଯିବ ତୁମକୁ ମକ୍ ଟେଷ୍ଟ, ଏଠି ତୁମକୁ ମୋକ୍ ମିଳିଯିବ, ବୁଝିପାରିଲ କି ନାହିଁ? ଏଇ ସେମ୍ ଜିନିଷରେ ଏଇଠି ତୁମକୁ ମିଳିଯିବ ମୋକ୍ ଟେଷ୍ଟ। ଆଉ ଆମେ 10 ଟୁ 15, 10ରୁ 15ଟା ହିଁ ମୋକ୍ ପ୍ରୋଭାଇଡ଼ କରିବୁ, ପୁରା ଫୁଲ୍ ମୋକ୍ ଟେଷ୍ଟ। ଆମେ ଏମିତି ସେକ୍ସନାଲ୍ ମୋକ୍ ଆମେ ଦେବା ପାଇଁ ଚାହିଁଲେ ତ ବହୁତ ସାରା ମୋକ୍ ଟେଷ୍ଟ ଆମର ଆପ୍ଲିକେସନରେ ପଡ଼ିଛି, ଆମେ ଏକ୍ସେସ୍ ଦେଇଦେବୁ, କିଛି ଅସୁବିଧା ନାହିଁ, ବୁଝିପାରିଲ କି ନାହିଁ? ଏଇସବୁ ନେଲେ ସେକ୍ସନାଲ୍ ମୋକ୍ ବି ତୁମକୁ ଏକ୍ସେସ୍ ମିଳିଯିବ, ଯେଉଁଟାରେ କି ମ୍ୟାଥ୍ ସେପାରେଟ୍ ଥିବ, ରିଜନିଂ ସେପାରେଟ୍ ଥିବ, କମ୍ପ୍ୟୁଟର ସେପାରେଟ୍ ଥିବ, ସେସବୁ ଦେଇପାରିବ। ବାକି ଯେଉଁଟା ଡେଡିକେଟେଡ଼ଲି SI ପାଇଁ ଯେଉଁ ସବୁ ପୁରା ଆମେ ଫୁଲ୍ ମୋକ୍ ଟେଷ୍ଟ ରିପ୍ରେଜେଣ୍ଟ କରିବୁ ତୁମ ପାଇଁ, ତ ସିଏ ହେବ କ'ଣଟା? 10 ଟୁ 15 ମୋକ୍, ବୁଝିପାରିଲ କି ନାହିଁ? 10ରୁ 15ଟା ମୋକ୍ ଆମେ ଫୁଲ୍ ମୋକ୍ ଟେଷ୍ଟ ତୁମକୁ ଦେବୁ। ଆଉ ତା ସହିତ ଆଉ କ'ଣ ରହିବ? Practice batch. Practice batch ତୁମର କେମିତି ଚାଲିବ? ପ୍ରାକ୍ଟିସ୍ ବେଚ୍ ଚାଲିବ ଯେଉଁଟାକି ତୁମର ପ୍ରାଇସ୍ ରହୁଛି କେତେ? 999, 999 ଟଙ୍କା ପ୍ରାକ୍ଟିସ୍ ବେଚ୍ର ରହିବ, ବୁଝିପାରିଲ କି ନାହିଁ? ଯିଏ ଏଇ ବେଚ୍ ନେଇଯାଉଛି, ତା ପାଇଁ ଏଇଟା ପୁରା ଫୁଲ୍ ଫ୍ରି। ଆଉ ଯିଏ ମକ୍ ଟେଷ୍ଟ ସେପାରେଟଲି ନେବା ପାଇଁ ଚାହିଁବ, ତାକୁ ପଡ଼ିବ 399 ଟଙ୍କା। ଇଏ କେବେ ବି କମ୍ ହେବନି, ମାନେ ଆଜିଠୁ ଏକ୍ଜାମ୍ ଯାଏ କେବେ ବି କମ୍ ହେବ ନାହିଁ, ବୁଝିପାରିଲ କି ନାହିଁ? ଏମିତି ଭାବ ନାହିଁ କି ଏବେ ଆକୁ ଆଉ କିଛି ପର୍ବ ଆସିଗଲା କି ନ୍ୟୁ ଇୟର୍ ଆସିଗଲା ତ ମାନେ କମ୍ କରିବେ। ବିଲକୁଲ କିଛି କମ୍ ହେବ ନାହିଁ, ନା କୁପନ୍ କୋଡ଼୍ ହେବ, କିଛି ନାହିଁ, ବୁଝିପାରିଲ କି ନାହିଁ? ବାକି ଯିଏ 1299ରେ ନେଇଗଲା, ତାଙ୍କ ପାଇଁ ସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ପ୍ରାକ୍ଟିସ୍ ବେଚ୍ କେମିତି ହେବ? ପ୍ରାକ୍ଟିସ୍ ବେଚ୍ରେ ପର୍ ଡେ ତୁମକୁ ତିନିଟା କ୍ଲାସ୍ କରାଯିବ, ଗୋଟେ ଦିନେ ତିନିଟା କ୍ଲାସ୍ କରାଯିବ, ତିନିଟା କ୍ଲାସ୍, ବୁଝିପାରିଲ କି ନାହିଁ? ଆଉ ଇଏ କ୍ୱିକ୍ ରିଭିଜନ୍ ଥିବ। ଆମେ ଲାଷ୍ଟ 100 ଦିନରେ ଅଲମୋଷ୍ଟ ସବୁ ଜିନିଷ କଭର କରିଦେବା, ତା ସହିତ ରିଭିଜନ୍ ବି କରିକି ଚାଲବା, ବୁଝିପାରିଲ ତ? ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା କି ଆମ ସିଲାବସ୍ କେମିତି କ'ଣ ରହିବ, ବୁଝିପାରିଲ କି ନାହିଁ? ତ ମୁଁ ଗୋଟେ ଗୋଟେ ଫ୍ୟାକଲ୍ଟିଙ୍କୁ ମାନେ ଡାକିବି, ସେମାନେ ଆସିକି ନିଜ ନିଜ ସବଜେକ୍ଟ ବିଷୟରେ ବତେଇବେ କି କେମିତି କ'ଣ ଆମେ ପଢ଼ିକି ଚାଲବା, କେଉଁ ସିଲାବସ୍ ଅଛି ଆଉ କେଉଁ ଏକ୍ଜାମ୍ରେ, ମାନେ ଯେମିତିକି 2018ରେ SIରେ କେଉଁ କେଉଁ ସବଜେକ୍ଟରୁ, କେଉଁ କେଉଁ ଚାପ୍ଟରରୁ କେତେଟା କୋଶ୍ଚିନ୍ ଆସିଥିଲା, ସେମାନେ ପୁରା ଡିଟେଲ୍ସ ଡିସ୍କସନ୍ କରିକି ଆକୁ ବତେଇବେ କି ଆମେ ସିଲାବସ୍ କ'ଣ ପଢ଼ବା ଆଉ ଏବେ କେଉଁଠି ପଢ଼ବା। ସେଟା ପ୍ରାକ୍ଟିସ୍ ବେଚ୍ ପାଇଁ ସବୁ ସିଲାବସ୍ ବତାବ। ପ୍ରାକ୍ଟିସ୍ ବେଚ୍ ଏମିତି ଭାବ ନାହିଁ କି ଏବେ ଆମେ କୋର୍ସ ଲଞ୍ଚ କରିକି ଆମେ ଏଣ୍ଡ କରିବୁ, ସେମିତି ହେବ ନାହିଁ। ଆମର କୋର୍ସ ଅଲରେଡ଼ି ଫେବୃଆରୀ ମନ୍ଥରୁ ଷ୍ଟାର୍ଟ ହେଇଛି, ଏବେ ଏଣ୍ଡ ହେବାର ଲାଗିଲାଣି, ବୁଝିପାରୁଛନ୍ତି? ମାନେ ଏବେ ଏଣ୍ଡ ହେଇଯିବ। ତ ଆମେ ପ୍ରାକ୍ଟିସ୍ ବେଚ୍ ଲଞ୍ଚ କରିବୁ। ଆଉ ଯେଉଁ ପିଲା ବି ଆମର କର୍ତ୍ତବ୍ୟ ବେଚ୍ ନେଇଛନ୍ତି ଫାଷ୍ଟରୁ, ସେମାନେ କିଛି ପେନିକ୍ ହେବାର ନାହିଁ କି କିଛି ଡରିବାର ନାହିଁ। ତାଙ୍କୁ ସବୁ ଏକ୍ସେସ୍ ଫ୍ରି ଅଫ୍ କଷ୍ଟ ମିଳିବ। କ'ଣ ପାଇଁ କି ସେମାନେ ଆମଠୁ ଆଗ ସହିତ ଯୋଡ଼ିକି ଅଛନ୍ତି।
ମୁଁ ଗୋଟେ ଗୋଟେ ଫ୍ୟାକଲ୍ଟିକୁ ଡାକିବି, ସେମାନେ ତାଙ୍କର କ୍ଲାସେସ୍ ଗୁଡ଼ାକୁ ବତେଇବେ କି ଆମେ କେମିତି କ'ଣ କ୍ଲାସ୍ କରିବା, ସିଲାବସ୍ କ'ଣ ରହିବ, ସେମାନେ ଡିଟେଲ୍ ଡିସ୍କସନ୍ କରିବେ, ହେଲା ତ?
ଠିକ୍ ଅଛି, ତ ଏବେ ଆମେ ଦେଖିବା କି ତୁମର ଯେଉଁ SI exam ହେବାର ଅଛି, ସେ SI ଏକ୍ଜାମ୍ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଆସିଥିଲା, ଯେଉଁଗୁଡ଼ାକି ପ୍ରିଭିୟସ୍ ଯଦି ଆମେ ଦେଖିବା 2019ରେ ଯେଉଁ ଏକ୍ଜାମ୍ ଥିଲା, 2019ର ଯେଉଁ ଏକ୍ଜାମ୍ ଥିଲା, 2021ରେ ଏକ୍ଜାମ୍ ଥିଲା, ସେଥିରେ କ'ଣ କ'ଣ ସବୁ ତୁମର ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ଯେଉଁ ତାର ଉପରେ କି ଆପଣ କୋଶ୍ଚିନ୍ ଆସିଥିଲା। ତ ସେଇଗୁଡ଼ାକୁ ପୁରା ଆମେ ଡିଟେଲ୍ସରେ ଆନାଲାଇଜ୍ କରିଛୁ। ତ ସେଇଗୁଡ଼ାକୁ ଆମେ ଏଥିରେ ସବୁ କେଉଁ ଚାପ୍ଟରରୁ, କେଉଁ ଟପିକ୍ରୁ କେତେଟା କୋଶ୍ଚିନ୍ ଆସିଥିଲା, ସେଗୁଡ଼ାକୁ ବି ମୁଁ ଏଥିରେ ଆପଣଙ୍କ ପାଇଁ ଆନାଲାଇସିସ୍ କରିକି ଆପଣଙ୍କୁ ଏଥିରେ ଆଣିଛି। ତ ଦେଖିପାରୁଥିବ ଏଥିରେ ଯେମିତିକି ଆମେ 2019ର ଆମେ କୋଶ୍ଚିନ୍ ଦେଖିବା, 2018 ବି ଆମର ଥିଲା, ବାକି 2018 ଏତେ ରିଲେଭେଣ୍ଟ ନୁହେଁ, ହେଲା ତ? 2018କୁ ଖାଲିଟାରେ ନେବା, ସେ 2018ଟା ଆପଣଙ୍କ ଓଲ୍ଡ ହେଇଗଲାଣି, ସେଥିରୁ ଆପଣଙ୍କ ସିଲାବସ୍ ସହିତ ଏବେର ସିଲାବସ୍ର ବିଲକୁଲ ବି ଆପଣଙ୍କ ମ୍ୟାଚିଂ ହେବନି, ସେଥିପାଇଁ ସେଥିରେ ମୁଁ ସ୍କିପ୍ କରିଦେଇଛି। ତ ଏଥିରେ ନେଇଛି 2019ରୁ। ତ 2019 ଯେତେବେଳେ ଦେଖୁଛେ, ସେଥିରେ ଆପଣଙ୍କର ଏଇ 10ଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଥିଲା, ସେଇଥିରୁ ହିଁ ଆପଣଙ୍କ କୋଶ୍ଚିନ୍ ଆପଣଙ୍କ ଆସିଥିଲା। ଏଥିରେ ତ କମ୍ପ୍ୟୁଟର ତ ବହୁତ ସାରା ଚାପ୍ଟର ଅଛି, କିନ୍ତୁ ଖାଲି ଏତିକିଟା ହିଁ ଚାପ୍ଟରରୁ ହିଁ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ଯେମିତିକି ଯଦି ଆମେ ଦେଖିବା 2019ରେ, ଯେମିତିକି MS Excel ହେଇଗଲା, MS Word ହେଇଗଲା, ତ MS PowerPoint ହେଇଗଲା, ଏଇଥିରୁ ତୁମେ ଦେଖିପାରୁଛ କି ଏଥିରୁ ତୁମ ପାଖରେ 8ଟା କୋଶ୍ଚିନ୍ ଦେଖିବାକୁ ମିଳିଛି। ତ ଇଏ ହେଉଛି ତୁମ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା, ଯେଉଁଥିରେ କି ତୁମ ପାଖରେ କୋଶ୍ଚିନ୍ ଗୁଡ଼ାକ ଆସିବାର ଚାନ୍ସେସ୍ ଅଛି। ତ ଏବେ ପାଇଁ ବି MS Word, Excel, PowerPoint ସବୁବେଳେ ସବୁ ଏକ୍ଜାମ୍ରେ ତାର ଇମ୍ପୋର୍ଟାନ୍ସ ଥାଏ। ତ ଏଇଥିରେ ବି ଆପଣଙ୍କର 2019ରେ ବି ଆପଣଙ୍କର ଏକ୍ସେଲ୍ ହେଇଗଲା, ପାୱାର ପଏଣ୍ଟ ହେଇଗଲା ଆଉ ୱାର୍ଡ଼ ହେଇଗଲା, ସେଇଥିରୁ ଆପଣଙ୍କ କୋଶ୍ଚିନ୍ ଆସିଲା। ତାପରେ ସେ ଯେଉଁ MS ୱାର୍ଡ଼ର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ସେଇ କୋଶ୍ଚିନ୍ ଗୁଡ଼ାକ କେମିତି ଥିଲା? ତ ସେ କୋଶ୍ଚିନ୍ ଗୁଡ଼ାକ ନର୍ମାଲ୍ କୋଶ୍ଚିନ୍ ନଥିଲା, ମାନେ ଠିକ୍ ଠାକ୍ ଆପଣଙ୍କର କୋଶ୍ଚିନ୍ ଥିଲା। ଯେମିତିକି ସେ ପଚାରିଥିଲା କି ଆପଣଙ୍କ MS ୱାର୍ଡ଼ରେ ଯେମିତିକି ଏଇ ମେନୁରୁ ଏଇ ଟୁଲ୍ଟା କେଉଁ ଟ୍ୟାବ୍ରେ ଆସୁଛି, ହେଲା ତ? ଏମିତି ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କ କହିବେ କି ଯଦି ଆପଣଙ୍କ ଗୋଟେ ପିକ୍ଚରଟେ ଇନସର୍ଟ କରିବାର ଅଛି, ତାହେଲେ ଆପଣଙ୍କ କେଉଁ ମେନୁକୁ ଯିବାର ଅଛି। ଯଦି ଆପଣଙ୍କର MS Word ଭିତରେ ଗୋଟେ ଚାର୍ଟ ଆଣିବାର ଅଛି, ତାହେଲେ ଆପଣଙ୍କ କେଉଁ ମେନୁକୁ ଯିବେ। ଗୋଟେ କମେଣ୍ଟ ଯଦି ଏଡ଼୍ କରିବାର ଅଛି ଡକୁମେଣ୍ଟ ଭିତରେ, ତାହେଲେ ଆପଣଙ୍କ କେଉଁ ମେନୁକୁ ଯିବେ। ଏଇଭଳି ଆପଣଙ୍କ କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ମିଳିଥିଲା। ତ ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆମେ ପ୍ରାକ୍ଟିସ୍ ବେଚ୍ରେ ସବୁ ଟାଇପ୍ର ଯାହା ବି କୋଶ୍ଚିନ୍ ପସିବୁଲ୍ ହେବା କଥା, ସବୁ ଗୁଡ଼ାକ ଆମେ ଡିସ୍କସ୍ କରିବା, ହେଲା ତ? ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗଲା। ତାପରେ ଆସିଲା ଆପଣଙ୍କ ଏଥିରେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ହେଲା ଫୁଲ୍ ଫର୍ମ। ଫୁଲ୍ ଫର୍ମର ମୁଁ ଏଥିରେ ଆପଣଙ୍କ ପାଇଁ ଗୋଟେ PDF ବନେଇ ଦେଇଛି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେତେ ବି ଫୁଲ୍ ଫର୍ମ ଯେଉଁଟାକି କୋଶ୍ଚିନ୍ ଗୁଡ଼ାକରେ ଆସିବାର ଚାନ୍ସେସ୍ ଅଛି, ସେଇତାର PDF ଆମେ ବନେଇଛୁ। ତ ସେଇ PDFକୁ ଆମେ ଆଉ ଥରେ ରିଭାଇଜ୍ କରିବା। ତ ଏଥିରେ ଆପଣଙ୍କ ଫୁଲ୍ ଫର୍ମ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ତିନିଟା କୋଶ୍ଚିନ୍ ଦେଖିପାରୁଥିବେ, ତିନିଟା କୋଶ୍ଚିନ୍ ଆପଣଙ୍କ ଦେଖିବାକୁ ମିଳିବ। ତାପରେ ଆପଣଙ୍କ ଏଥିରେ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି? ଏଥିରେ କୋଶ୍ଚିନ୍ ଆସୁଛି ଆପଣଙ୍କର ଫାଇଲ୍ ଏକ୍ସଟେନସନ୍। ଯେମିତି କହିବେ କି ଆପଣଙ୍କ ପାୱାର ପଏଣ୍ଟରେ କ୍ରିଏଟ୍ କରିଥିବା ଫାଇଲ୍ର ଏକ୍ସଟେନସନ୍ ନେମ୍ଟା କ'ଣ ଥିବ, ଆପଣଙ୍କର PDF ଯେଉଁ ରହିଲା ଏକ୍ସଟେନସନ୍ ନେମ୍, ତାର ଫୁଲ୍ ଫର୍ମ କ'ଣ ରହିଲା। ତ ଏଇଭଳି ଆପଣଙ୍କର ଯେଉଁ ଏକ୍ସଟେନସନ୍ ନେମ୍ ରହିଲା, ଗୋଟେ ଅଡ଼ିଓ ଫାଇଲ୍, ଏଇମାନଙ୍କ ଭିତରୁ କେଉଁ ଏକ୍ସଟେନସନ୍ଟା ଗୋଟେ ଅଡ଼ିଓ ଫାଇଲ୍ର ଏକ୍ସଟେନସନ୍ ଅଟେ, ଏମିତି ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଏଥିରୁ ଆପଣଙ୍କ ଗୋଟେ କୋଶ୍ଚିନ୍ ଆସିଥିଲା, ଆଉ ଇଏ ଆପଣଙ୍କର ମୋଷ୍ଟ କମନ୍ କୋଶ୍ଚିନ୍ ଗୋଟେ, ତ ଏଥିରୁ କୋଶ୍ଚିନ୍ ଆସିବା ନିହାତି। ତ ଇଏ ବି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ଇଏ ଥିଲା 2019ରେ ଯେଉଁଗୁଡ଼ାକ ଆସିଥିଲା। ଯେମିତି ଆପଣଙ୍କ କମ୍ପ୍ୟୁଟର ସିକ୍ୟୁରିଟିର ଆପଣଙ୍କ ଦୁଇଟା କୋଶ୍ଚିନ୍ ଆସିଲା। କମ୍ପ୍ୟୁଟର ଯେମିତିକି ଆପଣଙ୍କର କମ୍ପ୍ୟୁଟର ସିକ୍ୟୁରିଟିରେ ଆପଣଙ୍କ ତିନିଟା କମ୍ପୋନେଣ୍ଟ ଥାଏ, ତିନିଟା କମ୍ପୋନେଣ୍ଟକୁ ନେଇକି ଆପଣଙ୍କର କମ୍ପ୍ୟୁଟର ସିକ୍ୟୁରିଟି ଆପଣଙ୍କର ଥାଏ। ସେଇଭଳି ଆପଣଙ୍କର ଏଥିରେ ଆପଣଙ୍କ କହିଛି କି କମ୍ପ୍ୟୁଟର ନେଟୱାର୍କ କହିଲା, କମ୍ପ୍ୟୁଟର ନେଟୱାର୍କରେ ଆପଣଙ୍କର local area network, metropolitan area network, ଏଇଭଳି ଯେଉଁ ନେଟୱାର୍କକୁ ନେଇକି ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ସେଇ କୋଶ୍ଚିନ୍ରୁ ଆପଣଙ୍କ ଦୁଇଟା ଆସିଥିଲା। ତାପରେ ୟୁଜ୍ ଅଫ୍ ଇଣ୍ଟରନେଟ୍, ଏଥିରେ ଆପଣଙ୍କର ଆଉ ଗୋଟେ ରହୁଛି ୟୁଜ୍ ଅଫ୍ ଇଣ୍ଟରନେଟ୍, ମାନେ ଯେଉଁଟାକି ଆପଣଙ୍କ ଡେଲି ଲାଇଫ୍ରେ ଇଣ୍ଟରନେଟ୍କୁ ଯେଉଁ ୟୁଜ୍ କଲାବେଳେ ଯେଉଁ ଜିନିଷ ଗୁଡ଼ାକ ଆମ ଡେଲି ଲାଇଫ୍ରେ ହେଉଛି, ତାକୁ ନେଇକି ବି ଆପଣଙ୍କ କୋଶ୍ଚିନ୍ ପଚାରିବ। ତ ସିଏ ବି ଆପଣଙ୍କର ଆସିଥିଲା ୟୁଜ୍ ଅଫ୍ ଇଣ୍ଟରନେଟ୍ରେ। ତା ସହିତ ଅପରେଟିଂ ସିଷ୍ଟମକୁ ନେଇକି ଆପଣଙ୍କ ଦୁଇଟା କୋଶ୍ଚିନ୍ ଏଥିରେ ଆସିଥିଲା। ତ ଏଇ 10ଟା ଚାପ୍ଟରକୁ ନେଇକି ଆପଣଙ୍କ ଟୋଟାଲ୍ କୋଶ୍ଚିନ୍ ଗୁଡ଼ାକୁ ସେ କଭର କରିଥିଲା। ଇଏ ଥିଲା 2019ର। ଇନପୁଟ୍ ଆଉଟପୁଟ୍, ଯେଉଁଟାକି ଆପଣଙ୍କ ଗୋଟେ କମନ୍ ହିଁ କୋଶ୍ଚିନ୍ ଥାଏ, ସବୁ ଏକ୍ଜାମ୍ରେ ଇନପୁଟ୍ ଆଉଟପୁଟ୍ର ଗୋଟେ କୋଶ୍ଚିନ୍ ଥିବ ହିଁ ଥିବ। ତ ଏଥିରୁ ଇମ୍ପୋର୍ଟାଣ୍ଟ କ'ଣ ଥିଲା? ଇମ୍ପୋର୍ଟାଣ୍ଟ ହେଲା ଏକ୍ସେଲ୍ ଥିଲା, ୱାର୍ଡ଼ ଥିଲା, ପାୱାର ପଏଣ୍ଟ ଥିଲା ଆଉ ଫୁଲ୍ ଫର୍ମ ଥିଲା। ତ ଏଇ କିଛିଟା ଯେଉଁ ଚାପ୍ଟର ରହିଲା, ଏଇଗୁଡ଼ାକୁ ଆମେ ଭଲସେ ପୁରାପୁରି ଆମେ କଭର କରିବା, ବୁଝିହେଲା ତ? ତା ସହିତ ଆପଣଙ୍କ ଯେଉଁ କମ୍ପ୍ୟୁଟର ସିକ୍ୟୁରିଟି ଆଉ ନେଟୱାର୍କ ଆଉ ଇଣ୍ଟରନେଟ୍, ଏଇଗୁଡ଼ାକ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ହେଲା ତ? ତା ସହିତ ଏଥିରେ ଆପଣଙ୍କର ଯେଉଁ କମ୍ପ୍ୟୁଟରରେ ଯେଉଁ ରହୁଛି ଟପିକ୍ ରହୁଛି, ଏଥିରେ ନୂଆ ଆଉ ଗୋଟେ ଆପଣଙ୍କ ଟପିକ୍ରୁ ଏବେ ଆଜିକାଲି ଆପଣଙ୍କ କୋଶ୍ଚିନ୍ ସବୁ ଆସୁଛି, ସେଇଟା ହେଉଛି ଆପଣଙ୍କର କି ଲେଟେଷ୍ଟ ଆପଣଙ୍କ ଟେକ୍ନୋଲୋଜିରେ କ'ଣ ଡେଭଲପମେଣ୍ଟ ହେଇଛି, ତାକୁ ନେଇକି ଆପଣଙ୍କ କୋଶ୍ଚିନ୍ ଆସୁଛି। ତ ସେଇଟାକୁ ବି ଆମେ କଭର କରିବା। କିନ୍ତୁ 2019ରେ ଏଇସବୁ କୋଶ୍ଚିନ୍ ଆସିଥିଲା, ବୁଝିଲା ତ? ଆପଣଙ୍କୁ ଲାଗିବ କି ଏତେ ସାରା କୋଶ୍ଚିନ୍ ସବୁ ଆସୁଛି, ତ ସେଇ କୋଶ୍ଚିନ୍ ଗୁଡ଼ାକ ବୋଧେ ହାର୍ଡ଼ ଥିବ, ବୋଧେ ବହୁତ ସାରା ଅଧିକା କଟଅଫ୍ ଯାଉଥିବ। ତ ସେମିତି ବିଲକୁଲ ନାହିଁ। ଯାହା ବି କୋଶ୍ଚିନ୍ ଆସିଥିଲା, ଯେମିତି ବି ଆପଣଙ୍କ କୋଶ୍ଚିନ୍ ଆସିଥିଲା।
ଇଏ ଦେଖନ୍ତୁ, ଆପଣଙ୍କ 2019 ବେଲା ଆପଣଙ୍କ କଟଅଫ୍ ଦେଖନ୍ତୁ କେତେ ଯାଇଛି। ଆପଣଙ୍କ ଏଥିରେ ନିଜେ ନିଜେ ଆପଣଙ୍କ କଟଅଫ୍ ଗୁଡ଼ାକ ଆପଣଙ୍କ ଦେଖିପାରିବେ। 283 ଗଲା, 279 ଗଲା, 275, 278 ଗଲା, ଏମିତି ଆପଣଙ୍କର 2019ର ଆପଣଙ୍କ କଟଅଫ୍ ଥିଲା। ଆଉ 2021ରେ ବି ଆପଣଙ୍କ ବହୁତ ସେଇଭଳି ଆପଣଙ୍କ ବହୁତ ହିଁ କମ୍ ହିଁ କଟଅଫ୍ ଯାଇଥିଲା, ଯେମିତିକି 180 ହେଲା ତ, 185, ଏମିତି ଆପଣଙ୍କ କଟଅଫ୍ ସବୁ ଯାଇଥିଲା। ତାପରେ ଦେଖିବା ନେକ୍ସଟ ଆପଣଙ୍କ କ'ଣ ଆସିଲା। ଇଏ 19ର ଗଲା। ତାପରେ 21ରେ ଆପଣଙ୍କ ଏଥିରେ ଆଉ ଟିକିଏ ଆପଣଙ୍କର କ'ଣ କଲା, ଚାପ୍ଟର ଟିକେ ବଢ଼େଇ ଦେଲା, ଆଉ ଟିକେ ଆପଣଙ୍କ କୋଶ୍ଚିନ୍ ଅଧିକା ଆପଣଙ୍କର ଦେଇଥିଲା। ତ ପ୍ରଥମ କ୍ୱେଶ୍ଚନ୍ ଆସିଥିଲା କି generation and characteristic of computer, ମାନେ ଆପଣଙ୍କର ଏଇମାନଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟରରେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ, ହେଲା ତ? ସେ ଆପଣଙ୍କର ତାର IQ ଅଛି ନା ନାହିଁ, ସେ ଆପଣଙ୍କର ଥିଙ୍କିଂ କରିପାରୁଛି ନା ନାହିଁ, ସେ ଭାବି ପାରୁଛି ନା ନାହିଁ, ଏଇସବୁ ତାର ଡିଫରେଣ୍ଟ ଡିଫରେଣ୍ଟ ଆପଣ କ୍ୟାରେକ୍ଟରିଷ୍ଟିକ୍ ଥାଏ କମ୍ପ୍ୟୁଟର। ତ ସେଇ କ୍ୟାରେକ୍ଟରିଷ୍ଟିକ୍କୁ ନେଇକି ଆପଣଙ୍କ କମ୍ପ୍ୟୁଟରରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଜେନେରେସନ୍, ମାନେ ଏଇମାନଙ୍କ ଭିତରୁ କେଉଁଟା ପ୍ରଥମ ଜେନେରେସନ୍ର କମ୍ପ୍ୟୁଟର, ଏମିତି ଆପଣଙ୍କ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା। ଇନପୁଟ୍ ଆଉଟପୁଟ୍ର ସବୁବେଳେ ଆପଣଙ୍କର ଇଏ ସବୁବେଳେ କ୍ୱେଶ୍ଚନ୍ ଗୋଟେ ଥାଏ। ତାପରେ ଫୁଲ୍ ଫର୍ମ। ଫୁଲ୍ ଫର୍ମ ଦେଖନ୍ତୁ, 2019ରେ ବି ଆସିଥିଲା, 2021ରେ ବି। ମାନେ ଫୁଲ୍ ଫର୍ମ ଆପଣଙ୍କ ଏଥିରେ ତିନିଟା ଫୁଲ୍ ଫର୍ମ ଆସିଥିଲା। ତ ଇଏ ବି ଗୋଟେ ଫୁଲ୍ ଫର୍ମ। ଫୁଲ୍ ଫର୍ମଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଇଏ ଆପଣଙ୍କୁ କଭର କରିବାକୁ ପଡ଼ିବ। ମେମୋରିର କ୍ୱେଶ୍ଚନ୍ ଆସିଥିଲା, ଷ୍ଟୋରେଜ୍ ଡିଭାଇସ୍ର କ୍ୱେଶ୍ଚନ୍ ଆସିଥିଲା, ହେଲା ତ? ଷ୍ଟୋରେଜ୍ ଡିଭାଇସ୍ ମାନେ ଯେଉଁଟାକି ସେକେଣ୍ଡାରୀ ଷ୍ଟୋରେଜ୍ ରହିଲା, ମେମୋରି ମାନେ ଯେଉଁଟାକି ଆପଣଙ୍କ ପ୍ରାଇମେରୀ ମେମୋରି ରହିଲା, ସେଇଗୁଡ଼ାକ ବିଷୟରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସିକ୍ୟୁରିଟି, ନେଟୱାର୍କ, କମ୍ପ୍ୟୁଟର ନେଟୱାର୍କର ଯେଉଁ ପ୍ରୋଟୋକଲ୍ସ ଗୁଡ଼ାକ ଥାଏ, ସେଥିରେ ଆପଣଙ୍କ ଏଇ ପ୍ରୋଟୋକଲ୍ଟା କ'ଣ ପାଇଁ ୟୁଜ୍ କରାଯାଏ, ଏଇ ପ୍ରୋଟୋକଲ୍ ଆପଣଙ୍କର କ'ଣ କେଉଁଥିରେ ୟୁଜ୍ କରାହେଉଛି, ହେଲା ତ? ଡାଉନଲୋଡ଼ ବେଳେ କେଉଁ ପ୍ରୋଟୋକଲ୍ ୟୁଜ୍ କରାହେଉଛି, ମେଲ୍ ସେଣ୍ଡ କଲାବେଳେ କେଉଁ ପ୍ରୋଟୋକଲ୍ ୟୁଜ୍, ଏମିତି ଆପଣଙ୍କ କ୍ୱେଶ୍ଚିନ୍, ଆପଣଙ୍କ ପ୍ରୋଟୋକଲ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତାପରେ ଆପଣଙ୍କ ସର୍ଭର ରିଲେଟେଡ଼ ନେଇକି ଏଇମାନଙ୍କ ଭିତରୁ କେଉଁଟା ଗୋଟେ ସର୍ଭର, ସର୍ଭରର ତାର କାମ କ'ଣ, ଏମିତି ଟାଇପ୍ର ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ାକ ନେକ୍ସଟ ଯେଉଁ ଆସିବାର ଅଛି, ସେତେବେଳେ ଆପଣଙ୍କ ଆସିବାର ଏମିତି ଚାନ୍ସେସ୍ ସବୁ ଅଛି। ତ ଏଥିରେ ଆପଣଙ୍କର ପ୍ରୋଟୋକଲ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା, ସର୍ଭରର କ୍ୱେଶ୍ଚିନ୍ ଦେଖିବାକୁ ମିଳିଲା। ତାପରେ ଆସିଲା MS ଯେଉଁ ୱିଣ୍ଡୋଜ୍ ରହିଲା, ତାର ଯେଉଁ ଆପଣଙ୍କ ନର୍ମାଲ ଯେଉଁଟାକି ଆପଣଙ୍କ ଟାସ୍କ ବାର୍କୁ ନେଇକି, ଆପଣଙ୍କର ସେଥିରେ ଆପଣଙ୍କ ଡେସ୍କଟପ୍କୁ ନେଇକି ଏଇଥିରେ ଯେଉଁ ନର୍ମାଲ କ୍ୱେଶ୍ଚିନ୍ ଗୁଡ଼ାକ ବନେ, ସେଇଭଳି କ୍ୱେଶ୍ଚିନ୍ ବି ଆପଣଙ୍କ ଏଥିରେ ଦେଖିବାକୁ ମିଳିଥିଲା। ତା ସହିତ ୟୁଜ୍ ଅଫ୍ ଇଣ୍ଟରନେଟ୍ ସବୁବେଳେ ଯେମିତିକି ISP, internet service provider ହେଇଗଲା, ବ୍ରାଉଜର ହେଇଗଲା, ଅପଲୋଡ଼ ହେଇଗଲା, ଡାଉନଲୋଡ଼ ହେଇଗଲା, ଏଇସବୁ ବିଷୟକୁ ଯେଉଁଟାକି ଆମେ ଇଣ୍ଟରନେଟ୍କୁ ୟୁଜ୍ କଲାବେଳେ ଯେଉଁ ସବୁ ଜିନିଷକୁ ନେଇକି ଆମେ ୟୁଜ୍ କରିଥାଉ, ତ ସେଇ ସବୁକୁ ନେଇକି ଆପଣଙ୍କର କ'ଣ ହେଉଛି, ୟୁଜ୍ ଅଫ୍ ଇଣ୍ଟରନେଟ୍ ବୋଲି ଗୋଟେ ଆପଣଙ୍କ ଚାପ୍ଟର ହେଉଛି। ତ ସେଥିରୁ ଆପଣଙ୍କ କ୍ୱେଶ୍ଚିନ୍ ସବୁ ଆସୁଛି। ଇଏ ଆପଣଙ୍କର ସବୁବେଳେ କୌଣସି ବି ଏକ୍ଜାମ୍ ଦେଖିବେ, ଏବେ ଯେଉଁ ଲେଟେଷ୍ଟ ଦୁଇ ତିନିଟା ଏକ୍ଜାମ୍ ଗଲା, ତ ସେଇଥିରେ ଆପଣଙ୍କ ୟୁଜ୍ ଅଫ୍ ଇଣ୍ଟରନେଟ୍ରୁ ବହୁତ ସାରା ଆପଣଙ୍କ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତାପରେ ଅପରେଟିଂ ସିଷ୍ଟମ୍ର ଏଥିରେ ବି ଆପଣଙ୍କ ଦୁଇଟା କ୍ୱେଶ୍ଚିନ୍। ତାପରେ ଆପଣଙ୍କ first in history, first in history ଇଏ ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ କି ଆପଣଙ୍କ ପ୍ରଥମ ଆପଣଙ୍କର କମ୍ପ୍ୟୁଟର କିଏ ବନେଇଥିଲେ, ପ୍ରଥମ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କିଏ ବନେଇଥିଲେ, ଏଇଟା ଯେଉଁଟା ପ୍ରଥମ ହିଷ୍ଟ୍ରିରେ ପୁରା ପ୍ରଥମ ହେଇଥିଲା, ସେଇଭଳି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳେ। ତାପରେ ଆପଣଙ୍କର ରହିଲା ଏମର୍ଜିଂ ଟେକ୍ନୋଲୋଜି। ଏମର୍ଜିଂ ଟେକ୍ନୋଲୋଜି ଯେମିତିକି 2000 ଆପଣ 21 ବାଲା ଯେଉଁ ଆପଣଙ୍କ ଏକ୍ଜାମ୍, ସେଥିରେ ଯଦି ଆମେ ଦେଖିବା, ତ ସେଥିରେ ଚାଟ୍ ଜିପିଟିର ଆପଣଙ୍କ କ୍ୱେଶ୍ଚିନ୍ ଆସିଥିଲା। ତ ଚାଟ୍ ଜିପିଟିଟା ଗୋଟେ କ'ଣ, କାହାର ଗୋଟେ ଏକ୍ଜାମ୍ପଲ୍, ଏମିତି ଆପଣଙ୍କ କ୍ୱେଶ୍ଚିନ୍ ଆସିଥିଲା। ତ ଚାଟ୍ ଜିପିଟିଟା ଏଥିରେ କେଉଁଥିରେ ଆପଣଙ୍କ କ୍ୟାଟେଗୋରୀରେ ଆସିବ? ସେ ହେଉଛି ଏମର୍ଜିଂ ଟେକ୍ନୋଲୋଜି, ମାନେ ଏବେ କେଉଁ ଟେକ୍ନୋଲୋଜିଟା ଆପଣଙ୍କ ଲିଡ଼ିଂରେ ଅଛି, ଲିଡ୍ କରୁଛି, ତ ତାକୁ ନେଇକି ବି ଆପଣଙ୍କ କମ୍ପ୍ୟୁଟରରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଏମର୍ଜିଂ ଟେକ୍ନୋଲୋଜି ତ ବେଶୀ ସାରା କ୍ୱେଶ୍ଚିନ୍ ନଥିବ, ତ ଏଥିରେ ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ପସିବଲ୍ ଥିବ, ସେଗୁଡ଼ାକ ବି ଆମେ କଭର କରିକି ଚାଲିବା, ହେଲା ତ? ତ ଇଏ ଥିଲା ଆପଣଙ୍କ 2019 ଆଉ 2021ରେ ଆପଣଙ୍କର କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତାମାନେ ହେଉଛି ଏଇଗୁଡ଼ାକ ହେଲା ଇମ୍ପୋର୍ଟାଣ୍ଟ। ତା ସହିତ ଆମେ ଏମିତି ନୁହେଁ କି ଖାଲି ଏଇ ଚାପ୍ଟର ଗୁଡ଼ାକ ହିଁ ପଢ଼ିବା। ଏମିତି ତ ଲେଖା ହେଇନି କେଉଁ ଜାଗାରେ କି ଖାଲି ଏଇଠୁ ହିଁ କ୍ୱେଶ୍ଚିନ୍ ଆସିବ, କିନ୍ତୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣଙ୍କ କ'ଣ କରାହେଇଛି କି ସେଥିପାଇଁ ଆମେ ଏଥିରେ ତାର ଫୁଲ୍ ଡିଟେଲ୍ ସିଲାବସ୍ଟାକୁ ବି ଆମେ ଏଥିରେ ଲେଖିଦେଇଛୁ। ଆଉ ଏଇ ଡିଟେଲ୍ ସିଲାବସ୍ ଯେଉଁ ରହିଲା, ଏଇ ସବୁ ସିଲାବସ୍କୁ କମ୍ପ୍ଲିଟ୍ କରିବା, ଯେମିତିକି ଫଣ୍ଡାମେଣ୍ଟାଲ ହେଇଗଲା, Microsoft Word, Excel, PowerPoint ହେଇଗଲା, ଯେମିତି MS Office ହେଇଗଲା, Word, Excel, PowerPoint, MS Access, ତାପରେ MS Outlook ହେଇଗଲା, ହେଲା ତ? ତାପରେ କମ୍ପ୍ୟୁଟର ସର୍ଟକଟ୍ ହେଇଗଲା, ତାପରେ ଫୁଲ୍ ଫର୍ମ ହେଇଗଲା, ତାପରେ କମ୍ପ୍ୟୁଟର ଲାଙ୍ଗୁଏଜ୍ ବିଷୟରେ ହେଇଗଲା, ସବୁ ଗୁଡ଼ାକ ଆମେ ଏଥିରୁ ନେଇକି ଆମେ ସବୁ ଗୁଡ଼ାକର ପ୍ରାକ୍ଟିସ୍ ବେଚ୍ରେ ଆମେ କ୍ୱେଶ୍ଚିନ୍ ଗୁଡ଼ାକ କରିବା। ଆଉ ପ୍ରାକ୍ଟିସ୍ ବେଚ୍ରେ ଜଏନ୍ ହୁଅନ୍ତୁ। ସେ ପ୍ରାକ୍ଟିସ୍ ବେଚ୍ ଆମର କିଛି ଆଉ 3-4 ଦିନ ଭିତରେ ହିଁ ଆମର ପ୍ରାକ୍ଟିସ୍ ବେଚ୍ ଆପଣଙ୍କର ଜଏନ୍ ମାନେ ଆପଣଙ୍କର ଆସିଯିବ। ତ ସେଥିରେ ଆପଣଙ୍କ ଜଏନ୍ ହେଇକି ଏଇ ଟାଇପ୍ର ଆଉ ସେଇ ସମାନ ଲେଭେଲର, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ସେଇ ସମାନ ଲେଭେଲର କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବା କଥା। ତ ସେଥିରେ ସମାନ ଲେଭେଲର କ୍ୱେଶ୍ଚିନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ହେଲା ତ? ତ ଏଥିରେ ସବୁ ଆପଣଙ୍କ ଯେତେ ବି ଆପଣଙ୍କ କମ୍ପ୍ୟୁଟର ଯାହା ବି ଆପଣଙ୍କ ଚାପ୍ଟର ରହୁଛି, ଯେଉଁଟାକି ଆପଣଙ୍କ ଏଥିରେ ଦେଖା ହେଇଛି, ତ ସବୁ ଗୁଡ଼ାକ ଆମେ ଏଥିରେ କଭର୍ କରିକି ଚାଲିବା। ଆଉ ମୁଁ ହିଁ ଆପଣଙ୍କୁ ଏଥିରେ କମ୍ପ୍ୟୁଟରର ସବୁ ଜିନିଷ ଟପିକ୍ ଗୁଡ଼ାକୁ କଭର୍ କରିବି। ତ କିଛି ବି ଡାଉଟ୍ ଥିବ କି ଆପଣଙ୍କ ପଢ଼ା ଶୈଳୀ ଯଦି ଜାଣିବାର ଥିବ, ତ ଆପଣଙ୍କ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଦେଖିବେ କି କେମିତି ଆମେ ପଢ଼ଉଛୁ। ତ ସେଇ ହିସାବରେ ଆପଣମାନଙ୍କ ଡିସିଜନ୍ ନେଇକି ଗୋଟେ ବେଷ୍ଟ ଡିସିଜନ୍ ନିଅନ୍ତୁ ଆଉ ଆପଣଙ୍କ ଆମ ସହିତ ଜଏନ୍ ହୁଅନ୍ତୁ। ଆପଣଙ୍କ ଯେଉଁ ନେକ୍ସଟ SI batch ହେବ, ସେଇ SI ବେଚ୍ରେ ଆପଣଙ୍କର ପଢ଼ିକି ସିଲେକ୍ସନ୍ ନେଇକି ଆପଣଙ୍କର ନିଜର କାନ୍ଧରେ ଦୁଇଟା ଲେଖା ଷ୍ଟାର ଲଗେଇବେ, ହେଲା ତ? ତ ଏବେ ଆମର ରିଜନିଂ ଆପଣଙ୍କର ସିଲାବସ୍ଟା ଡିସ୍କସ୍ କରାହେବ। ତ ରିଜନିଂ ସାର୍ ଏବେ ଆସିବେ, ତ ସେମାନେ ତାଙ୍କର ବତେଇବେ କି କେଉଁ କେଉଁ ଚାପ୍ଟରଟା ଆସିଥିଲା ଆଉ କେଉଁଟା ଇମ୍ପୋର୍ଟାଣ୍ଟ ଆଉ କେଉଁଟା ପୁରା ଟୋଟାଲ୍ ସିଲାବସ୍ରେ ଅଛି। ତ ତାକୁ ଆମେ ଡିସ୍କସ୍ କରିବା, ହେଲା? ରହିଲି।
ସମସ୍ତଙ୍କୁ ମୋର ନମସ୍କାର। ଠିକ୍ ଅଛି, ଚାଲ ଏବେ ଦେଖିବା ଆମେ ରିଜନିଂର ସେସନ୍। ଦେଖ ପିଲାମାନେ, ଲାଷ୍ଟ ଇୟର ଯଦି କହିବି, ଆମର ପ୍ରିଭିୟସ୍ ଇୟର ଯଦି କୋଶ୍ଚିନ୍ ଦେଖିବା ଆମେ ଯଦି ଏସ୍ଆଇର, ତ ଦେଖ 2018, 2019 ଆଉ ଯଦି କହିବି 2021, ଏସବୁର ଏକ୍ଜାମ୍ ତ ଆମର ଲେଟ୍ରେ ହେଉଛି, ହେଲା କି ନାହିଁ? ଆମର ଯଦି କହିବି କ୍ୟାଲେଣ୍ଡର ତ ଆଗ ଆସିଯାଉଛି, କିନ୍ତୁ ତାର ଏକ୍ଜାମ୍ ସବୁ କ'ଣ କରୁଛନ୍ତି ନା ଲେଟ୍ରେ କରୁଛନ୍ତି। ତ ଆମେ ଯଦି କହିବା, ଦେଖ 2018ରେ ଯେଉଁ ବି ଆମର ଆସିଥିଲା ଏସ୍ଆଇର କୋଶ୍ଚିନ୍ ସବୁ କେଉଁ କେଉଁ ଚାପ୍ଟରରୁ ଆସିଥିଲା। ଦେଖ, ପ୍ରଥମେ ଯଦି ଆମେ କହିବା ଏକରେ ଦେଖାଯାଉଛି, ଦେଖ ସମସ୍ତଙ୍କୁ ଦେଖାଯାଉଛି ଆଲଫାବେଟ୍ କିମ୍ବା ଲେଟର ସିରିଜ୍। ତ ସିରିଜ୍ ଆମର ଯେକୌଣସି ବି ଏକ୍ଜାମ୍ କୁହ, ସିରିଜ୍ର କୋଶ୍ଚିନ୍ ଥିବାଟା ପୁରା ନିହାତି ଗୋଟେ ଜିନିଷ। ଦେଖ, ସିରିଜ୍ ଥିବ। ଦେଖ, ଯଦି ଆମେ କହିବା ଆଲଫାବେଟ୍ କିମ୍ବା ଲେଟର, ଯେଉଁ ଆମର ଏରୁ ନେଇକି ଜେଡ୍ ଯାଏଁ ଯେତିକି ଆମର ଆଲଫାବେଟ୍ ଥିବ, ସେଥିରୁ ସେ ସିରିଜ୍ର କୋଶ୍ଚିନ୍ ପଚାରିବ, ହେଲା କି? ତ ଇଏ ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ସବୁ ବର୍ଷ ଆସିବ ଆଉ ଯେତେ ବି ଆମର ଏକ୍ଜାମ୍ ଦେଖୁଛେ, ସବୁ ଏକ୍ଜାମ୍ରେ ୟାର କୋଶ୍ଚିନ୍ ଆସିଥାଏ। ତାପରେ ଯଦି ଆମେ କହିବା ଆନାଲୋଜି, ଆନାଲୋଜିରେ କ'ଣ ଥିବ? ୱାର୍ଡ଼ ଆନାଲୋଜି ଥିବ, ନମ୍ବର ଆନାଲୋଜି ଥିବ, ଠିକ୍ ଅଛି କି ନାହିଁ? ଏସବୁ ଆସିଗଲା। ତାପରେ ମିକ୍ସ ଆନାଲୋଜି ଥିବ, ଏସବୁର ଥିବ। ତ ଏଇ ଟପିକ୍ ଭିତରେ ଆମେ କ'ଣ କ'ଣ ଦେଖିବା? ଆମର ସ୍କୋୟାର କ୍ୟୁବ୍ ଥିବ, ଠିକ୍ ଅଛି, ୱାର୍ଡ଼ ଥିବ, ଆମର କ୍ୟାପିଟାଲ ଥିବ, କଣ୍ଟ୍ରି ଥିବ, ଯାହା ବି ସବୁ ରହିଲା ଆମର ଟୋଟାଲ୍ ଜିକେ, ଇଂଲିଶ, ମ୍ୟାଥ୍ ସବୁ କିଛି ଏଠିରେ ମିକ୍ସ ହେଇକି ଥିବ ଆମର କେଉଁଥିରେ? ଆନାଲୋଜିରେ। ତ ଏଇ ବିଷୟରେ ଆମେ ଡିଟେଲରେ ଦେଖିବା। ତାପରେ କ'ଣ ଅଛି? ତାପରେ ଯଦି ଆମେ କହିବା ଥାର୍ଡ଼ ନମ୍ବରରେ କ୍ଲକ୍। ଏଇସବୁ ଆମର ଯଦି କହିବି 2018ରେ ଆସିଥିଲା, ଏଇସବୁଥିର କୋଶ୍ଚିନ୍ ସବୁ ଆସିଥିଲା। ଆମେ ଯଦି କହିବା, ଦେଖ କ୍ଲକ୍, କ୍ୟାଲେଣ୍ଡର, ଇଏ ମଧ୍ୟ ବହୁତ ହିଁ ବଡ଼ ବଡ଼ ଚାପ୍ଟର, ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବୋଲି ଆମେ କହିପାରିବା। କ'ଣ ପାଇଁ ନା ପିଲାମାନଙ୍କ ଡାଉଟ୍ ସବୁ ଥାଏ କେଉଁଥିରେ? ଦେଖିବ ଯଦି ସିରିଜ୍ ହେଇଗଲା, analogy, clock, calendar, blood relation, ଏଇଟା ଗୋଟେ କହିପାରିବା ଆମର ଇଏ ବହୁତ ହିଁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। କ'ଣ ପାଇଁ ନା ବ୍ଲଡ଼ ରିଲେସନ୍ ଆସିଥାଏ ପିଲାମାନେ ସେଇଠି ହିଁ ଯେତେବେଳେ ଆମର ପଏଣ୍ଟିଂ କେସ୍ ଆସିବ, ହେଲା କି ନାହିଁ, ଡାଇରେକ୍ସନ୍ ଆସିଯିବ, ଯେମିତି ଆମର କହିବେ ଜଣକୁ ପଏଣ୍ଟ କରିକି କହୁଥିବେ, ହେଲା କି ନାହିଁ, ଆମର ଫ୍ୟାମିଲି ଗ୍ରୁପ୍ ଦେଇଥିବ, ତ ଏଇସବୁରୁ ଆସିଯାଏ। ତାପରେ କହିବା ଦେଖ ନମ୍ବର 6 ଅଛି ଆମର ସିଟିଂ ଆରେଞ୍ଜମେଣ୍ଟ। ଯେଉଁ ଆମର ସିଟିଂ ଆରେଞ୍ଜମେଣ୍ଟ ଯଦି ଆମେ କହିବା ଲିନିୟର ହେଇଗଲା, ତାପରେ ଯଦି ରାଉଣ୍ଡ ହେଇକି ବସିଥିବେ, ଲିନିୟର ହେଇକି ଏଇଠି ଚାରି ପାଞ୍ଚ ଜଣ ବସିଥିବେ, ଇଏ ଗୋଟେ ହେଇପାରିବ। ସାର୍କୁଲାର ହେଇଯିବ, ଏଇଠି ପାଞ୍ଚ ଜଣ କିମ୍ବା ଛଅ ଜଣ ବସିଥାନ୍ତି ଯେଉଁଟା, ଠିକ୍ ଅଛି। ତାପରେ ଆମର କ'ଣ ହେଇଯିବ? ସ୍କୋୟାର ହେଇଯିବ। ତ ଏଇସବୁ ଆମର ସିଟିଂ ଆରେଞ୍ଜମେଣ୍ଟ ଥିବ, ଯେଉଁକି ଅଲଗା ଅଲଗା ସେପ୍ରେ ସମସ୍ତେ ବସିଥିବେ, ଏସବୁ ଦେଇଥାଏ, ସମସ୍ତେ କୋଶ୍ଚିନ୍ ସବୁ ଦେଖିଥିବ। ନେକ୍ସଟ ଆସିଲା ଅଡ୍ ୱାନ୍ ଆଉଟ୍। ଯଦି ଆମେ କହିବା ଅଡ୍ ୱାନ୍ ଆଉଟ୍, ଏଥିରେ କ'ଣ ଅଛି ନା କିଛି ବି ସେ ୱାର୍ଡ଼ ଦେଇଥିବ, କିଛି ଆଲଫାବେଟ୍ ଦେଇଥିବ, କିଛି ନମ୍ବର୍ସ ଦେଇଥିବ। ତ ସେଇ ଯେଉଁ ଚାରିଟା, 1, 2, 3, ଚାରିଟା କରିକି ଦେଇଥିବ, ତ ଚାରିଟା ନମ୍ବର ଭିତରୁ ଏମିତି ଗୋଟେ ନମ୍ବର ଥିବ ଯେଉଁଟାକି ସେ ଗ୍ରୁପ୍ରୁ ଅଲଗା ଥିବ। ଅଡ୍ ମାନେ କ'ଣ ଜାଣିଛ ସମସ୍ତେ? ଯେଉଁ ଆମର କହିବି ଚାରିଟା ଗ୍ରୁପ୍ ଥିବ, ଚାରି ଜଣଙ୍କ ଭିତରୁ ଜଣେ ଅଲଗା। ଭାବିନିଅ ତୁମେ ଚାରି ଜଣ ସାଙ୍ଗ ଅଛ, ଚାରି ଜଣ ସାଙ୍ଗ ଭିତରୁ ଜଣେ ଭାବିନିଅ ବହୁତ ଡେଙ୍ଗା ଅଛି, ବାକି ତିନି ଜଣ ସମାନ ଅଛ, ତ ଇଏ ସବୁଠୁ ଅଡ୍ ଦେଖାଯିବ କି ନାହିଁ? ତ ସେଇ ଜିନିଷ ହିଁ କହିଛି ଯେ ତ ଗୋଟେ ଅଡ୍ ଥିବ, ତାକୁ ଆମକୁ ଖୋଜିକି ବାହାର କରିବାର ଅଛି। ତ ଅଡ୍ ୱାନ୍ ଆଉଟ୍ ହେଇଗଲା, ନମ୍ବର ହେଇଯାଉ, ୱାର୍ଡ଼ ହେଇଯାଉ, ଯାହା ବି ଥିବ। ନେକ୍ସଟ ଆସିଲା ଦେଖ ନମ୍ବର ସିରିଜ୍। ଇଏ ତ ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆମେ ଯଦି କହିବା ଏସବୁ ବିଷୟରେ ପୁରା ଡିପଲି ଡିସ୍କସନ୍ କରିବା ଯେତେବେଳେ ଆମର ପ୍ରାକ୍ଟିସ୍ ବେସ୍ ଆସିଯିବ, ହେଲା କି ନାହିଁ? ତ ନମ୍ବର ସିରିଜ୍ ଇଏ ଗୋଟେ ମଷ୍ଟ, ଯାହା ବି ନମ୍ବର ଥିବ, ପ୍ରାଇମ୍ ନମ୍ବର ହେଲା, ସ୍କୋୟାର କ୍ୟୁବ୍ ହେଇଗଲା, ଟେବଲ୍ ହେଇଗଲା, ଏସବୁର ଥିବ ଆମର ଯାହା। ତ ନମ୍ବର ସିରିଜ୍ ଆମେ ସବୁ ଦେଖିବା, ଯେଉଁ ଯେଉଁ ବି ଟାଇପ୍ର କୋଶ୍ଚିନ୍ ସବୁ ଥିବ। ନେକ୍ସଟ ଆସିଲା କୋଡ଼ିଂ ଡିକୋଡ଼ିଂ। ତ କିଛି ଗୋଟେ କୋଡ଼୍ ସିଏ ଦେଇଥିବ, ତାକୁ ଆମେ ଡିକୋଡ଼ କରିବା, ଠିକ୍ ଅଛି। କୋଡ଼ିଂ କରିକି କିଛି ଗୋଟେ ଦେଇଥିବ, ଗୋଟେ ଆଲଫାବେଟ୍କୁ ଯଦି କହିବି କୋଡ଼ିଂ କରିକି ଲେଖା ହେଲା, ଆଉ ଗୋଟେ ଆଲଫାବେଟ୍ ଦେଇଥିବ ଯାହାକୁ କି ଆମେ ସେଇ କୋଡ଼ିଂ ୟୁଜ୍ କରିକି ଯେମିତି ତାକୁ କରାଇଦେବ, ଫାଷ୍ଟ ଦୁଇଟାକୁ କରାହେଇଥିବ କୋଡ଼ିଂ, ଠିକ୍ ସେଇଟାକୁ ୟୁଜ୍ କରିକି ଆମେ ଆଉ ଗୋଟେ କୋଡ଼ିଂରେ ତାକୁ ବାହାର କରିବା, ବୁଝିଲେ କି ନାହିଁ? ତ କୋଡ଼ିଂ ଡିକୋଡ଼ିଂ ବି ଦେଖି ସାରିଥିବ ସମସ୍ତେ ୟୁଟ୍ୟୁବ୍, ତ ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ସବୁ ଦେଖୁଛ, ତ ଅବଭିୟସଲି ଭଲ ଲାଗୁଥିବ, ଯେଉଁମାନେ ସମସ୍ତେ ଜଏନ୍ କରିପାରିବେ, ହେଲା। ତାପରେ ଆସିଲା ଆମର ମ୍ୟାଥମେଟିକାଲ ରିଜନିଂ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି। ତାପରେ ଆସିଲା ଇନସର୍ଟ ଦ ମିସିଂ କ୍ୟାରେକ୍ଟର। ଏଠି କ'ଣ କହୁଛି ଦେଖ, ଇନସର୍ଟ ଦ ମିସିଂ କ୍ୟାରେକ୍ଟର, ଗୋଟେ ମିସିଂ କ୍ୟାରେକ୍ଟର ଥିବ, ତାକୁ ଇନସର୍ଟ କରିବାର ଅଛି, ଇଏ ଆସିଗଲା। ତାପରେ ଆସିଲା ଦେଖ ଆଉ କ'ଣ କହୁଛି, ଲଜିକାଲ ଆରେଞ୍ଜମେଣ୍ଟ ଅଫ୍ ୱାର୍ଡ଼ସ୍। ଦେଖ କିଛିଟା ୱାର୍ଡ଼ ଯଦି ଆମେ କହିବା ତିନିଟା, ଚାରିଟା କିମ୍ବା ପାଞ୍ଚଟା ଯଦି ଆମର ୱାର୍ଡ଼ସ୍ ଦେଇଥିବ, ଠିକ୍ ଅଛି, ତ ଏଇଠି କ'ଣ କରିବା ଆମେ ତାକୁ ଆରେଞ୍ଜମେଣ୍ଟରେ ସଜେଇବା। ଯେମିତିକି ପ୍ରଥମେ କିଏ ଆସିବ, ଯଦି କହିବି ଏକ, ଏଇଠି ଦେଇଥିବ 1, 2, 3, 4, ପାଞ୍ଚଟା ୱାର୍ଡ଼ ଦେଇଛି। ତ ଆମେ ଯଦି କହିବା ଯେଉଁ ୱାର୍ଡ଼ଟା ପ୍ରଥମେ ଆସିବ, ଧନ୍ୟ ଭାବିନିଅ 2 ଆଗ ଆସିଲା, ତାପରେ କିଏ ଆସିବା କଥା? 5 ଆସିବା କଥା, ଠିକ୍ ଅଛି। ତାପରେ କିଏ ଆସିବା କଥା? ଧନ୍ୟ 4 ଆସିବା କଥା, ତାପରେ 1 ଆସିବ, ତାପରେ 3, ଏମିତି ମାନେ ଗୋଟେ ୱାର୍ଡ଼ ଆମର ଦେଇଥିବ, ୱାର୍ଡ଼ ଅଫ୍ ପେୟାର, ଯଦି ଆମେ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଦେଇଥିବ, ତ ତାକୁ ଆମେ କ'ଣ କରିବା? ଗୋଟେ ଲଜିକାଲି ସଜେଇବା, ହେଲା କି ନାହିଁ? ଲଜିକାଲି ସଜେଇକି ଲେଖିବା। ଯଦି ଆମର ଯେମିତି କହିବି ଆମର ଏୟାରର ସ୍ପିୟର ସବୁ ଅଛି, ଯେଉଁ ଆମର ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଏସବୁ ଜିନିଷ ଯେମିତି ଲେୟାର ଉପରେ ଲେୟାର, ଲେୟାର ବାଇ ଲେୟାର, ତ ସବୁ ଗୋଟେ ଗୋଟେ ସଜେଇ ହେଇକି ଅଛନ୍ତି କି ନାହିଁ? ତ ସେଇଭଳିଆ ଏହାକୁ ମଧ୍ୟ ଆମେ କ'ଣ କରିବା ନା ସଜେଇକି ଲେଖିବା। ତ ତାକୁ ଆମେ କହିଦେବା କ'ଣ? ଲଜିକାଲ ଆରେଞ୍ଜମେଣ୍ଟ ଅଫ୍ ୱାର୍ଡ଼ସ୍। ତ କିଛି ଗୋଟେ ୱାର୍ଡ଼ ଥିବ କିମ୍ବା ନମ୍ବର ଥିବ, ତାକୁ ଆମେ ସଜେଇକି ଲେଖିବା। ଏଇସବୁ ଚାପ୍ଟର ଆସିଥିଲା ଆମର କେଉଁଥିରେ? ଯଦି ଆମେ କହିବା 2018, ତାର ଏକ୍ଜାମ୍ ତ ଲେଟ୍ରେ ହେଇଥିଲା, ସମସ୍ତେ ଜାଣିଛ। ତ 2018 ବେଚ୍ରେ ଏଇସବୁ ଚାପ୍ଟର ଯଦି ଆମେ କହିବା, ଏଇ ଯେଉଁ 12 ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଏଇସବୁରୁ ଆମର କୋଶ୍ଚିନ୍ସ ଆସିଥିଲା। ତ ୟାକୁ ତ ଦେଖିବା। ତାପରେ ଦେଖିବା ନେକ୍ସଟ 2019 ଯେଉଁ ଆମେ କହିବା, ସେଇଥିରେ କ'ଣ ସବୁ ଆସିଥିଲା ଦେଖିଦିଅ। 2019ରେ ଆସିଥିଲା, ଦେଖ, ଏଇଥିରେ ଚାପ୍ଟର କିଛିଟା କମେଇଛି। ପ୍ରଥମରେ ତ ଆମେ କହିବା ଯଦି ଚାପ୍ଟର ବହୁତ ସାରା ଥିଲା, ଆମର 12ଟା ଚାପ୍ଟର ଥିଲା, ଠିକ୍ ଅଛି। କିନ୍ତୁ ଏଇଠି ଯଦି ଆମେ କହିବା, ଦେଖ, କିଛିଟା ଚାପ୍ଟର ଇଏ ଦେଖ କନଫର୍ମ ଅଛି। ଯଦି ଆମେ କହିବା ଆଲଫାବେଟ୍ ସିରିଜ୍ କିମ୍ବା ଲେଟର ସିରିଜ୍, ଇଏ ଆମର ଫାଷ୍ଟ 2018ରେ ମଧ୍ୟ ଥିଲା, 2019ରେ ମଧ୍ୟ ଅଛି, ଆଗକୁ ବି ଥିବ ଆଉ ଆସୁ ବି ଥିବ, ଠିକ୍ ଅଛି। ତ ଇଏ ଇମ୍ପୋର୍ଟାଣ୍ଟ। ତ ୟାକୁ ବହୁତ ଭଲସେ ଆମେ ଯେତେବେଳେ ବ୍ୟାଚ୍ ଷ୍ଟାର୍ଟ କରିବା, ତ ସେତେବେଳେ ଭଲସେ ପଢ଼ିବା ସମସ୍ତେ। କ୍ଲକ୍ କ୍ୟାଲେଣ୍ଡର, ଇଏ ମଧ୍ୟ ଚେଞ୍ଜ ହେବାର ନାହିଁ। ବ୍ଲଡ଼ ରିଲେସନ୍, ଇଏ ମଧ୍ୟ ଆସୁଛି। ତାପରେ ଦେଖ, ସିଟିଂ ଆରେଞ୍ଜମେଣ୍ଟ, ଯେଉଁ ମୁଁ କହିଥିଲି ସମସ୍ତେ ସିଟିଂ ହେଇକି ବସିଥିବେ, ଆମର ସାର୍କୁଲାର ହେଇଗଲା, ଲିନିୟର ହେଇଗଲା, ସ୍କୋୟାର ହେଇଗଲା, ପେଣ୍ଟାଗନ୍ କହିପାର। ତ କେଉଁ କେଉଁ ସେପ୍ରେ ସମସ୍ତେ ବସିଥିବେ, ତାଙ୍କର ସବୁ ଆମେ ଡାଇଗ୍ରାମ ବନେଇବା। ତାପରେ କ'ଣ କହୁଛି ଦେଖ, ନମ୍ବର ସିରିଜ୍। ତ ସିରିଜ୍ର ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଲେଟର ସିରିଜ୍ ହେଇଗଲା, ନମ୍ବର ସିରିଜ୍ ହେଇଗଲା। ଦେନ୍ ଆସିବ କୋଡ଼ିଂ। କୋଡ଼ିଂ ଡିକୋଡ଼ିଂ ଯଦି ଆମେ କହିବା, କୋଡ଼ିଂ ଡିକୋଡ଼ିଂ ଆଗରୁ ବି କହିଥିଲି, ଏଠି ମଧ୍ୟ 2019ରେ ଯଦି କହିବି SI ଆମର ଏକ୍ଜାମ୍ରେ କୋଡ଼ିଂର ମଧ୍ୟ ଆସିଥିଲା। ଆଉ ଏଇଟା ଗୋଟେ ଯେଉଁ ଚାପ୍ଟର ଆମେ କହିବା ନମ୍ବର 8, ଡାଇରେକ୍ସନ୍, ଏଥିରୁ ମଧ୍ୟ ସେ କୋଶ୍ଚିନ୍ସ ଏଡ଼୍ କରିଥିଲା। ଡାଇରେକ୍ସନ୍ ଯେଉଁ ଆମର କହିବି ପଏଣ୍ଟିଂ, ସମସ୍ତେ ଜାଣିଛ, ଆମର ଡାଇରେକ୍ସନ୍ ସବୁ ଜାଣିଥିବ। ଏସବୁ ଡାଇରେକ୍ସନ୍ ବିଷୟରେ ଆମେ ଟୋଟାଲ୍ ଡିଟେଲରେ ଜାଣିବା, ଠିକ୍ ଅଛି। ଡାଇରେକ୍ସନ୍ ଯାହା ବି ଥିବ ଆମର north east, cardinal direction, normal direction, ଯାହା ବି ସବୁ ରହିବ ଟପିକ୍ର ଟୋଟାଲ୍ ଚାପ୍ଟର ଆମେ କ୍ଲିଅର୍ କରିବା। ଚାଲ ନେକ୍ସଟ ଦେଖିବା ଆମର 2021ରେ କେଉଁ କେଉଁ ଚାପ୍ଟର। ଇଏ ତ ପ୍ରଥମେ ଯଦି କହିବି, ଦେଖ, ପୁରା ଟୋଟାଲ୍ ହିଁ କମେଇ ଦେଇଛି। ଆମେ ଯଦି କହିବା ଟୋଟାଲ୍ କମେଇ ଦେଇଛି, କ'ଣ କରିଛି ଦେଖ। ବ୍ଲଡ଼ ରିଲେସନ୍ କେତେଟା କୋଶ୍ଚିନ୍ ଏଇଠି ଆମେ ଜାଣିପାରିବା କି ଆକ୍ଚୁଆଲି ବ୍ଲଡ଼ ରିଲେସନ୍ କେତେଟା କୋଶ୍ଚିନ୍ ଆନାଲିସିସ୍ କରାହେଇଛି, ତ ଜଣାପଡ଼ୁଥିବ ସମସ୍ତଙ୍କୁ। ବ୍ଲଡ଼ ରିଲେସନ୍ ଆସିଥିଲା ଆମର କହିପାରିବା କେତେଟା କୋଶ୍ଚିନ୍ ଅଛି ଆମର, ଦୁଇଟା କୋଶ୍ଚିନ୍। ଏଥିରୁ ଆସିଥିଲା ଦୁଇଟା କୋଶ୍ଚିନ୍, ଡାଇରେକ୍ସନ୍ରୁ ଆସିଥିଲା ଦୁଇଟା କୋଶ୍ଚିନ୍। ତାପରେ ଦେଖ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟର ଗୁଡ଼ା ଆଗରୁ ଆସୁନଥିଲା, କିନ୍ତୁ ଏବେ ଦେଖ ଦେଇଛି, ହେଲା କି ନାହିଁ? ତ ଆମେ କୌଣସି ବି ଗୋଟେ ଚାପ୍ଟରକୁ ଆମେ ସ୍କିପ୍ କରିପାରିବା ନାହିଁ, ହେଲା କି ନାହିଁ? ତ ଆମେ କେବେ ବି ସିଏ କୌଣସି ବି ଚାପ୍ଟରରୁ ଏକ୍ଜାମ୍ର କ'ଣ କହିବି କୋଶ୍ଚିନ୍ ସବୁ ଦେଇପାରେ, ଠିକ୍ ଅଛି। ତ ଏଇ ଦେଖ, ଷ୍ଟେଟମେଣ୍ଟ ଆଜମ୍ପସନ୍ ଆଉ ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏଇ ଚାପ୍ଟରରୁ ପୂର୍ବରୁ କୋଶ୍ଚିନ୍ ନଥିଲା, କିନ୍ତୁ ଯେତେବେଳେ ପରେ ପରେ ସିଏ ଆସିଲା, କ'ଣ କରିଛି ନା ଏଇ ଚାପ୍ଟରରୁ ବହୁତ ବହୁତ ସାରା କୋଶ୍ଚିନ୍ ଏଡ଼୍ କରିଛି। ଦେଖିପାରୁଥିବ, ଷ୍ଟେଟମେଣ୍ଟ ଆଜମ୍ପସନ୍ରୁ ଆମର ପାଞ୍ଚଟା କୋଶ୍ଚିନ୍ ଏଡ଼୍ କରାହେଇଛି, ଷ୍ଟେଟମେଣ୍ଟ କନକ୍ଲୁଜନ୍ରୁ ମଧ୍ୟ ପାଞ୍ଚଟା କୋଶ୍ଚିନ୍ ଏଡ଼୍ କରାହେଇଛି, ଯେଉଁଟାକି ଆମର କଣ୍ଟିନ୍ୟୁଅସଲି ଆସୁଛି। ମାନେ ଯଦି କହିବି ଦେଖ, ଆସିବ ଯେମିତି 1, 2, 3, 4, 5, ସିରିଏଲି ପାଞ୍ଚଟା ଯାକ ପୁରା ଆସିବ, ଏମିତି ହେଇକି ଆସୁଛି। ତାପରେ ଯଦି କହିବି କନକ୍ଲୁଜନ୍ କଥା, ଇଏ ଆଜମ୍ପସନ୍ ହେଇଗଲା, କନକ୍ଲୁଜନ୍ ମଧ୍ୟ 1ରୁ ନେଇକି 5 ଯାଏଁ ପୁରା ଟୋଟାଲ୍ ସିରିଏଲି ଆସୁଛି। ତ ଏଇସବୁ ଆମେ ଦେଖିବା, ଏଇ ଚାପ୍ଟର ସବୁ ପୁରା ଡିପଲି ଯାହା ବି ଥିବ ତା ଭିତରେ ସବୁ ଡିସ୍କସନ୍ କରିବା। ନେକ୍ସଟ ଆସିଲା କୋଡ଼ିଂ ଡିକୋଡ଼ିଂ। ଇଏ ତ ସବୁ ବର୍ଷ ଆସୁଛି, ଇଏ ତ କନଫର୍ମ ଗୋଟେ ଚାପ୍ଟର ଯିଏକି ଆସୁଛି, ହେଇଗଲା। ଏଠି ଆସିଲା ଆମର 2ରୁ ନେଇକି 3 କୋଶ୍ଚିନ୍ ଆସିଥିଲା, ତ ଆମେ କହିପାରିବା 2 କିମ୍ବା 3 କୋଶ୍ଚିନ୍। ତାପରେ ଆସିଲା ଅଡ୍ ୱାନ୍ ଆଉଟ୍, ଯିଏକି ପ୍ରଥମ 2018ରେ ଆସିଥିଲା, 19ରେ ଆସିଥିଲା, 2020 ବି କହିପାରିବା ଅଡ୍ ୱାନ୍ ଆଉଟ୍। ତ ଇଏ ମଧ୍ୟ ହେଇଗଲା, ଆସୁଛି ଅଡ୍ ୱାନ୍ ଆଉଟ୍। ଚାରିଟା ୱାର୍ଡ଼ ଥିବ କିମ୍ବା ଚାରିଟା ପେୟାର ଥିବ, ନମ୍ବର ପେୟାର ହେଇଗଲା, ସେସବୁରୁ ଅଡ୍ ଯେଉଁଟା ଆମର ଅଲଗା ଥିବ, ଯେଉଁଟା ଡିଫରେଣ୍ଟ ଥିବ, ତାକୁ ଆମେ ସାଇଡ଼୍ କରିବା, ବାଛିକି ଅଲଗା କରିବା, ସେତିକି ଜିନିଷ ହେଇଗଲା। ତ ଧୀରେ ଧୀରେ ସେ ସିଲାବସ୍ କମେଇ ଦେଉଛି, କିନ୍ତୁ ଆମେ କହିପାରିବା ନାହିଁ କି ଏଇ ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ଆସିବ, ହେଲା କି ନାହିଁ, ସେଥିରେ କେଉଁ କେଉଁ ଚାପ୍ଟରରୁ ଦେବ। ଆମେ ଏମିତି ନାହିଁ କି କେଉଁ ଚାପ୍ଟରକୁ ସ୍କିପ୍ କରିପାରିବା, ହେଲା କି? ତ ଆମେ ଆମର ଦାୟିତ୍ୱ ହେଲା କି କ'ଣ କରିବା ନା ସବୁ ଚାପ୍ଟର ଯାହା ବି ଅଛି ସବୁ ଚାପ୍ଟରକୁ ଆମେ ଫଲୋ କରିକି ଯିବା, ଯାହା ବି ସିଲାବସ୍ରେ ଅଛି ଆମର ସବୁ ଚାପ୍ଟରକୁ ଆମେ ଫଲୋ କରିକି ଯିବା। ତ ଦେଖ ପିଲାମାନେ, ରିଜନିଂର ସିଲାବସ୍ଟା ଆମର କ'ଣ ଥିବ ଦେଖ। ଫାଷ୍ଟ ତ ହେଇଗଲା ଆନାଲୋଜି, ଯେଉଁଟାକି ଆମର ଏକ୍ଜାମ୍ରେ ଆସୁଛି, ତ ଆମେ କହିପାରିବା ଆନାଲୋଜି ତ ଛାଡ଼ିପାରିବା ନାହିଁ। ତାପରେ ଆସିଲା କ୍ଲାସିଫିକେସନ୍, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ୟାର ଏକ୍ଜାମ୍ରେ ଆସିନାହିଁ, କିନ୍ତୁ ଏଇଟା ଜଣା ନାହିଁ ଯେ ଆଗକୁ ଆସିବ କି ନାହିଁ, ଦେଇ ବି ପାରେ। କ'ଣ ପାଇଁ ନା ନୂଆ ନୂଆ ଚାପ୍ଟର ସିଏ ଏଡ଼୍ କରୁଛି। ଯେମିତି କହିବା 2018ରେ କିଛିଟା ଛାଡ଼ିଲା, ଅଲଗା କିଛି ଏଡ଼୍ କଲା। ତାପରେ ପୁଣି 2019ରେ କିଛିଟା ଛାଡ଼ିଲା, ପୁଣି ଏଡ଼୍ କଲା। 2021ରେ ବି ସେମିତି କରିଛି, କିଛିଟା ଛାଡ଼ି ଦେଇଛି, ନୂଆ ନୂଆ ଏଡ଼୍ କରୁଛି। ତ ଆମେ ସବୁ ଚାପ୍ଟରକୁ ଦେଖିଯିବା ଯାହା ବି ଆମର ସିଲାବସ୍। ଆଲଫାବେଟ୍ ଟେଷ୍ଟ ହେଇଗଲା, ଠିକ୍ ଅଛି। କୋଡ଼ିଂ ଡିକୋଡ଼ିଂ ଇଏ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଇଏ ତ ଏଡ଼୍ ହେବ କନଫର୍ମ ଜିନିଷ। ଲେଟର ସିରିଜ୍, ନମ୍ବର ସିରିଜ୍, ୟାକୁ କେହି ବି ସ୍କିପ୍ କରିବେ ନାହିଁ। କ'ଣ ପାଇଁ ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଥିରୁ 2ରୁ 3 କୋଶ୍ଚିନ୍ ସବୁଥିରୁ ଆସୁଛି, ଠିକ୍ ଅଛି। ତାପରେ ଲଜିକାଲ୍ ଅର୍ଡ଼ର ଅଫ୍ ୱାର୍ଡ଼। ତ ୱାର୍ଡ଼ ଯଦି ଆମେ କହିବା, ୱାର୍ଡ଼କୁ କେମିତି ସଜେଇକି ଲେଖିବା, କହିଥିଲି ପାଞ୍ଚଟା ୱାର୍ଡ଼ ଥିବ, ଆଗ ପଛ କିଏ ହେବ ତାକୁ ଆମେ ଲେଖିବା। ତାପରେ ୱାର୍ଡ଼ ଫର୍ମେସନ୍, ୱାର୍ଡ଼ କେମିତି ଫର୍ମେସନ୍ ହେଇଥାଏ, କେମିତି ତାକୁ ଫର୍ମ ହେଇଥାଏ, ଏସବୁ ଦେବା। ଗୋଟେ ୱାର୍ଡ଼ ଦେଇଥିବ, ତାକୁ ୟୁଜ୍ କରିକି ଆଉ କେଉଁ ୱାର୍ଡ଼ ଫର୍ମ ହେଇପାରିବ, ସେସବୁ ଜିନିଷ ବିଷୟରେ ଆମେ ଶିଖିବା। ଡାଇରେକ୍ସନ୍ ଆସିବ, ନମ୍ବର ର୍ୟାଙ୍କିଙ୍ଗ ଆସିଲା, ଯେଉଁଟା ଆମର ଅର୍ଡ଼ର ର୍ୟାଙ୍କିଙ୍ଗ ବୋଲି କହୁଛ ସମସ୍ତେ। ଯଦି ଗୋଟେ ପିଲା ଏତିକି ନମ୍ବର ଥିବ, ତାକୁ ପୁଣି ଚେଞ୍ଜ କରାହେଲା ପୋଜିସନ୍, ତ ସେସବୁ ଆମର ତାର ରୁଲ୍ସ, ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି, ତିନିଟା ଚାରିଟା ପାଞ୍ଚଟା ରୁଲ୍ସ ଅଛି, ତ ସେସବୁ ବିଷୟରେ ବି ଆମେ ଶିଖିବା। ତାପରେ ଦେଖିବା ଆଉ କ'ଣ ଅଛି, ଇନସର୍ଟ ଦ ମିସିଂ କ୍ୟାରେକ୍ଟର। ଇଏ ଗୋଟେ ନୂଆ ଚାପ୍ଟର ଦେଖିଦିଅ, ଇନସର୍ଟ ଦ ମିସିଂ କ୍ୟାରେକ୍ଟର। ତ ଆମର କିଛି ଗୋଟେ ଆମର ଦେଖିଥିବ ସମସ୍ତେ, ଗୋଟେ ବକ୍ସ ଟାଇପ୍ର ଗୋଟେ ଥାଏ, ଦେଖିଛ କି ନାହିଁ?
ଏମିତି ସମସ୍ତେ ଖେଳିଥିବ ବି। ତ ଏଇଠି ଦେଇଥିବ ଯଦି ଏଇ ରୋ କିମ୍ବା କଲମ ଯଦି ଯେଇଟା ବି କହିପାର, ଠିକ୍ ଅଛି, ରୋ କଲମରେ ଦେଖିବ ତ ଏଇଠି ଦେଖ ଗୋଟେ ନମ୍ବର ଦେଇଥିବ ଏମିତି ଗ୍ରୁପ୍ ହେଇକି, ଆଉ ଗୋଟେ କୋଶ୍ଚିନ୍ ମାର୍କ ଗୋଟେ ଥିବ ଗୋଟେ ଜାଗାରେ, ଠିକ୍ ଅଛି। ସେଇ କୋଶ୍ଚିନ୍ ମାର୍କ ଜାଗାରେ ଯେମିତି ଏଇସବୁ ରିଲେଟ୍ କରୁଥିବେ, ୟାକୁ ମଧ୍ୟ ଖୋଜିକି ବାହାର କରିବାର ଥାଏ। ୟାକୁ କୁହନ୍ତି ଆମର ଇନସର୍ଟ ଦ ମିସିଂ କ୍ୟାରେକ୍ଟର। ଏଇ ଯେଉଁ ଆମର କ୍ୟାରେକ୍ଟର କୋଶ୍ଚିନ୍ ମାର୍କ ଜାଗାରେ ଗୋଟେ ମିସିଂ, ଆମର କ'ଣ କହିବି, କୋଶ୍ଚିନ୍ ମାର୍କ ଦିଆହେଇଛି, ତ ଏଇ ଜାଗାରେ ଯେଉଁ ବି ନମ୍ବର ମିସିଂ ଥିବ ତାକୁ ଆମେ ଆଣିକି ଏଡ଼୍ କରିବା, ସେଇ ଜିନିଷ କୁହାହେଇଛି। ତାପରେ ଆସିଲା ନମ୍ବର 12 ବ୍ଲଡ଼ ରିଲେସନ୍, ଇଏ ତ ଇମ୍ପୋର୍ଟାଣ୍ଟ ଆସିଯିବ। ତାପରେ ଆସିଲା ମ୍ୟାଥମେଟିକାଲ ଅପରେସନ୍, ୟା କ'ଣ ଥିବ ନା ଆମର ଯେଉଁ ବଡ଼ମାସ ରୁଲ୍ ଥିବ, ବଡ଼ମାସ ରୁଲ୍ ଥିବ, ୟାକୁ ୟୁଜ୍ କରିକି ଆମେ ଏସବୁ ବାହାର କରିବା। ଯେମିତି ଆମର ମଲ୍ଟିପ୍ଲାଏ ଡିଭିଜନ୍ ହେଇଗଲା, ତାପରେ ପ୍ଲସ୍ ମାଇନସ୍, ଏଇସବୁକୁ ୟୁଜ୍ କରିକି ଆମେ କ'ଣ କରିବା ନା ଆମର କିଛି କାଲକୁଲେସନ୍ କରିବା। ଯେମିତି ଆମର ଦେଇଥିବ ପ୍ଲସ୍ ମାଇନସ୍ ଏସବୁ ଏଡ଼୍ କରିକି ନମ୍ବର ସବୁ କିଛି ଦେଇଥିବ, ତାକୁ ଆମେ ଆଗ ପଛ ସଲ୍ଭ କରିକି ସବୁ ଆମେ ଆନ୍ସର୍କୁ ବାହାର କରିବା। ତ ଇଏ ହେଇଯିବ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକାଲ ଅପରେସନ୍। ତାପରେ ଆସିଲା ଦେଖ କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର, ଗୋଟେ ଜାଗାରେ ଲେଖା ହେଇଛି, କ'ଣ ପାଇଁ ଜାଗା ନାହିଁ। ଦେଖ କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର, ଇଏ ଆମର ସବୁଠୁ ବଡ଼ ବଡ଼ ଚାପ୍ଟର ଗୋଟେ ଗୋଟେ ଅଛି କ୍ଲକ୍ କ୍ୟାଲେଣ୍ଡର, ତାର ବି ରୁଲ୍ସ ରେଗୁଲେସନ୍ ବହୁତ ସାରା ଅଛି। କ୍ଲକ୍ର ଯଦି କ୍ୟାଲେଣ୍ଡର ଆମେ କହିବା କୋଡ଼ିଂ ଆସିଯିବ, ଯଦି ଆମର କହିବା ଇୟର୍ କୋଡ଼୍, ମନ୍ଥ କୋଡ଼୍, ଡେର କୋଡ଼୍, ସବୁର କୋଡ଼୍ ଅଛି, ସମସ୍ତେ ଜାଣିଥିବ କୋଡ଼୍ ସବୁ ଅଛି। ତ ଏଇସବୁ ଆମେ ଆଗକୁ ଦେଖିବା। ତାପରେ କ୍ଲକ୍ ଯଦି କହିବି ସିଏ କେତେ ଡିଗ୍ରୀ ଫର୍ମେସନ୍ ହେଇଗଲା, ତାର ରିଫ୍ଲେକ୍ଟ ଆଙ୍ଗେଲ୍ କହିପାରିବ, ଠିକ୍ ଅଛି। ଆଉ କ'ଣ କହିପାରିବା, ତାର ଯଦି ମିରର ଇମେଜ୍, ୱାଟର ଇମେଜ୍ କହିପାରିବା। ଯେମିତି ଆମର କ୍ଲକ୍ର ମିରର ଆଙ୍ଗେଲ୍ ପଚାରେ, ଆମର ୱାଟର ଆଙ୍ଗେଲ୍ ପଚାରି ଦିଏ, ଜାଣିଛ ସମସ୍ତେ। ଚାଲ ତାପରେ ଦେଖିବା ମ୍ୟାଥମେଟିକାଲ ରିଜନିଂ। ଏଥିରେ ଏମିତି ଗୋଟେ ରିଜନିଂ ଥିବ ଆମର, ଦେଖ ଦିଆଯାଇଛି ରିଜନିଂରେ ଗୋଟେ ଟପିକ୍ ମ୍ୟାଥମେଟିକାଲ, ମାନେ ଏଠି ମ୍ୟାଥ୍ ମିକ୍ସ ହେଇକି ଥିବ, ଏମିତି ଗୋଟେ କ୍ୱେଶ୍ଚିନ୍ ଥିବ ଯେଉଁଟାକି ଆମର କ'ଣ କହିବି ମ୍ୟାଥ୍ ଭଳିଆ ଥିବ ପୁରା, ଆମେ ଯେମିତି କହିବା ପୁରା ମ୍ୟାଥ୍ ସଲ୍ଭ କରୁଛେ ସେଇ ଟାଇପ୍ର ଇଏ କ୍ୱେଶ୍ଚିନ୍ ଥିବ, ଠିକ୍ ଅଛି। ତାପରେ ଆସିବ ସିଲୋଜିମ୍ସ ଆସିବ, ଠିକ୍ ଅଛି। ଇଏ ନୂଆ ନୂଆ ଚାପ୍ଟର ଗୁଡ଼ା ସବୁ। ଷ୍ଟେଟମେଣ୍ଟ କନକ୍ଲୁଜନ୍ ଲାଷ୍ଟ ଇୟର୍ ଆସିଥିଲା, ଯେଉଁଟା ଆମର ଲାଷ୍ଟ ବର୍ଷ ଯାଇଥିଲା, ତ ଇଏ ନୂଆ ଚାପ୍ଟର ଏଡ଼୍ କରିଛି, ତାକୁ ମଧ୍ୟ ଆମେ ସବୁ କ'ଣ ପଢ଼ିବା, ଷ୍ଟଡି କରିବା ତା ବିଷୟରେ ଯାହା ବି ଅଛି। ଆଉ ଷ୍ଟେଟମେଣ୍ଟ ଆଜମ୍ପସନ୍, ଇଏ ମଧ୍ୟ ଗୋଟେ ମାନେ ଟପିକ୍ ଅଛି, ୟାକୁ ବି ଆମେ ଦେଖିବା। ଆଜମ୍ପସନ୍ ଏଥିରୁ ଲାଷ୍ଟ ଇୟର୍ ଆସିଥିଲା କେତେ, ମୁଁ କହିଥିଲି ଟିକେ ଆଗରୁ, କନକ୍ଲୁଜନରୁ ଆସିଥିଲା 5ଟା କ୍ୱେଶ୍ଚିନ୍ ଆଉ ଆଜମ୍ପସନ୍ରୁ ଆସିଥିଲା ମଧ୍ୟ 5ଟା କ୍ୱେଶ୍ଚିନ୍। ତ ଆମେ କହିପାରିବା 5 5 10 କ୍ୱେଶ୍ଚିନ୍ ଆସୁଛି, ତ ତାକୁ ଆମେ ସ୍କିପ୍ କରିପାରିବା ହିଁ ନାହିଁ। ତାପରେ ଆସିଲା ଆମର ସିଟିଂ ଆରେଞ୍ଜମେଣ୍ଟ, ଆଉ ଫାଇନାଲି ଆସିବ ଅଡ୍ ୱାନ୍ ଆଉଟ୍, 5ଟା ଭିତରୁ ଗୋଟେ ଅଡ୍ ଥିବ, ତାକୁ ଆମେ ଖୋଜିକି ବାହାର କରିବା, ସେସବୁ ବିଷୟରେ ଥିବ। ତ ଯାହା ବି ସବୁ ଚାପ୍ଟର ଦେଖୁଛେ ସମସ୍ତେ, ଏଇସବୁକୁ ଆମର ପ୍ରାକ୍ଟିସ୍ ବ୍ୟାଚ୍ରେ କ'ଣ ନା ପୁରା ବେସିକ୍ରୁ ଯେଉଁ ପିଲାମାନଙ୍କର ବି ଡାଉଟ୍ ଥିବ ସମସ୍ତେ କ'ଣ କରିବେ ନା ଏଇଠୁ ପ୍ରାକ୍ଟିସ୍ ବ୍ୟାଚ୍ ନେଇକି ବେସିକ୍ରୁ ସବୁ ଟପିକ୍ ଯାହା ବି ଅଛି ଚାପ୍ଟର ସବୁ କ୍ଲିୟର ହେବା। ଆମେ ତ କହିପାରିବା ନାହିଁ ଯେ ଯାହା ଯାହା ବି ପୂର୍ବରୁ ଚାପ୍ଟର ଆସିଥିଲା ସେଇ ଚାପ୍ଟରରୁ ହିଁ ପଡ଼ିବ, ହେଲା ଥରକୁ ଥର ସିଏ ଚେଞ୍ଜ କରିଦେଉଛି। ସେଥିପାଇଁ ଆମେ ସବୁକୁ ଜିନିଷକୁ ଦେଖିଦେବା, ତାହେଲେ ଏକ୍ଜାମ୍ରେ ଯେଉଁଥିରେ ବି ଆସୁ ତାକୁ ଆମେ ସଲ୍ଭ କରିପାରିବା, ଠିକ୍ ଅଛି। ଏତିକି ହେଇଗଲା ଆମର ଟୋଟାଲ୍ ରିଜନିଂର ସିଲାବସ୍ ଥିଲା। ତାପରେ ଆଉ କ'ଣ ଅଛି ଦେଖିବା, ଆଉ ତ ସିଲାବସ୍ ନାହିଁ। ଏବେ ଆସିବ ଆମର ଓଡ଼ିଆ ଟପିକ୍ ଆସିଥିଲା, ତ ଓଡ଼ିଆ ସାର୍ ଆସିବେ ଆଉ ଓଡ଼ିଆର ଯାହା ବି ସିଲାବସ୍ ଅଛି ଡିଟେଲ୍ସ ତା ବିଷୟରେ ଜଣାଇବେ। ଆମର ରିଜନିଂର ଏତିକି ହିଁ ଚାପ୍ଟର ସାରା ଥିଲା। ଯଦି ଆମେ ଟୋଟାଲ୍ କହିବା 20, ସମସ୍ତେ ଦେଖିପାରୁଥିବ 20 ଚାପ୍ଟର ଅଛି। ତ ଆଟଲିଷ୍ଟ ଯଦି କହିବା ଗୋଟେ ଟପିକ୍କୁ 2 ଦିନ କିମ୍ବା 4 ଦିନ କିମ୍ବା ଯେତେ ବି ଦିନ ଲାଗୁ ଟୋଟାଲ୍ ଆମେ କ୍ଲିୟର ହେଇକି ଯିବା, ଠିକ୍ ଅଛି। ଏବେ ଓଡ଼ିଆ ସାର୍ ଆସିବେ, ତ ତାଙ୍କର ସିଲାବସ୍ କ'ଣ କ'ଣ ଅଛି ସବୁ ବିଷୟରେ ଜଣାଇବେ, ଠିକ୍ ଅଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ଆଜି ଆମେ ଦେଖ ଏସ୍ଆଇର ଯାହା ବି ତୁମର ସିଲାବସ୍ ରହିଥିଲା, ହେଲା, ଯେମିତିକି ତୁମର ପିଲାମାନେ ଏକ୍ଜାମ୍ ହେଇଥିଲା, ତୁମେ ଜାଣିସାରିଥିବ, ଆମର 2018 ହେଲା, 2019 ହେଲା ବା 2021 ହେଲା। ତ ଏଇ କ୍ଷେତ୍ରରେ ତୁମର କ'ଣ ହେଇଥିଲା ନା ତୁମର ଏସ୍ଆଇର ଏକ୍ଜାମ୍ ହେଇଥିଲା। ଆଉ ଦେଖ, ଯେଉଁ ଯେଉଁ ଟପିକ୍ରୁ ତୁମର କ୍ୱେଶ୍ଚିନ୍ ଆସିଥିଲା, ସେସବୁ ଆମ ଟପିକ୍କୁ ଆଜି ଆମେ ଟିକେ ଆଲୋଚନା କରିଦେବା। ଦେଖ, ଗୋଟେ ଜିନିଷ ତୁମେ ମନେ ରଖିଥିବ କି ଯେତେବେଳେ ଆମେ ପିଲାମାନେ ରଣକ୍ଷେତ୍ରକୁ ଯିବା, ତ ସେତେବେଳେ ଆମେ ବି କିଛିଟା ଶିଖିଥିବା କଥା, ବୁଝୁଛ ନା ନାହିଁ? ଆମେ ଦେଖ, ଯଦି ଆମେ ବିନା ଯୁଦ୍ଧରେ, ମାନେ ଆମେ କ'ଣ, ଆମର ଯଦି କିଛି ପ୍ରାକ୍ଟିସ୍ ନଥିବ, ଆମେ ଯଦି ସେଇ କ୍ଷେତ୍ରକୁ ଯିବା, ତ ସେଇ କ୍ଷେତ୍ରରେ ଆମେ କ'ଣ ହେବା? ଅନ୍ୟ ଦ୍ୱାରା ଆମେ ନିହତ ହେଇଯିବା, ହେଲା। ତ ଦେଖ, ସେଇ ସବୁ ଜିନିଷକୁ ଆମେ ଟିକେ କରିବା ନାହିଁ। ଏବେଠାରୁ ଆମେ କ'ଣ ହେବା? ସତର୍କ ହେବା। ଯଦି ତୁମେ ମାନେ ଚାହୁଁଛ କି ଦେଖ, ଫ୍ୟୁଚରରେ ମୁଁ କ'ଣ ହେଇଥିବ, ଷ୍ଟାର ଲାଗିଥିବ, ମୁଁ କ'ଣ ହେଇଥିବି, ଏସ୍ଆଇରେ ଥିବି, ତ ଯଦି ତୁମେ ପିଲାମାନେ ସ୍ୱପ୍ନ ଅଛି, ତ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ତୁମକୁ ଦେଖ ନିର୍ଦ୍ଦିଷ୍ଟ ମାର୍ଗ ଦରକାର, ହେଲା। ଆଉ ସେଇ ମାର୍ଗ ପିଲାମାନେ କ'ଣ ରହିବ କି ତୁମକୁ ଦେଖ କେଉଁ ଜିନିଷ ପଢ଼ିବାର ଅଛି, କେଉଁ ଜିନିଷକୁ ଆଭଏଡ଼ କରିବାର ଅଛି, କେମିତି କେମିତି ପଢ଼ିବାର ଅଛି, କେଉଁ ଟପିକ୍ରେ ତୁମକୁ କେତେ କେତେ କ୍ୱେଶ୍ଚିନ୍ ଆସୁଛି, ହେଲା। ତ ସେଇ ସବୁ ଜିନିଷକୁ ତୁମର ଜାଣିବାର ଅଛି, ବୁଝିଲା? ଦେଖ, ଅଯଥାରେ ଦେଖ ବହୁତ ସାରା ଟପିକ୍ ପଢ଼ି କିଛି ଫାଇଦା ନାହିଁ ପିଲାମାନେ। ଯେତିକି ତୁମର ଦରକାର, ହେଲା, ଯେଉଁ ପ୍ରକାର ତୁମର କ୍ୱେଶ୍ଚିନ୍ ଅଛି, ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି, ତ ସେଇ ଟପିକ୍କୁ ନେଇକି ଆମେ ଟିକେ ଆଲୋଚନା କରିଦେବା, ହେଲା। ତ ଦେଖ, ଆଜିର ଯେଉଁ ତୁମର ସେଟ୍ ଥିବ, ତୁମେ ଜାଣିସାରିଥିବ, ଆମର ଦେଖ 2018, 2019 ଆଉ ତୁମର ଯେଉଁ 2021ରେ ଯେଉଁ ତୁମର ଏକ୍ଜାମ୍ ହେଇଥିଲା, ହେଲା, ଆଉ ସେଇ କ୍ଷେତ୍ରରେ ଯାହା ଯାହା ତୁମର କ୍ୱେଶ୍ଚିନ୍ ଆସିଥିଲା, ଯେଉଁ ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସିଥିଲା, ତ ସେଇ ସବୁ ଜିନିଷକୁ ଆମେ ଏଠି ଟିକେ ଆଲୋଚନା କରିଦେବା, ହେଲା। ତ ପ୍ରଥମେ ପିଲାମାନେ ଦେଖିଦେବ, ଆମର ଯେଉଁ 2018 ଥିଲା, 2018 ଥିଲା, 2018ରେ ତୁମର କେଉଁ କେଉଁ ବିଷୟରୁ ତୁମର ପିଲାମାନେ କ'ଣ କ୍ୱେଶ୍ଚିନ୍ ଆସିଥିଲା, ବୁଝିଲା? ଦେଖ, ପ୍ରଥମେ ତୁମର କ'ଣ ଥିଲା? ଦେଖ, ଅନୁଚ୍ଛେଦ। ଅନୁଚ୍ଛେଦ ଦେଖ, ସିଏ ଆସୁଛି, ବୁଝିଲା? ସେ ତୁମର ଦେଖ ଲମ୍ବା ଚଉଡ଼ାକି ତୁମର ଅନୁଚ୍ଛେଦ ଆସୁଛି, ଯେଉଁଠି ତୁମର 5 5 ମାର୍କର ଏମିତି କିଛି ରହିଛି ପିଲାମାନେ, ହେଲା? ଯେଉଁଟାକି ତୁମର ଦେଖ ପଢ଼ବା ଦ୍ୱାରା ତୁମେ ଜାଣିପାରିବ ସେସବୁ ଜିନିଷ। ଆଉ ଦେଖ, ସେ ତୁମର ଟାଇମ୍ ନେବ ହିଁ ନେବ, କାରଣ ଦେଖ ଅନୁଚ୍ଛେଦର ମାର୍କ ତ ତୁମେ ଆଣିପାରିବ, କିନ୍ତୁ ତୁମର ପିଲାମାନେ ଅସୁବିଧା ହେବ ତାକୁ ପଢ଼ିବାରେ, ବୁଝିଲା? ତାକୁ ପଢ଼ିବ, ବୁଝିବ, ହେଲା? ତ ତେଣୁକି ଦେଖ, ତାକୁ ତୁମେ ବାରମ୍ବାର ବାରମ୍ବାର ଯେଉଁମାନେ ଓଡ଼ିଆ ଯେଉଁମାନେ ପଢ଼ୁଛ, ତ ତାଙ୍କର ଏଇସବୁରେ ଦେଖ କିଛି ବି ଅସୁବିଧା ହେବା କଥା ନୁହେଁ, ହେଲା? ବାକି ଯେଉଁମାନଙ୍କର ହେଉନାହିଁ, ସେମାନେ ଦେଖ ଟିକେ ପଢ଼ାପଢ଼ି ଚେଷ୍ଟା କର, କାରଣ ଇଏ ଦେଖ ତୁମକୁ ମାର୍କ ଦେବ ଆଉ ତୁମେ ଦେଖ ଦେଖିକି ତୁମକୁ ଉତ୍ତର ଲେଖିବାର ଅଛି, ବୁଝିଲା? ବାକି ତୁମକୁ ଦେଖ ଯେଉଁ ତୁମର ଆମର ଯାହା ବି ଅନୁଚ୍ଛେଦ ଦେଇଥିବ, ତାକୁ ତୁମକୁ ଦେଖ ପଢ଼ବାର ଅଛି, ଆରାମସେ ପଢ଼ିବାର ଅଛି, ବୁଝିବାର ଅଛି ସବୁ ଜିନିଷକୁ, ହେଲା? ତାପରେ ତୁମର ଆନ୍ସର୍ କରିଦେବ, ବୁଝିଲା କି ଜିନିଷ? ଇଏ ଥିଲା ତୁମର କ'ଣ ପିଲାମାନେ, ଗୋଟେ ଆସିଲା ତୁମର ଅନୁଚ୍ଛେଦ। ତାପରେ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ତୁମର ରହିବ ପିଲାମାନେ, ଦେଖ ପ୍ରତିଶବ୍ଦ। ଇଏ ଦେଖ ତୁମର 100% ଆସିବ ହିଁ ଆସିବ, ବୁଝିଲା? ତୁମର ଯେଉଁ ପ୍ରତିଶବ୍ଦ ରହିଲା ପିଲାମାନେ, ଇଏ ତୁମର 100% ଆସୁଛି। ତାପରେ ଦେଖ ତୁମର କ'ଣ ଆସୁଛି? ବିପରୀତ ଶବ୍ଦ ଆସୁଛି, ହେଲା? ତାପରେ ଦେଖ ପିଲାମାନେ ବାକ୍ୟ। ବାକ୍ୟରେ ତୁମର ପିଲାମାନେ ଆମର ବିଭିନ୍ନ ପ୍ରକାର ରହୁଛି, ଯେମିତି ତୁମର ଗଠନ ଦୃଷ୍ଟିରୁ, ଆମର କାର୍ଯ୍ୟ ବା ଭାବ ଦୃଷ୍ଟିରୁ, ତାପରେ ତାର ଯେଉଁ ବାଚ୍ୟ ରହିଲା, ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି, ହେଲା, ବିଭିନ୍ନ ପ୍ରକାର ତାର ଯେଉଁ ରହିଛି ପିଲାମାନେ, ହେଲା, ଆମର ଅଂଶ ରହିଛି, ସେସବୁ ଜିନିଷ ତୁମର ଆସିଯାଉଛି। ତାପରେ ଦେଖ ବିଶେଷ୍ୟ, ବିଶେଷଣ, ସର୍ବନାମ, ଏଇ ଯେଉଁ ତୁମର ଆସିଗଲା ଦେଖ କ୍ରିୟା, ଅବ୍ୟୟ ପଦ, ଏସବୁ କ'ଣ ତୁମର ପଦର ପ୍ରକାର ଭେଦ। କ'ଣ ତୁମର ରହିଛି? ପଦ, ହେଲା? ପଦ ଯେଉଁ ତୁମର ରହିଛି, ଦେଖ ପଦକୁ ତୁମର ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ଦେଖ ସବୁ କ୍ଷେତ୍ରରୁ ତୁମର ଆସୁଛି, ବୁଝିଲା? ହେଇଥାଇପାରେ ସେ ତୁମର ମାନେ କିଛି ଗୋଟେ ବାକ୍ୟ ଦେଇଥିବ, ସେ ବାକ୍ୟରେ ତୁମକୁ ପଚାରିଥିବ ଏଇ ତୁମର କେଉଁ ପ୍ରକାର ବିଶେଷ ପଦ। ଯେମିତିକି ତୁମର ଯେଉଁ 2021ରେ ବୋଧେ ଏକ୍ଜାମ୍ ହେଇଥିଲା କି ସେ କେତେ କଲିକତା ଦେଖିଛି, ହେଲା? ତ କଲିକତା ସେ ତୁମର କେଉଁ ପ୍ରକାର ବିଶେଷ୍ୟ ବୋଲି ତୁମକୁ ପ୍ରଶ୍ନ ପଚାରିଥିଲା, ହେଲା? ତ ସେଇ ପ୍ରକାର ତୁମର ପଚାରିପାରେ। ତାପରେ ଗୋଟେ କ୍ରିୟା ଦେଇଥିବ, ସେ ତୁମର କେଉଁ ପ୍ରକାର କ୍ରିୟା, ବା ଗୋଟେ ତୁମର କ'ଣ କରିଥିବ ପିଲାମାନେ, ରେଖାଙ୍କିତ କରିଥିବ ତୁମର କେଉଁ ପ୍ରକାରର ପଦ, ସେ ତୁମର ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ପଦ ନା ଅବ୍ୟୟ ପଦ ନା କ୍ରିୟାପଦ, ବୁଝିଲା? ଏଇ ପ୍ରକାର ସେ ତୁମକୁ କୋଶ୍ଚିନ୍ ଦେଇଥିବ। ତାପରେ ଦେଖ ତୁମର ଆସିଗଲା ପିଲାମାନେ ରୂଢ଼ି, ଆଉ ତୁମର ଗୋଟେ କ'ଣ ଆସେ? ଲୋକବାଣୀ, ହେଲା? ରୂଢ଼ି, ଲୋକବାଣୀ। ଇଏ ଦେଖ ତୁମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆଉ ଇଏ ଦେଖ ତୁମର 100% ଆସିବ ହିଁ ଆସିବ, ବୁଝିଲା? ଦେଖ ତୁମର ଆସିଗଲା ଦେଖ ପ୍ରତିଶବ୍ଦ, ବିପରୀତ ଶବ୍ଦ, ହେଲା? ତାପରେ ତୁମର ବାକ୍ୟର ଆସିଛି ପିଲାମାନେ। ତାପରେ ଯେଉଁ ତୁମର ପଦର ପ୍ରକାର ଭେଦ ଯେଉଁ ଆସିଗଲା, ହେଲା, ଏଇ କ୍ଷେତ୍ରରେ ସେ ତୁମର ଆସିବ ହିଁ ଆସିବ ଗୋଟେ। ତାପରେ ଦେଖ ତୁମର ରୂଢ଼ି ଲୋକବାଣୀ, ଇଏ ଦେଖ ତୁମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ, ବୁଝିଲା? ଆଉ ଦେଖ ଇଏ ତୁମର 100% ଆସିବ ହିଁ ଆସିବ। ଆଉ ଦେଖ ସେ ତୁମର ଏକ୍ଜାମରେ ଆସି ସାରିଛି। ତାପରେ ତୁମର ଆସିଗଲା ଦେଖ ଶୁଦ୍ଧି ଅଶୁଦ୍ଧି, ଇଏ ବି ତୁମର ଏକ୍ଜାମରେ ଆସିଥିଲା, 2018 କଥା କହୁଛି। ତାପରେ ଦେଖ ତୁମର ସମାସ ଆସିଥିଲା, ହେଲା? ଆଉ ଦେଖ ଲିଙ୍ଗ ବଚନ ପୁରୁଷ। ଦେଖ ଯେଉଁମାନେ ଭାବୁଛ ଲିଙ୍ଗ ବଚନ ପୁରୁଷ ମାନେ କ'ଣ ସହଜ ବୋଲିକି, ହେଲା, ଯେଉଁମାନେ କ'ଣ କହୁଛ ସହଜ ବୋଲି ଭାବୁଛ, ତ ସେମାନେ ଟିକେ ସୁଧୁରି ଯାଅ। କାରଣ ଦେଖ ସହଜ ଥାଏ, ବୁଝିଲା? ସହଜ ଥାଏ, କିନ୍ତୁ ସେ ଦେଖ ତାର ଯେଉଁ ଶବ୍ଦ ଦେଇଥାଏ ପିଲାମାନେ, ଶବ୍ଦର ଅର୍ଥକୁ ବୁଝିବା ପାଇଁ ଟିକେ କଷ୍ଟ ଲାଗିଥାଏ, ବୁଝିଲା? ଯେହେତୁ ତୁମେ SI ଲେଭେଲରେ ତୁମେ ଏକ୍ଜାମ୍ ଦେବ, ତ ସେ ଦେଖ କିଛି ସେ କ'ଣ ଦେବ ନା କ୍ୱେଶ୍ଚିନ୍କୁ ଟିକେ ସେ ମୋଡ଼ିଫାଇ କରିବ ହିଁ କରିବ, ବୁଝିଲା କି ଜିନିଷ? ତେଣୁକି ଦେଖ ୟାକୁ ବି ବହୁତ ଗୁରୁତ୍ୱ ଦେବାର ଅଛି। ତାପରେ ତୁମର ଆସୁଛି ଦେଖ କ'ଣ ଆସୁଛି ପିଲାମାନେ, ଏକପଦୀକରଣ। ଏକପଦୀକରଣରୁ ବି ତୁମର ପ୍ରଶ୍ନ ଆସିଛି, ହେଲା? ମାନେ ତୁମେ ପାଖାପାଖି ତ ଯଦି ମାନିକି ଚାଲିବ, ତୁମର କ'ଣ 14-15 ଟପିକ୍ ଏମିତି ତୁମର ଆସିଛି କିଛି ସମଥିଙ୍ଗ, ହେଲା? ତାପରେ ଦେଖିବା ଆମର 2019ରେ ତୁମର କେଉଁ କେଉଁ ଟପିକ୍ ଅଛି ପିଲାମାନେ, ସେସବୁ ଜିନିଷକୁ ଆମେ ଟିକେ ଦେଖିଦେବା। ଦେଖ 2019ରେ ତୁମର କ'ଣ କ'ଣ ଆସିଥିଲା, ଦେଖ କ'ଣ କ'ଣ ଆସି ଦେଖ ଅନୁଚ୍ଛେଦ, ହେଲା? ଅନୁଚ୍ଛେଦ ସିଏ ଆସିବ ହିଁ ଆସିବ, ଯେଉଁଟା ମୁଁ କହୁଛି। ଦେଖ ପ୍ରତିଶବ୍ଦ ଆସିଲା, ବିପରୀତ ଶବ୍ଦ, ବାକ୍ୟ ଆସିଗଲା। ତାପରେ ଦେଖ ତୁମର ବିଶେଷ ବିଶେଷଣ, ହେଲା? ତାପରେ ତୁମର କ୍ରିୟା, ହେଲା? ତୁମର ଯେଉଁ ପଦର ପ୍ରକାର ଭେଦ କହିଲି, ଇଏ ତୁମର ଆସିଗଲା। ତାପରେ ଦେଖ ତୁମର ଆସିଗଲା ପିଲାମାନେ ଏକପଦୀକରଣ, ରୂଢ଼ି ଲୋକବାଣୀ, ହେଲା? ରୂଢ଼ି ଲୋକବାଣୀ ଇଏ ବି ତୁମର ଆସିଯାଉଛି। ତାପରେ ଦେଖ ତୁମର ଶୁଦ୍ଧି ଅଶୁଦ୍ଧି, ଆଉ ଗୋଟେ ତୁମର ଯେଉଁ କହିଲି ପିଲାମାନେ ବାକ୍ୟର ବାଚ୍ୟ, ଯେଉଁଟାକି ମୁଁ କ'ଣ କହିଥିଲି, ବାକ୍ୟ ମଧ୍ୟରେ ମୁଁ ଗ୍ରହଣ କରିଥିଲି ବାକ୍ୟ। ବାକ୍ୟର ଯେଉଁ ତୁମର ଆସିଗଲା ଆମର କାର୍ଯ୍ୟ ଦୃଷ୍ଟିରୁ, ଭାବ ଦୃଷ୍ଟିରୁ, ବୁଝିଲା, ବା ତାର ଗଠନ ଦୃଷ୍ଟିରୁ ବାକ୍ୟର ବାଚ୍ୟ, ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି, ହେଲା, ଏଇସବୁ ତୁମର ଆସିଯାଉଛି, ହେଲା? ତାପରେ ଦେଖ ତୁମର ଶବ୍ଦ ଓ ଶବ୍ଦ ବିଭାଗ। ଦେଖ ପିଲାମାନେ ତୁମର ଯେଉଁ ଶବ୍ଦ ଓ ଶବ୍ଦ ବିଭାଗ, ହେଲା, ଏଇ କ୍ଷେତ୍ରରେ ତୁମର କ'ଣ କ'ଣ ଯିବ? ଯେମିତିକି ତୁମେ ଜାଣିଥିବ ଆମର ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ, ସେଇ ପ୍ରକାର ଶବ୍ଦ ଥାଇପାରେ। ସେ ତୁମର ଯୁଗ୍ମ, ଆମର କ'ଣ ଯୁଗ୍ମ ଶବ୍ଦ ଦେଇଥାଇପାରେ, ସେ ମୌଳିକ ଶବ୍ଦ ଦେଇଥାଇପାରେ, ବୁଝିଲା? ତ ଦେଖ ଆମର ବିଭିନ୍ନ ପ୍ରକାର ଶବ୍ଦ ରହିଛି, ତ ସେ ତୁମର ଦେଖ କିଛି ବି ପକାଇପାରେ, ହେଲା? ତାପରେ ତୁମର ଆସିଲା ଦେଖ ବିଭକ୍ତି ଆଉ ସନ୍ଧି। ଏଇ କ୍ଷେତ୍ରରେ ତୁମର ଦେଖ ନୂଆ ଦୁଇ ଜଣ, ମାନେ ନୂଆ ଦୁଇଟା ଟପିକ୍ ଆସିଲା କ'ଣ? ବିଭକ୍ତି ଆଉ ତୁମର ସନ୍ଧି, ବୁଝିଲା? ବିଭକ୍ତି ବି ଆସିଯାଉଛି ଆଉ ସେ ତୁମର କ'ଣ ଆସୁଛି ପିଲାମାନେ, ସନ୍ଧି ବି ଆସିଯାଉଛି। କାରଣ ଧୀରେ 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 କ'ଣ କରୁଛି ନା ଏକ୍ଜାମ୍ ପ୍ୟାଟର୍ନକୁ ସେ ଚେଞ୍ଜ କରୁଛି, ଆଉ ସେଠି କ'ଣ କରୁଛି, ଟପିକ୍ ସେ ଏଡ୍ କରି କରି ଯାଉଛି, ହେଲା? ଇଏ ଥିଲା ତୁମର କ'ଣ ପିଲାମାନେ 2019ର ଆମର ଯେଉଁ ତୁମର ସିଲାବସ୍ ଥିଲା, ହେଲା, ବା ଯେଉଁ ଯେଉଁ ଟପିକ୍ରୁ ପିଲାମାନେ କ୍ୱେଶ୍ଚିନ୍ ଥିଲା, ଏଇସବୁ ତୁମର ରହିଥିଲା, ବୁଝିଲା? ବାକି ଯଦି କେଉଁଟା ତୁମର ଯଦି ଆମର କ'ଣ ଅଜ୍ଞାତ ବଶତଃ ପିଲାମାନେ ଯଦି କିଛି ମାନେ ରହି ବି ଯାଇଥିବ, ତ ତାକୁ ଟିକେ କମେଣ୍ଟରେ ମେନସନ୍ କରିଦେବ, ବୁଝିଲା? ତ ଏବେ ଆମେ ଦେଖିବା 2021ରେ ତୁମର କ'ଣ ଆସିଥିଲା ପିଲାମାନେ, ହେଲା, ଯେଉଁଟା ଆମର ଶେଷର ଆମର କ'ଣ ଥିଲା, ଶେଷ ଏକ୍ଜାମ୍ ଥିଲା ଯେଉଁଟା 2021। 2021ର ଦେଖ ସିଲାବସ୍ କ'ଣ ଥିଲା, ତୁମେ ଦେଖିପାରୁଥିବ। ଆମର କ'ଣ ଥିଲା ସେତେବେଳେ? ତୁମର 14ଟା ଆମର ମାନେ 14 15 ଏମିତି ରହୁଥିଲା। ଏବେ ଦେଖ ତୁମର 19 ଆସିଯାଉଛି, ହେଲା। ବାକି ତୁମର କେଉଁଟା ପିଲାମାନେ ଯଦି ଛୋଟିଆ ମୁଟିଆ ଯଦି କେଉଁଟା ରହି ବି ଯାଇଥିବ, ତ ତାକୁ ଆମେ ଟିକେ ଆଲୋଚନା କରିଦେବା। ତ ଦେଖ, ପ୍ରଥମେ ତୁମର କ'ଣ ରହୁଛି ଦେଖ, ଅନୁଚ୍ଛେଦ। ଇଏ ଦେଖ, ମୁଁ ବାରମ୍ବାର କହୁଛି, ତୁମର ଦେଖ 100% ଆସିବ। ପ୍ରତିଶବ୍ଦ ଆସ, ବିପରୀତ ଶବ୍ଦ ଆସିବ। ତାପରେ ଯେଉଁ କହିଲି ଦେଖ ବାକ୍ୟ, ହେଲା। ବାକ୍ୟରେ ତୁମର ଦେଖ, ଇଏ ତୁମର ବାକ୍ୟ ଅଛି ବା ଇଏ ତୁମର ଦେଖ ବାକ୍ୟ ବିଚାର ଦେଇଛି, ହେଲା। ଆମର ଦୁଇଟା ଲେଖା ହେଇଛି। କାରଣ କ'ଣ ଦେଖ, ବାକ୍ୟ କ୍ଷେତ୍ରରେ ତୁମର ମୁଁ ବାରମ୍ବାର କହୁଛି, ତୁମର ଦେଖ ଗଠନ ଦୃଷ୍ଟିରୁ ଥାଇପାରେ, ଭାବ ଦୃଷ୍ଟିରୁ ଥାଇପାରେ, ପରୋକ୍ଷ ଉକ୍ତି ଥାଇପାରେ, ପ୍ରତ୍ୟକ୍ଷ ଉକ୍ତି ଥାଇପାରେ, ସଂକ୍ଷେପ କର ବୋଲି ସେ ଦେଇଥାଇପାରେ, ବୁଝିଲା? ତ ଦେଖ, ତାର ବିଭିନ୍ନ ପ୍ରକାର ତାର କ'ଣ ରହିଛି, ଅଂଶ ରହିଛି, ବୁଝିଲା? ବା ତାର କ'ଣ ରହିଛି ପିଲାମାନେ, ଶାଖା ପ୍ରଶାଖା ରହିଛି ବାକ୍ୟର। ଏବଂ ସେ ଦେଖ କିଛି ବି ପଚାରିପାରେ ତୁମକୁ, ହେଲା। ତାପରେ ଦେଖ ତୁମର ଆସୁଛି ବିଶେଷ ବିଶେଷଣ। ଦେଖ, ଇଏ ତୁମର ଆସୁଛି ହିଁ ଆସୁଛି ଦେଖ, ହେଲା। ତାପରେ ତୁମର ଆସିଲା ପିଲାମାନେ ଏକପଦୀକରଣ, ରୂଢ଼ି ଲୋକବାଣୀ, ହେଲା। ରୂଢ଼ି, ଇଏ ତୁମର କ'ଣ ଆସିବ? ଲୋକବାଣୀ। ଇଏ ବି ତୁମର ଆସୁଛି ଲୋକବାଣୀ, ରୂଢ଼ି ଲୋକବାଣୀ। ତାପରେ ଦେଖ ଶୁଦ୍ଧି ଅଶୁଦ୍ଧି, ହେଲା। ଶୁଦ୍ଧି ଅଶୁଦ୍ଧି ଇଏ ତୁମର ପିଲାମାନେ ଆସୁଛି। ସମାସ ଆସିଗଲା। ଦେଖ, ଏଇ କ୍ଷେତ୍ରରେ ତୁମର କ'ଣ ଆସିଲା? ଦେଖ, ସମାସ ଆସିଗଲା। ୟା ପୂର୍ବରୁ ତୁମର କ'ଣ ଥିଲା? ବିଭକ୍ତି ସନ୍ଧି ଥିଲା। କିନ୍ତୁ ଏଇ କ୍ଷେତ୍ରରେ ଦେଖ ସେ ତୁମର କ'ଣ ଆସୁଛି? ସମାସ ଆସିଗଲା, ବୁଝିଲା? ତାପରେ ଦେଖ ତ ପିଲାମାନେ, ତୁମର ଆସିଗଲା ଅବ୍ୟୟ ପଦ। ଅବ୍ୟୟ ପଦ ସେ ତୁମର ପଦର ପ୍ରକାର ଭେଦରେ ଆସିଯିବ। ତାପରେ ଦେଖ, ସବୁଠୁ ଯେଉଁ ତୁମର ଆସିଗଲା ପିଲାମାନେ ଦେଖ ନାମ ଧାତୁ କ୍ରିୟା, ହେଲା। ୟାକୁ ଦେଖ ଲେଖିବାର କାରଣ ହେଉଛି କି ତୁମେ ଦେଖ, କ୍ରିୟାପଦ ତ ସିଏ ତୁମର ଅଲଗା। କ୍ରିୟାପଦରେ ପିଲାମାନେ ତୁମର ବିଭିନ୍ନ ପ୍ରକାର କ୍ରିୟା ରହିଥାଏ। ଯେମିତିକି ତୁମେ ଦେଖିପାର ଆମର ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା, ଅସମ୍ପୂର୍ଣ୍ଣ କ୍ରିୟା, ସମ୍ପୂର୍ଣ୍ଣ କ୍ରିୟା, ମିଶ୍ର କ୍ରିୟା, ଯୌଗିକ କ୍ରିୟା, ଏକକ କ୍ରିୟା, ଅମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା। ଦେଖ, ବିଭିନ୍ନ ପ୍ରକାର ତୁମର କ୍ରିୟା ରହିଛି, ବୁଝିଲା? ତ ସେଇ କ୍ରିୟା ମଧ୍ୟରୁ ତୁମକୁ କ'ଣ ପଚାରୁଛି ଦେଖ, ଆମର ନାମ ଧାତୁ କ୍ରିୟା ପଚାରୁଛି। କ'ଣ ପଚାରୁଛି ପିଲାମାନେ? ନାମ ଧାତୁ କ୍ରିୟା। ସେ ଦେଖ ମାନେ ପଚାରୁଛି, ଅନ୍ୟ ବି ସେ ପଚାରିପାରେ, କିନ୍ତୁ ଯେଉଁଟା ତୁମର ପିଲାମାନେ କୋଶ୍ଚିନ୍ ଆସିଥିଲା ସେଇଟାକୁ ଆମେ ନେଇକି ଚାଲୁଛୁ, ହେଲା। ତ ଇଏ ଦେଖ ତୁମର ଆସିଗଲା ନାମ ଧାତୁ କ୍ରିୟା। ତାପରେ ତୁମର କ'ଣ ଆସୁଛି ଦେଖ, ସନ୍ଧି, ହେଲା। ସନ୍ଧିରେ ପିଲାମାନେ ତୁମକୁ ସିଏ ପଚାରିପାରେ, ମାନେ ଏମିତି କିଛି ଗୋଟେ ଦେଇଥିବ ଶବ୍ଦ, ହେଲା, ତାକୁ ସନ୍ଧି କର ଦେଇଥିବ ବା ଦେଇଥିବ ପିଲାମାନେ ଗୋଟେ ଶବ୍ଦ ଦେଇଥିବ, ହେଲା। ଆଉ ଇଏ ତୁମର କେଉଁ ପ୍ରକାର ସନ୍ଧି ପଚାରିଥିବ ବା ନିମ୍ନୋକ୍ତ ମଧ୍ୟରୁ କେଉଁ ତୁମର ବିସର୍ଗ ସନ୍ଧି, ସ୍ୱର ସନ୍ଧି, ଏଇ ପ୍ରକାର ସେ କିଛି ପଚାରିପାରେ। ତାପରେ ତୁମର ଆସିଲା ଦେଖ ଅବ୍ୟୟ ପଦ ବୋଧେ ଲେଖା ହେଇଛି, ହେଲା, ଠିକ୍ ଅଛି, ଅବ୍ୟୟ ପଦ ଲେଖା ହେଇସାରିଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ଯେଉଁ ଦେଖ ନୂଆ ଜିନିଷ ଆସିଲା ଦେଖ, ସଂଜ୍ଞା, ବୁଝିଲା? ସଂଜ୍ଞା। ସଂଜ୍ଞା କହିଲେ ପିଲାମାନେ ଦେଖ ଆମର ଡେଫିନେସନ୍ ଯେଉଁଟା ଥାଏ, ଡେଫିନେସନ୍। ଆଉ ଡେଫିନେସନ୍ ସିଏ ଦେଖ କିଛିର ବି ପଚାରିପାରେ। ଯେମିତିକି ମୁଁ କହିବି ଦେଖ ବାକ୍ୟର ଡେଫିନେସନ୍ ପଚାରିବି, ହେଲା, ବା ତୁମକୁ ପଚାରିବି ସନ୍ଧିର ଡେଫିନେସନ୍ ପଚାରିବି, ବା ତୁମକୁ ପଚାରିବି ଅଳଙ୍କାର, ସରି, ଅଳଙ୍କାର ତ ସିଏ ଆସେ ହିଁ ନାହିଁ, ମାନେ ବର୍ତ୍ତମାନ ସୁଦ୍ଧା ସିଏ ଆସିନାହିଁ, ହେଲା। ତ ଭବିଷ୍ୟତରେ ଆସିବ କି ନାହିଁ ସେଇଟା ପିଲାମାନେ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଳଙ୍କାର ତୁମର ଆସିନାହିଁ। ଅଳଙ୍କାର ଯେଉଁ ଛନ୍ଦ ଅଳଙ୍କାର ଏସବୁ ଜିନିଷ ତୁମର ଆସିନାହିଁ ଏକ୍ଜାମ୍ରେ, ହେଲା। ଦେଖ, କିନ୍ତୁ ଭବିଷ୍ୟତରେ ଯଦି ଆସୁଛି ତ ତାକୁ ବି ଆମେ ଟିକେ ଆରାମସେ କ'ଣ କରିବା ବି ପଢ଼ି ପଢ଼ା ଦେବା, ହେଲା। ଦେଖ, ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଅଛି ସେଇ ସବୁ ଜିନିଷକୁ ଆମେ ଟିକେ ଦେଖିଦେବା। ଏତିକି ଜିନିଷ ବୁଝିଗଲା। ତ ଯେଉଁ ତୁମର ସଂଜ୍ଞା ଆସିଗଲା ପିଲାମାନେ ଦେଖ, ସେ ତୁମର କିଛି ବି ପଚାରିପାରେ, କିଛିର ବି ସେ ତୁମର ଡେଫିନେସନ୍ ପଚାରିପାରେ, ବୁଝିଲା? ତେଣୁ ଇଏ ତୁମର ଗୁରୁତ୍ୱ ରହିବ। ତାପରେ ତୁମ ଆସିଲା ପିଲାମାନେ କ'ଣ? ବିଭକ୍ତି ଚିହ୍ନ, ହେଲା। ବିଭକ୍ତି ସେ ତୁମର ପଚାରିପାରେ ପିଲାମାନେ, କେଉଁ ପ୍ରକାର ବିଭକ୍ତି ରହିଛି। ସେ ଦେଖ ଗୋଟେ ବାକ୍ୟ ଦେଇଯାଇଥିବ, ବାକ୍ୟରେ କ'ଣ କରୁଥିବ ନା ଗୋଟେ ଜାଗାରେ ଅଣ୍ଡରଲାଇନ୍ କରିଦେଇଥିବ, ଆଉ ସେଇ ଅଣ୍ଡରଲାଇନ୍ରେ ସେ ତୁମକୁ ପଚାରିବ କି ତୁମର କେଉଁ ପ୍ରକାରର ବିଭକ୍ତି ବୋଲି ତୁମକୁ ପଚାରିପାରେ, ବୁଝିଲା? ବା ତୁମକୁ ଦେଇଥାଇପାରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ତୁମର ତୃତୀୟ ବିଭକ୍ତି ନୁହେଁ, ହେଲା। ତୃତୀୟ ବିଭକ୍ତି ସେ ତ ପିଲାମାନେ ପ୍ରାୟ ଟାଇମ୍ ପଚାରିଥାଏ। ତୃତୀୟ ବିଭକ୍ତି, ଆମର ଦ୍ୱିତୀୟ ବିଭକ୍ତି, ତାପରେ ତୁମର ସପ୍ତମୀ ବିଭକ୍ତି, ହେଲା, ସେ ତୁମକୁ ପଚାରିଥାଏ। କାରଣ ତୁମର ଦେଖ ଆମର ଯେଉଁ ଦ୍ୱନ୍ଦ୍ୱ ଆସିଯାଏ, ଦେଖ ତୁମର ଗୋଟେ ଜିନିଷ ଦ୍ୱିତୀୟ ଆଉ ଚତୁର୍ଥୀ ବିଭକ୍ତିରେ ତୁମର କ'ଣ ଥାଏ? ଦ୍ୱନ୍ଦ୍ୱ ଥାଏ। ଆଉ ତୁମର ଦେଖ ତୃତୀୟ ଆଉ ତୁମର ସପ୍ତମୀ ବିଭକ୍ତିରେ କ'ଣ ଥାଏ? ଦ୍ୱନ୍ଦ୍ୱ ଥାଏ। ତ ସେ ଦେଖ ସେଇ ଦୁଇ ଜଣକୁ ମାନେ ପ୍ରାୟତଃ ସେଇ ମାନେ ପ୍ରାୟ ଟାଇମ୍ ସେ ସେଇ ପ୍ରକାର କୋଶ୍ଚିନ୍କୁ ତୁମର ସେଟ୍ କରିଥାଏ, ବୁଝିଲା? ତ ତୁମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ ପିଲାମାନେ, ଏଇ ପ୍ରକାର ତୁମର ରହିଥାଏ। ଆଉ ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ କେଉଁଠୁ ପାଇବ? ଆମର ଆପ୍ଲିକେସନ୍ ଯେଉଁ ରହିଛି ପିଲାମାନେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯେଉଁ ରହିଛି, ହେଲା, ସେଇ କ୍ଷେତ୍ରରେ ତୁମକୁ ଦେଖ ଆମର ପ୍ରିଭିୟସ୍ ଇୟର୍ ଯାହା ବି ତୁମର କୋଶ୍ଚିନ୍ ହେଇଥିଲା ସବୁ କୋଶ୍ଚିନ୍କୁ ଦେଖ ସେଠି ଫ୍ରି ଅଫ୍ କଷ୍ଟରେ ତୁମକୁ ଦିଆହେବ, ବୁଝିଲା? ଯେଉଁମାନେ ଦେଖ SI ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛ ତାଙ୍କ ପାଇଁ ଏସବୁ କ'ଣ ରହିଛି ନା ତୁମେ ଦେଖିପାର, ହେଲା, ତୁମର କେଉଁ ପ୍ରକାର କୋଶ୍ଚିନ୍ ଆସୁଛି। ଆଉ ଦେଖ ଏଇ ଟପିକ୍ରୁ ତୁମର କୋଶ୍ଚିନ୍ ଆସିଛି ନା ନାହିଁ, ସେସବୁ ଜିନିଷକୁ ତୁମେ ଟିକେ ଆରାମସେ ଯାଇକି ତାକୁ ତୁମେ ଦେଖିଦେବ, କେଉଁ ପ୍ରକାର କୋଶ୍ଚିନ୍ ଆସୁଛି ତୁମେ ତାକୁ ଦେଖିଦେବ, ହେଲା। ତା ସହିତ ପିଲାମାନେ ଦେଖ, ଇଏ ତ ତୁମର କ'ଣ ଥିଲା କି ଆମର ସିଲାବସ୍ ଥିଲା। ଏବେ ଆମେ ଦେଖ ଏକ୍ସଟ୍ରା ଆଉ ଆମେ କେଉଁ ଜିନିଷଟା ପଢ଼ିବା, ହେଲା। ଯେମିତିକି ତୁମର ଆସିଗଲା ପିଲାମାନେ ବାକ୍ୟରେ ତୁମର କ'ଣ ଆସିବ, ୟାର ବାକ୍ୟର ଯେଉଁ ତୁମର ଲକ୍ଷଣ କ'ଣ ଥାଏ, ଲକ୍ଷଣ କ'ଣ ଥାଏ, ଉଦ୍ଦେଶ୍ୟ କ'ଣ ଆସିବ, ବିଧେୟ କ'ଣ ଆସିବ, ତୁମର ଯେଉଁ ବାକ୍ୟ, ଖଣ୍ଡ ବାକ୍ୟ, ମିଶ୍ର ବାକ୍ୟ, ତୁମର ଯାହା ଯାହା ବି ଆସିଗଲା। ତାପରେ ତୁମର ଯେଉଁ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ ପିଲାମାନେ, ବାକ୍ୟର ବାଚ୍ୟ, ବୁଝିଲା? କ'ଣ ଥାଏ? ବାକ୍ୟର ବାଚ୍ୟ। ଇଏ ବି ତୁମର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଇଏ ତୁମର ଏକ୍ଜାମ୍ରେ ବର୍ତ୍ତମାନ ସୁଦ୍ଧା ସିଏ ଆସୁଛି। ବର୍ତ୍ତମାନ ଯେଉଁ ତୁମର ହେଉଛି ପିଲାମାନେ ଏକ୍ଜାମ୍, ହେଲା, ଏଇ ପ୍ରକାର ତୁମର କୋଶ୍ଚିନ୍ ଆସୁଛି, ବାକ୍ୟର ବାଚ୍ୟ, ହେଲା। ଆଉ ପ୍ରାୟ ପିଲାମାନେ ଦେଖ ମିଷ୍ଟେକ୍ କରିଦେବେ, ବୁଝିଲା? ତେଣୁକରି ଦେଖ ଇଏ ତୁମର ମାର୍କ ଆସିବ ହିଁ ଆସିବ, ତେଣୁକରି ମିଷ୍ଟେକ୍ କରିବାର କିଛି ନାହିଁ। ବାସ୍ ତାର ଯେଉଁ କିଛିଟା ରହିଛି ପିଲାମାନେ ୱେ ରହିଛି, ସେଇ ସବୁ ଜିନିଷ ଜାଣିଦେବ ତ ଇଏ ତୁମର କ'ଣ ହେଇଯିବ ନା ବହୁତ ତୁମକୁ ସହଜ ହେଇଯିବ, ବୁଝିହେଲା? ତାପରେ ତୁମର ଆସିବ ପିଲାମାନେ ବାକ୍ୟର ଯେଉଁ ତୁମର ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି, ହେଲା। ଇଏ ବି ତୁମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଇଏ ତୁମର ଏକ୍ଜାମ୍ରେ ଆସିସାରିଛି, ହେଲା। ଆଉ ତୁମର ଯେଉଁ ୟାର ଯେଉଁ ତୁମର ପୂର୍ବ ଗଲା ପିଲାମାନେ 2021।
ବୋଧେ ହେଲା, ଯେଉଁ ତୁମର ଏକ୍ଜାମ୍ ହେଇଥିଲା, ତ ସେଇ ଏକ୍ଜାମ୍ରେ ଦେଖ ତୁମର ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି ପଡ଼ି ସାରିଛି ଏକ୍ଜାମ୍ରେ, ବୁଝିଲା ଜିନିଷଟା? ତାପରେ ତୁମର ଆସିବ କ'ଣ ପିଲାମାନେ? ବାକ୍ୟର ଆମର କ'ଣ ଗଠନ ଦୃଷ୍ଟିରୁ ତୁମକୁ ପଚାରିଦେବ, ହେଲା, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏଇସବୁ ଜିନିଷ ପଚାରିଦେବ। ତ ଦେଖ, ବାକ୍ୟ ପଢ଼ିଲା ମାନେ ଆମେ ଏଇସବୁ ଚାପ୍ଟରକୁ ଆମେ କ'ଣ କରିଦେବା ନା କ୍ଲିୟର କରିଦେବା, ବୁଝିଲା? ତାପରେ ଦେଖ ପିଲାମାନେ, ଆଉ ଯେଉଁ ତୁମର ଏକ୍ସଟ୍ରା ଜିନିଷ ରହିଲା, ଏକ୍ସଟ୍ରା ଜିନିଷ କ'ଣ ରହୁଛି ଦେଖ, ଯେମିତିକି ତୁମେ ଦେଖ ଶୁଦ୍ଧି ଅଶୁଦ୍ଧି, ଯେଉଁ ତୁମେ କ'ଣ କରୁଛ ଶୁଦ୍ଧି ଅଶୁଦ୍ଧି। ତ ଶୁଦ୍ଧି ଅଶୁଦ୍ଧି ପିଲାମାନେ ଜାଣିବା ପାଇଁ ତୁମର ଗୋଟେ ଚାପ୍ଟର ଥାଏ ଦେଖ, ଣତ୍ୱ ବିଧି, ସତ୍ୱ ବିଧି। କ'ଣ ଥାଏ? ଣତ୍ୱ ବିଧି, ହେଲା, ଣତ୍ୱ ବିଧି ବା ତୁମେ କହିପାର କ'ଣ ସତ୍ୱ ବିଧି। ଣତ୍ୱ ବିଧି, ସତ୍ୱ ବିଧି, ଇଏ ଗୋଟେ ତୁମର ଚାପ୍ଟର ଥାଏ ଯେଉଁଠିକି ତୁମର ଶୁଦ୍ଧି ଅଶୁଦ୍ଧିରେ ଇଏ ତୁମର ବହୁତ କାମରେ ଲାଗିଥାଏ, ବୁଝିଲା? କାରଣ ଦେଖ, ତୁମର ଯାହା ବି ତୁମର କ'ଣ ଥାଏ ନା ଶୁଦ୍ଧି ଅଶୁଦ୍ଧି ପଦ ଥାଏ ପିଲାମାନେ, ହେଲା, ସିଏ ତୁମର ଦେଖ ଣତ୍ୱ ବିଧି ସତ୍ୱ ବିଧି ଅନୁସାରେ ହିଁ ହେଇଥାଏ। ତେଣୁକି ଦେଖ, ଇଏ ବି ତୁମର କ'ଣ ହେଇଯାଏ, ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଇଯାଏ, ବୁଝିଲା? ତେଣୁକରି ଏଇସବୁ ଜିନିଷକୁ ଯଦି ଜାଣିପାରିବ, ଯେମିତିକି ମୁଁ କହିବି କ'ଣ ପୁରସ୍କାର, ହେଲା, ଯେମିତିକି ତୁମେ ପିଲାମାନେ ଆମର ଦେଖିଥିବ ପୁରସ୍କାର, ମୁଁ ଲେଖିବି କ'ଣ ପୁରସ୍କାର, ପୁରସ୍କାର। ଆଚ୍ଛା, ଆଉ ଗୋଟେ ମୁଁ ଲେଖିଲି କ'ଣ ପିଲାମାନେ? ପରିଷ୍କାର, ପରିଷ୍କାର, ବୁଝିଲା? ତ ଏଇ କ୍ଷେତ୍ରରେ ତୁମକୁ ଦେଖିପାରୁଥିବ, ଦେଖ, ଇଏ ତୁମର ପୁରସ୍କାର ଦନ୍ତସ ହେଇଗଲା, ଇଏ ତୁମର କ'ଣ ଆସିଗଲା ପିଲାମାନେ? ଆମର ତାଲବେଶ, ସରି, ମୂର୍ଦ୍ଧନ୍ୟ ଷ ଆସିଗଲା। ତ ଏଇ କ୍ଷେତ୍ରରେ ଦେଖ, ଇଏ ତୁମର ଶୁଦ୍ଧ ଅଛି ନା ନାହିଁ, ଇଏ ତୁମର ଶୁଦ୍ଧ ଅଛି ନା ନାହିଁ, ଇଏ ତୁମର ଦନ୍ତସ କ'ଣ ପାଇଁ ହେଲା, ଇଏ ତୁମର ମୂର୍ଦ୍ଧନ୍ୟ ଷ କ'ଣ ପାଇଁ ହେଲା। ଏଇ କ୍ଷେତ୍ରରେ ମୁଁ ଦେଖ ତାଲବେଶ ବି ତ ବ୍ୟବହାର କରିପାରିଥାନ୍ତି, ବା ଏଇ କ୍ଷେତ୍ରରେ ମୁଁ କ'ଣ ଦନ୍ତସ ବି ତ ବ୍ୟବହାର କରିପାରିଥାନ୍ତି। ଯଦି ମୁଁ ଦନ୍ତସ ବ୍ୟବହାର କରୁଛି ତ କ'ଣ ଅସୁବିଧା ହେଇଥାନ୍ତା, ବୁଝିଲା? ତ ଏଇ ପ୍ରକାର ଜିନିଷ ତୁମର ଥାଏ ପିଲାମାନେ, ଯେଉଁଠିକି ତୁମର କେଉଁଠି ପଡ଼ିବ ଣତ୍ୱ ବିଧି, ସତ୍ୱ ବିଧି, ବୁଝିଲା କି ଜିନିଷ? ବାକି ତୁମର ରହିଲା ଦେଖ, ତୁମର ଯେଉଁ ତଦ୍ଧିତ କୃଦନ୍ତ ଥାଏ ପିଲାମାନେ, ଦେଖ, ସିଏ ତ ତୁମର ଏକ୍ଜାମରେ ମାନେ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ବୁଝିଲା? ବର୍ତ୍ତମାନ ସୁଦ୍ଧା ସେସବୁ ଜିନିଷ ଆସିନାହିଁ, କିନ୍ତୁ ଆମେ ସେଇ ସବୁ ଚାପ୍ଟରକୁ ବି କ୍ଲିୟର କରିଦେବା। ଦେଖ, କାରଣ ଦେଖ ଧୀରେ ଧୀରେ କ'ଣ ହେଉଛି ନା, ଦେଖ ତୁମେ ଦେଖିପାରୁଥିବ ୟା ପୂର୍ବରୁ ତୁମର କ'ଣ ଥିଲା? 14ଟା ଆମର ଚାପ୍ଟର ଥିଲା, ହେଲା। ତାପରେ ତୁମେ ଦେଖିପାରୁଥିବ 15ଟା ଥିଲା, ତାପରେ ଦେଖ ଏକାଥରେ ତୁମର କ'ଣ ଆସିଗଲା? 19ଟା ଆସିଲା। ତା ଭିତରେ ବି ତୁମର ଯେଉଁ କିଛି କିଛିଟା ଆମର ପାର୍ଟ ବି ଯେଉଁଟାକୁ ତୁମର ଅଣା ହେଇନାହିଁ, ବୁଝିଲା? ତ ଦେଖ, ସେ ତୁମର 19 ଆସିଗଲା। ତ ହେଇଥାଇପାରେ ତୁମର ଯେଉଁ ଭବିଷ୍ୟତରେ ଯେଉଁ ତୁମର ଏକ୍ଜାମ୍ ହେବ, ହେଇଥାଇପାରେ ସେ 22 23 ତୁମ କ'ଣ ଚାପ୍ଟର ଆଣିକି ସେ ପଚାରି ଦେଇପାରେ, ବୁଝିଲା? ଏଇ ସବୁ ଜିନିଷ। ତେଣୁକି ଆମେ ଦେଖ ତଦ୍ଧିତ କୃଦନ୍ତ ତାକୁ ବି ଆମେ ଟିକେ କ୍ଲିୟର କରିଦେବା, ବୁଝିଲା? ତୁମର ଯେଉଁ ଆସିଲା ପିଲାମାନେ ତଦ୍ଧିତ କୃଦନ୍ତ, ପ୍ରାୟ ପିଲାଙ୍କର ଦେଖ ଡାଉଟ୍ ଥାଏ ତଦ୍ଧିତ ଆଉ ତୁମର ଆସିଗଲା କ'ଣ କୃଦନ୍ତ, କୃଦନ୍ତ ହେଲା। ଆଉ ତୁମର ଯେଉଁ ଆସେ ପିଲାମାନେ ଦେଖ ଆମର କ୍ରିୟାପଦର କାଳ, ବୁଝିଲା? କ୍ରିୟାପଦର ତୁମକୁ କ'ଣ ପଚାରେ? କାଳ ପଚାରେ। କାଳ ସେ ତୁମର ସମ୍ପନ୍ନ ଅତୀତ, ସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ଭବିଷ୍ୟତ ହେଲା, ବା ଆମର କ'ଣ ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ଏଇ ପ୍ରକାର କ୍ୱେଶ୍ଚିନ୍ ବି ତୁମକୁ ପଚାରିଥାଏ, ହେଲା। ଯେମିତିକି ମୁଁ କହିବି ପିଲାମାନେ, ରାମ ଆସନ୍ତାକାଲି ଫେରିବେ, ତ ଇଏ ତୁମର କ'ଣ ଥିବ? କେଉଁ ପ୍ରକାରର ବା ଏଇ ଯେଉଁ ବାକ୍ୟରେ କ୍ରିୟାପଦର କାଳକୁ ଚିହ୍ନ। ଦେଖ, ଏଇ ପ୍ରକାର ବି ତୁମକୁ କ୍ୱେଶ୍ଚିନ୍ ପଚାରିପାରେ, ହେଲା, ଯାହାର କି ଇମ୍ପୋର୍ଟାନ୍ସ ରହିଛି, ବୁଝିଲା? ତାପରେ ତୁମର କ'ଣ ଥିବ ପିଲାମାନେ ଦେଖ, ଏକପଦୀକରଣ ତ ହେଇଯିବ। ରୂଢ଼ି ଲୋକବାଣୀ ଦେଖ, ରୂଢ଼ି ଲୋକବାଣୀ ଇଏ ଦେଖ ତୁମର 100% ଆସିବ ହିଁ ଆସିବ, ୟାର ଗୁରୁତ୍ୱ ବହୁତ ରହିବ, ବୁଝିଲା? ଦେଖ, ୟାର ଗୁରୁତ୍ୱ ତୁମର ବହୁତ ରହିବ, ତୁମକୁ ବହୁତ ସାରା ପଢ଼ବାର ଅଛି ରୂଢ଼ି ଲୋକବାଣୀ, ହେଲା କି ନାହିଁ? ଆଉ ଦେଖ, ଏଇ ସବୁ ଜିନିଷକୁ ତୁମେ ଘୋଷିବା ପାଇଁ ଚେଷ୍ଟା କରିବ ନାହିଁ, ଯେଉଁଠି ତୁମେ ପଢ଼ୁଛ ତାକୁ କ'ଣ ଆଲୋଚନା କରିବା ପାଇଁ ଚେଷ୍ଟା କରିବ, ତାର ଅର୍ଥକୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର, ସେ ତୁମର କେଉଁ ଅର୍ଥରେ କହୁଛି, ଏତିକି ଜିନିଷକୁ ତୁମେ ଟିକେ ଦେଖିଦେବ, ହେଲା। ସରି, ହଉ, ଏତିକି ଜିନିଷକୁ ତୁମେ ଦେଖିଦେବ ତ ବାକି ତୁମର କ୍ଲିୟର ହେଇଯିବ ପିଲାମାନେ, ହେଲା। ବାକି ତୁମର ଆଉ କେଉଁ ଚାପ୍ଟର ରହିଲା ଦେଖ, ଯେମିତି କୃଦନ୍ତ ତଦ୍ଧିତ ଆସିଲା, ଣତ୍ୱ ବିଧି ସତ୍ୱ ବିଧି ଆସିଗଲା, ହେଲା। ଆଉ ତୁମର ବାକି କ'ଣ ରହିଲା ଦେଖ, ଛନ୍ଦ ଅଳଙ୍କାର, ହେଲା। ଛନ୍ଦ ଅଳଙ୍କାର ଯେଉଁ ତୁମର ରହିଲା ପିଲାମାନେ, ଏ ଦେଖ ପ୍ରାୟତଃ ତୁମର ଓଡ଼ିଶା ପୋଲିସ ହେଲା, ତୁମର ଯେଉଁ OSAP IRB, ସେଇ କ୍ଷେତ୍ରରେ ସେ ତୁମକୁ ପଚାରିଥାଏ। ବର୍ତ୍ତମାନ ସୁଦ୍ଧା ତୁମର SI ଏକ୍ଜାମରେ ଛନ୍ଦ ଅଳଙ୍କାର ପଚାରି ନାହିଁ, କିନ୍ତୁ ଆମେ ଦେଖ ସେଇ ଜିନିଷକୁ ଆମେ କଭର କରିଦେବା, ବୁଝିଲା? କାରଣ ଦେଖ ହେଇଥାଇପାରେ ପଚାରିପାରେ, ଆଉ ଦେଖ ଯଦି ବି ନ ପଚାରୁଛି ତ ଜ୍ଞାନ ଆହରଣ କରାରେ କ'ଣ ଅସୁବିଧା ଅଛି ମୋତେ କୁହ, ବୁଝିହେଉଛି ନା ନାହିଁ? କାରଣ ଦେଖ ତୁମେ SI ନେଇ ହେଲେ ଆଉ ବି ତ ତୁମେ ଆଗକୁ କ'ଣ ଦେବ, ଏକ୍ଜାମ୍ ଦେବ, ବୁଝିହେଉଛି ନା ନାହିଁ? କମ୍ ସେ କମ୍ ତୁମେ ନିଜେ ତ ଜାଣିପାରିବ। ଦେଖ ମାନେ ପାଠ ମାନେ ଏମିତି ନାହିଁ କି ତୁମେ କ'ଣ କର ଖାଲି ଚାକିରିରେ ହିଁ ତାକୁ ୟୁଜ୍ କର, ନିଜର ବି ତ ଜ୍ଞାନ ଦରକାର ନା ନାହିଁ? ତେଣୁ ଦେଖ ସେଇ ସବୁ ଜିନିଷକୁ ଆମେ ପଢ଼ିଦେବା, ଯେମିତିକି ତୁମର ଛନ୍ଦ ଅଳଙ୍କାର, ସିଏ ବି ତାକୁ ବି ଆମେ କ'ଣ କରିବା, କମ୍ପ୍ଲିଟ୍ କରିଦେବା ସେଇ ସବୁ ଜିନିଷ, ହେଲା। ବାକି ତୁମର ପିଲାମାନେ ଗୋଟେ କାମ ରହିବ, ଯେମିତିକି ଦେଖ ଆମର 100% କେଉଁଟା ଆସୁଛି ଦେଖ, ଅନୁଚ୍ଛେଦ ଇଏ ତ ଆସୁଛି। ଦେଖ ତୁମେ ପଢ଼ାକୁ ଟିକେ ସ୍ପିଡ଼ କର, କାରଣ ଦେଖ ସେ ତିନି ତିନିଟା ତୁମର କ'ଣ ଦେଇଛି, ଅନୁଚ୍ଛେଦ ଦେଉଛି, ବୁଝିଲା? ମାନେ ଗୋଟେ ତୁମର ଯଦି 5 5 ମାର୍କ ହେଲେ ତୁମର ଦେଖ 15 ମାର୍କ ଆସିଯାଉଛି, ହେଲା। ତ ଇଏ ତ ତୁମର ଦେଖ ବିଲକୁଲ ଭୁଲ ହେବା କଥା ନାହିଁ। ତାପରେ ଦେଖ ତୁମର ପ୍ରତିଶବ୍ଦ ଇଏ ଦେଖ ତୁମର 100% ଆସୁଛି, ବିପରୀତ ଶବ୍ଦ ଇଏ ଦେଖ ତୁମର 100% ଆସୁଛି, ବାକ୍ୟ ଇଏ ବି ତୁମର ଆସୁଛି। ଦେଖ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ ତୁମର କ୍ରିୟାପଦ, ଏଇ କ୍ଷେତ୍ରରେ ତୁମର କ'ଣ ହେଉଛି ପିଲାମାନେ, ଇଏ ବି ତୁମର ଆସୁଛି 100%, ଗୋଟେରୁ ଦୁଇଟା ସିଏ ତୁମର କ'ଣ କରୁଛି, କୋଶ୍ଚିନ୍ ଦେଉଛି। ହେଇଥାଇପାରେ ସିଏ ତୁମର ବିଶେଷ୍ୟ, ବିଶେଷଣ, ସର୍ବନାମ, ସେ ଯେଉଁଠୁ ହେଲେ ବି ସେ ଦେଇଥାଇପାରେ, ହେଲା। ତାପରେ ତୁମର ଆସିଲା ଦେଖ ଏକପଦୀକରଣ, ହେଲା। ଏକପଦୀକରଣ ଦେଖ, ଇଏ ତୁମର କାହା ସହିତ ମିଶେଇକି ଦେଇଥାଏ ପିଲାମାନେ? ତୁମର ଯେଉଁ ସମାସ ଥାଏ, ସମାସରୁ ବି ସେ ବେଳେ ବେଳେ ପଚାରି ଦେଇଥାଏ, ବୁଝିଲା? ଏକପଦୀକରଣ ଯେଉଁଠି ତୁମର ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରାଯାଏ, ହେଲା। ତାପରେ ତୁମର ଦେଖ ଶୁଦ୍ଧି ଅଶୁଦ୍ଧି ଜଣାପଡ଼ିଲା, ସମାସ ହେଲା। ସମାସରୁ ବି ଦେଖ ସେ ତୁମକୁ ପଚାରୁଛି, ବୁଝିଲା? ସମାସରୁ ବି ସେ ତୁମର କ୍ୱେଶ୍ଚିନ୍ ପଚାରୁଛି। ଅବ୍ୟୟ ପଦ ଆସିଗଲା, ନାମଧାତୁ କ୍ରିୟା। ଦେଖ, ଇଏ ତୁମର କ୍ରିୟାପଦରେ ଆସିଯିବ, ହେଲା। ଯେତେବେଳେ ଆମେ କ୍ରିୟା ପଢ଼ବା, ତ କ୍ରିୟା ଦେଖ କାଳ ପଢ଼ିଦେବା, ତାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ତୁମର ରହିଛି, ହେଲା, ଆମର ଯେଉଁ କ୍ରିୟାପଦ, ସେଇ ସବୁ ଜିନିଷରେ ଆମେ କ'ଣ କରିବା? ଆଲୋଚନା କରିଦେବା, ବୁଝିଲା? ତ ଦେଖ ପିଲାମାନେ, ଇଏ ଥିଲା ତୁମର କ'ଣ କମ୍ପ୍ଲିଟ୍ ଆମର ସିଲାବସ୍ ଥିଲା, ବୁଝିଲା? ବାକି ତୁମର ଯଦି କେଉଁଟା ଯଦି କ'ଣ ଯେଉଁଟା ତୁମର ମାନେ ଏକ୍ସଟ୍ରା ରହିଛି, ତାକୁ ବି ଆମେ ଟିକେ ପଢ଼ବା ପାଇଁ ଚେଷ୍ଟା କରିବା। କିନ୍ତୁ ଦେଖ, ଗୋଟେ କଥା କହିବି ପିଲାମାନେ କି ଯେଉଁଟା ଦେଖ 100% ଆସୁଛି, ଯେମିତିକି ପ୍ରତିଶବ୍ଦ, ବିପରୀତ ଶବ୍ଦ, ବାକ୍ୟ, ହେଲା। ତାପରେ ଯେଉଁଟା ତୁମର ଆସିଗଲା କ'ଣ ଶୁଦ୍ଧି ଅଶୁଦ୍ଧି, ରୂଢ଼ି, ଲୋକବାଣୀ, ୟାକୁ ଦେଖ ପୁରା ମାନେ ଆଖି ମୁଜା ତାକୁ ପଢ଼ବା ପାଇଁ ଚେଷ୍ଟା କର, ବୁଝିଲା? ତାକୁ ଦେଖ ବିଲକୁଲ ବି ସ୍କିପ୍ କର ନାହିଁ। ଯେଉଁମାନେ ଦେଖ ମାନେ ପଢ଼ିନାହ ବର୍ତ୍ତମାନ ସୁଦ୍ଧା, ଦେଖ ଏଇସବୁ ଜିନିଷ ପଢ଼। ଇଏ ତୁମର ଦେଖ ଏକ୍ଜାମ୍ରେ ଆସିବ ହିଁ ଆସିବ, 100% ଆସିବ, 101% ସିଏ ଆସିବ ହିଁ ଆସିବ, ବୁଝିଲା? ତେଣୁ ଏଇସବୁ ଜିନିଷକୁ ଦେଖ ତୁମେ ସ୍କିପ୍ କରବାର କିଛି ବି ଜରୁରୀ ନାହିଁ। ୟାକୁ ଦେଖ ତୁମେ ପଢ଼ବାର ଅଛି ହିଁ ଅଛି, ବୁଝିଲା? ଯେଉଁମାନେ ଦେଖ ଷ୍ଟାର ଚାହୁଁଛ ପିଲାମାନେ, ଯେଉଁମାନେ SI post ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛ, ଦେଖ ସିଏ କଷ୍ଟ କରିବା ପାଇଁ ପଡ଼ିବ ହିଁ ପଡ଼ିବ, ବୁଝିଲା? କାରଣ ଦେଖ ତୁମେ ଯେତେ କ'ଣ ଉଚ୍ଚ ସ୍ଥାନକୁ ଯିବା ପାଇଁ ଚାହିଁବ, ସେତିକି ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଦେଖ, ବିନା ପରିଶ୍ରମରେ କିଛି ବି ହେବ ନାହିଁ, ବୁଝିଲା? ତ ଦେଖ, ଆମର ଯେଉଁ କମ୍ପ୍ଲିଟ୍ ସିଲାବସ୍ ଥିଲା ପିଲାମାନେ, ଏଇସବୁ ଜିନିଷ ଥିଲା। ବାକି ତୁମର ଦେଖ ଯେଉଁ ଟପିକ୍ ତୁମର ଯଦି ଡାଉଟ୍ ରହୁଛି ବା ଯଦି କେଉଁଟା ଯଦି କ'ଣ ଆମର ଅଜ୍ଞାତ ବଶତରେ ଯଦି କେଉଁଟା ଯଦି ଛଡ଼ା ହେଇଛି, ତ ତାକୁ ପିଲାମାନେ କମେଣ୍ଟରେ ମେନସନ୍ କରିଦେବ, ହେଲା। ତ ଏଇସବୁ ଜିନିଷକୁ ନେଇକି ଆମେ କ'ଣ କରିବା? ଆମର ଯେଉଁ ରହିଛି ପିଲାମାନେ କର୍ତ୍ତବ୍ୟ ବେଚ୍ ରହିଛି, ହେଲା, ତ ସେଇ କ୍ଷେତ୍ରରେ ଏଇସବୁ ଜିନିଷକୁ ନେଇକି ଆମେ କ'ଣ କରିବା? ଆଲୋଚନା କରିଦେବା। ଆଉ ଦେଖ, ତୁମର ଯେଉଁ ପ୍ରାକ୍ଟିସ୍ ବେଚ୍ ଆସିବ, ହେଲା, ଯେଉଁଠିକି ତୁମର ଦେଖ ଟପିକ୍ ୱାଇଜ୍ ତୁମକୁ କ୍ୱେଶ୍ଚିନ୍ କରାହେବ, ବୁଝିଲା? ଟପିକ୍ ୱାଇଜ୍ ତୁମକୁ କ୍ୱେଶ୍ଚିନ୍ କରାହେବ, ଯେମିତିକି ତୁମର ଯେଉଁ ବର୍ତ୍ତମାନ ସୁଦ୍ଧା ଚାଲିଛି OSCPRB। ଦେଖ, OSCPRB ତୁମକୁ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ କରାଯାଉଛି। ଯାହା ଯାହା ଟପିକ୍ ହୋଇଛି, ଟପିକ୍ରୁ ତୁମର 50 50 କ୍ୱେଶ୍ଚିନ୍ ଆଣିକି ତୁମକୁ କ'ଣ କରାଯାଉଛି? ଆମର ଡିଟେଲ୍ସ ସେଠି ଆଲୋଚନା କରାଯାଉଛି, ହେଲା। ତ ଯେଉଁମାନେ ପିଲାମାନେ ଜଏନ୍ କରିନାହିଁ, ଶୀଘ୍ର ଶୀଘ୍ର ଜଏନ୍ କରିଯାଅ। ତା ସହିତ ଯେଉଁମାନେ SI ପାଇଁ ଯେଉଁମାନେ ପ୍ରପର୍ ଯେଉଁମାନେ ଚାହୁଁଛ କି ଆମକୁ ଜବ୍ ଦରକାର ହିଁ ଦରକାର, ତ ଦେଖ ପିଲାମାନେ, ସମୟ ଏବେ ଅଛି। ଦେଖ, ୟା ପରେ ପରେ ତୁମର ସମୟ ନଥିବ, ବୁଝିଲା? କାରଣ ଦେଖ, ସମୟ ହେଉଛି ବହୁତ ମୂଲ୍ୟବାନ। ଆଉ ତୁମେ ଶୁଣିଥିବ, ଜୋର ଯାହାର ମୁଲକ ତାର, ଯାହାର ପ୍ରଭାବ ଥାଏ ପିଲାମାନେ, ଯାହାର ସିଏ ଶକ୍ତିଶାଳୀ ଲୋକ, ତାର ହିଁ କ'ଣ ହେଇଥାଏ? ପ୍ରଭାବ ବିସ୍ତାର ହେଇଥାଏ। ତେଣୁ ଦେଖ, ତୁମର ବି ମାନେ ସମୟ ଅଛି କି ତୁମେ ବି କ'ଣ କରିପାରିବ? ତୁମର ପ୍ରଭାବକୁ ବିସ୍ତାର କରିପାରିବ, ହେଲା। ଆଉ ଏ ଦେଖ, ଇଏ ହେଉଛି ତୁମର କ'ଣ ପାଇଁ ସୁବର୍ଣ୍ଣ ସୁଯୋଗ, ବୁଝିଲା? କାରଣ ଦେଖ ପିଲାମାନେ, ତୁମର SI ଯେଉଁ ଆସୁଛି ଏକ୍ଜାମ୍, ହେଲା, ବା ତୁମର ଯାହା ବି ତୁମର ଜବ୍ ଆସୁଛି, ଦେଖ ସମୟ ଅଛି ସିଏ ଆସୁଛି। ଏମିତି ସମୟ ଆସିବ ଯେତେବେଳେ କି ସେ ତୁମର ଆସିବ ନାହିଁ, ତୁମେ 2 ବର୍ଷ 4 ବର୍ଷ ଏମିତି ପଡ଼ି ରହିବ, ବୁଝିଲା? ତାପରେ ତୁମର ଯେଉଁ ରହୁଛି ପିଲାମାନେ, ଯେମିତିକି ତୁମର ଗଲା ଆମର ଯେଉଁ ଅତୀତରେ କ'ଣ ଗଲା, ଆମର ଯେଉଁ ଲକଡାଉନ୍ ଆସିଗଲା, କରୋନା ଆସିଗଲା, ଏବେ ପୁଣି ମହାବାତ୍ୟା ଆସୁଛି। ତ ଦେଖ, ବିଭିନ୍ନ ପ୍ରକାର ଇଏ ତ ତୁମର କ'ଣ ଆସୁଥିବ, ପ୍ରାକୃତିକ ବିପର୍ଯ୍ୟୟ ତୁମର ଆସୁ ହିଁ ଥିବ, ବୁଝିଲା? କିନ୍ତୁ ତା ମଧ୍ୟରେ ତୁମକୁ କ'ଣ କରିବାର ଅଛି ପିଲାମାନେ? କଠିନ ପରିଶ୍ରମ କରିବାର ଅଛି ଆଉ ନିଜର ସ୍ୱପ୍ନକୁ ସାକାର କରିବାର ଅଛି, ହେଲା। ତ ଇଏ ହେଉଛି ତୁମର ପିଲାମାନେ ସୁବର୍ଣ୍ଣ ସୁଯୋଗ। ତ ଦେଖ ପିଲାମାନେ, ଡେରି ନ କରିକି ଶୀଘ୍ର ଶୀଘ୍ର ଲାଗିଯାଉ ତୁମର ପଢ଼ାପଢ଼ିରେ, ହେଲା। ତ ଆଶା କରୁଛି ପିଲାମାନେ, ହେଲା, ସିଲାବସ୍ ତୁମକୁ ଭଲ ଲାଗିଥିବ। ଆଉ ୟା ପରେ ପରେ ତୁମର ଯାହା ବି ପିଲାମାନେ ଆମର ଯେଉଁ ରହିଛି ମ୍ୟାଥ୍, ରିଜନିଂ, ଇଂଲିଶ, ହେଲା, ଯାହା ବି ତୁମର ରହିଲା ବାକି ଜିନିଷ, ସେସବୁର ବି ତୁମର ଆଲୋଚନା କରାହେବା। ତ ତୁମେ ପ୍ରଥମେ ଦେଖିଦିଅ, ହେଲା, ତୁମକୁ ପିଲାମାନେ କେଉଁଟା ପଢ଼ବାର ଅଛି, କେଉଁ ଜିନିଷ ଛାଡ଼ବାର ଅଛି, କେଉଁ ଜିନିଷକୁ କେତେ ଧ୍ୟାନ ଦେବାର ଅଛି, ଏତିକି ଜିନିଷକୁ ତୁମେ ଦେଖ। ଦେଖ, ଫୁଲ୍ ଟୁ ଫୁଲ୍ କରିବା ପାଇଁ ଚେଷ୍ଟା କର, ବୁଝିହେଉଛି ନା ନାହିଁ? ଦେଖ, ତୁମେ ଯଦି ଭାବୁଛ, ଯଦି ମନେକର 50 ମାର୍କ ଆସୁଛି, ତୁମେ କହୁଛ କି ନା ମୁଁ 30 ରଖିଦେଲେ ହେଇଯିବ, ତ ସେମିତି ଭାବିଲେ ଦେଖ କେବେ ବି ହେବ ନାହିଁ ଏକ୍ଜାମ୍, ବୁଝିଲା? ତୁମକୁ ଦେଖ 50ରୁ 50 ରଖିବାର ଅଛି, ବୁଝିଲା? ଯାହା ବି ହେଇଯାଉ, ଦେଖ ଯଦି 50ରୁ 50 କରୁଛ, ହେଇଥାଇପାରେ ସେ ତୁମର 48 ରହିବ, 35 ରହିବ, 40 ରହିବ, 45 ରହିବ, କିଛି ତ ରହିବ। କିନ୍ତୁ ଯଦି ତୁମେ 30କୁ ଯଦି ତୁମେ ଟାର୍ଗେଟ୍ କରିବ, ତ ସେ ତୁମର କ'ଣ ହେଇଯିବ? 30ରୁ ସେ କମିକି 20 ହେଇଯିବ, 15 ବି ହେଇଯିବ, ତ ଲାଭ କ'ଣ ଅଛି? ବୁଝିହେଉଛି ନା ନାହିଁ? ତେଣୁକି ପିଲାମାନେ ଧ୍ୟାନ ସେ ପଢ଼, ହେଲା। ତ ୟା ପୂର୍ବରେ ଆମର ଯେଉଁ ୟା ପରେ ପରେ ତୁମର ଆଉ ବି ପିଲାମାନେ ବିଷୟ ଆଲୋଚନା କରିବ, ହେଲା। ତ ଏତିକିରେ ପିଲାମାନେ ବିଦାୟ ନେବା। ତ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।
ହଉ ପିଲାମାନେ, ଏବେ ଆମେ ଦେଖିବା ଜିକେର କ୍ଲାସ୍ କି ଜିକେର ଆମର ସିଲାବସ୍ କ'ଣ ରହିବ। ସମସ୍ତେ ଜାଣିଥିବ କି ଏସ୍ଆଇର ଏବେ ଧୀରେ ଧୀରେ ନୋଟିଫିକେସନ୍ ଆସିବା ପାଇଁ ଯାଉଛି ଆଉ ବହୁତ କମ୍ ଦିନ ଭିତରେ ଆସିଯିବ। କ'ଣ ପାଇଁ ନା ଏବେ ତୁମର ବିଡ଼ିଂ ଯେଉଁ ହେଉଥିଲା, ସିଏ ବି ଆମର କମ୍ପ୍ଲିଟ୍ ହେଇଗଲାଣି। ତ ୟା ପରେ ପରେ ମାସେ 2 ମାସ ଭିତରେ ନୋଟିଫିକେସନ୍ ଆସିଯିବ, ତା ସହିତ ଭ୍ୟାକେନ୍ସି ମଧ୍ୟ ଡିଟେଲ୍ ନୋଟିଫିକେସନ୍ ଆସିଯିବ। ତ କ'ଣ କ'ଣ ଭ୍ୟାକେନ୍ସି ରହିବ, କେତେ ପୋଷ୍ଟ ଆସିବ, ଆଉ ଏଥର ଟିକେ ବହୁତ ଅଧିକା ଆମାଉଣ୍ଟରେ ପୋଷ୍ଟ ଆସିବ। ତ ସେଥିପାଇଁ ଆମେ ଚେଷ୍ଟା କରିବା କି ଯେମିତି ଗୋଟେ ପୋଷ୍ଟ ଆମର ରହିବ, ହେଲା। ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଆମ ସହିତ ଅନଲାଇନ୍ରେ ଯୋଡ଼ି ହେଇଛନ୍ତି, ଅଫଲାଇନ୍ରେ ଅଛନ୍ତି କିମ୍ବା ଯେଉଁମାନେ ୟୁଟ୍ୟୁବରେ ଆମର ଷ୍ଟୁଡେଣ୍ଟ ଅଛନ୍ତି, ଆମେ ଚେଷ୍ଟା କରିବା କି ସମସ୍ତେ ଯେମିତିକି ଏଇଟାକୁ ଆମର ଜଏନ୍ କରିପାରିବେ। ତ ଦେଖିବା ଆମେ କ'ଣ କ'ଣ ଆମର ଜିକେର ସିଲାବସ୍ ରହିଛି। ତ ଜିକେର ସିଲାବସ୍ ଭିତରେ ଏଇଠି ନା ବହୁତ ସାରା ଡିଟେଲ୍ ଲେଖା ହେଇଛି। ମୁଁ ଡିଟେଲ୍କୁ ଏତେ ଯିବିନି, ଆମେ ଖାଲି ଜଷ୍ଟ ଉପରେ ଉପରେ ଡିସ୍କ୍ରାଇବ୍ କରିବା କି କେମିତି କ'ଣ ରହିବ। ତ ସିଲାବସ୍ରେ ଦେଖ, ଯେମିତିକି ଦେଖିପାରୁଥିବ, 2018ର ଯେଉଁ ଏକ୍ଜାମ୍ ହେଇଥିଲା, ସେଠି ଆମର ହିଷ୍ଟ୍ରି ପଡ଼ିଥିଲା 10 ମାର୍କର, 10 ମାର୍କର ଆମର ହିଷ୍ଟ୍ରି ପଡ଼ିଥିଲା। ଆଉ ହିଷ୍ଟ୍ରି ଭିତରେ ଖାଲି ନର୍ମାଲ ହିଷ୍ଟ୍ରି ଆସିବନି, ଏଠି ଯେମିତିକି ଆନ୍ସିଏଣ୍ଟ ହିଷ୍ଟ୍ରି ଆସିବ, ଆନ୍ସିଏଣ୍ଟ ପରେ ମେଡ଼ିଏଭାଲ ଆସିବ। ତୁମକୁ ନା ଏଇଠି ଡିଟେଲ୍ ପଢ଼ିବାର ପୁରା ଅଛି। ଆନ୍ସିଏଣ୍ଟ, ମେଡ଼ିଏଭାଲ, ଆଉ ତାପରେ କ'ଣ ଆସିବ? ମଡ଼ର୍ଣ୍ଣ ହିଷ୍ଟ୍ରି ବି ଆସିବ। ଆଉ କ'ଣ ଆସିବ? ମଡ଼ର୍ଣ୍ଣ ହିଷ୍ଟ୍ରି ବି ଆସିବ। ତ ଆନ୍ସିଏଣ୍ଟ, ମେଡ଼ିଏଭାଲ ଆଉ ମଡ଼ର୍ଣ୍ଣ, ଏଇ ତିନିଟାକ ହିଷ୍ଟ୍ରି ତୁମର କେଉଁଠି ଆସିବ? ହିଷ୍ଟ୍ରିର କୋଶ୍ଚିନ୍ରେ। ଆଉ ଏମିତି ଭାବିବନି କି ଏଇଠି କେବଳ ଆନ୍ସିଏଣ୍ଟ କିମ୍ବା କେବଳ ତୁମର ଲେଖିଦେଇଛି କି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ତ ସେମିତି ଭାବିବନି କି କେବଳ ଏଇ ଟପିକ୍ ଆସିବ, ମଡ଼ର୍ଣ୍ଣ ହିଷ୍ଟ୍ରି ଖାଲି ଆସିବ। ନାଇଁ, ଏଇ ତିନିଟାଙ୍କ ଟପିକ୍ ଆସିବ। ତମେ ଯଦି SI ଲେଭେଲର ଏକ୍ଜାମ୍ ଦେଉଛ ମାନେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଷ୍ଟାଟିକ୍ ଏଇସବୁ ବହୁତ ପଚାରିବ। ତ ଏଇସବୁ ଡିଟେଲ୍ ଆମେ ପଢ଼ିବା, ହେଲା। ତ ଏଇଠି ଦିଆହେଇଛି ଆମର ହିଷ୍ଟ୍ରି 10 ମାର୍କର ଆସିବ। ଜୋଗ୍ରାଫିରେ ବି ସେମିତି ରହିବ ଆମର ଇଣ୍ଡିଆନ୍ ଜୋଗ୍ରାଫି, ଭାରତର, ତାପରେ ରହିବ ୱାର୍ଲଡ ଜିଓଗ୍ରାଫି, ଯେଉଁଟାକି ୱାର୍ଲଡର, ଆଉ ଗୋଟେ ରହିବ ଫିଜିକାଲ ଜିଓଗ୍ରାଫି। ଆଉ ଗୋଟେ କ'ଣ ଆସିବ? Physical geography. Indian geography ମାନେ ଇଣ୍ଡିଆର ଲେକ୍, ରିଭର, ୱାଟରଫଲ୍ ଏଇସବୁ। ଆଉ ୱାର୍ଲଡ ଜିଓଗ୍ରାଫି ମାନେ ୱାର୍ଲଡର ସେମିତି ଲେକ୍, ମାଉଣ୍ଟେନ୍, ଭୋଲକାନୋ, ୱାଟରଫଲ୍ ଯାହା ଯାହା ରହିଲା ସେସବୁ। ଆଉ ଆସିବ ଫିଜିକାଲ ଜିଓଗ୍ରାଫି। ଫିଜିକାଲ ଜିଓଗ୍ରାଫି ମାନେ କ'ଣ? ଫିଜିକାଲ ଜିଓଗ୍ରାଫିରେ ଯେମିତିକି ମୁଁ କହିବି ସୋଲାର ସିଷ୍ଟମ୍, ଆଟମୋସ୍ଫିୟର, ଏନଭାରମେଣ୍ଟ, ଏଇଗୁଡ଼ା ସବୁ ଆମର ଫିଜିକାଲ ଜିଓଗ୍ରାଫିରେ ଆସିବ। ମାନେ ଆର୍ଥର ଲେୟାର, ସିଆଲ, ସୀମା, ତୁମର ମ୍ୟାଣ୍ଟେଲ, କୋର୍, ଏଇସବୁ ଯାହା ଯାହା ରହିଲା ସବୁକିଛି ଜିନିଷ ଆମର ଫିଜିକାଲ ଜିଓଗ୍ରାଫିରେ ଆସିବ। ଯାହା ଯାହା ଲ୍ୟାଣ୍ଡଫର୍ମ ଅଛି, ତ ସେସବୁ ବିଷୟରେ ଆମେ ଫିଜିକାଲ ଜିଓଗ୍ରାଫିରେ ପଢ଼ିବା। ଆଉ ଗୋଟେ ଆସିବ ଆମର ପଲିଟି। ପଲିଟିରେ ଆମର କ'ଣ ଆସିବ? ଇଣ୍ଡିଆନ୍ ପଲିଟି ଆସିବ। ଇଣ୍ଡିଆନ୍ ପଲିଟି ମାନେ ଭାରତର ରାଜନୈତିକ ବ୍ୟବସ୍ଥା। ଆଉ ଏଇ ବ୍ୟବସ୍ଥା ଭିତରେ ଯେମିତିକି ଆମେ ପାର୍ଲିଆମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ଆମର। କ'ଣ? ପାର୍ଲିଆମେଣ୍ଟ ବିଷୟରେ, parliament, Lok Sabha, Rajya Sabha, president, parliament, president, Lok Sabha, Rajya Sabha, ଏଇସବୁ ଜିନିଷ ପଢ଼ିବା। ଆଉ ନର୍ମାଲ ପଞ୍ଚାୟତିରାଜ ସିଷ୍ଟମ୍, ଯେମିତି କନଷ୍ଟିଟ୍ୟୁସନାଲ, ନନ୍ କନଷ୍ଟିଟ୍ୟୁସନାଲ ବଡି, ସେସବୁ। ସୋ ଟୋଟାଲ ଟପିକ୍ ଯାହା ରହିଲା, ଆର୍ଟିକିଲ୍, ପାର୍ଟ, ସେଡ୍ୟୁଲ୍, ଆମେଣ୍ଡମେଣ୍ଟ, ସେ ସବୁ ଟପିକ୍ ବିଷୟରେ ତୁମର ଏକ୍ଜାମ୍ରେ ପଲିଟିରେ ଆସିବ। ତ ଏଇଠୁ ଆମେ କହିପାରିବାନି କି ଆମେ କେଉଁ ବି ଗୋଟେ ଟପିକ୍କୁ ଛାଡ଼ିପାରିବା, ଆମେ ସବୁ ପଢ଼ିବା। ତ ଇଏ ହେଲା ଆମର ପଲିଟି। ଲାଷ୍ଟରେ ଆସିବ ଆମର କ'ଣ? ଇକୋନୋମିକ୍ସ। ଦେଖ, ଇକୋନୋମିକ୍ସର ବି 10 ମାର୍କର କୋଶ୍ଚିନ୍ ପଡ଼ୁଛି, ତ ଇକୋନୋମିକ୍ସର ୱେଟେଜ୍ ଅଛି। ଆଉ ଇକୋନୋମିକ୍ସ ନା ଆମକୁ ଡିଟେଲ୍ ପଢ଼ିବାର ନାହିଁ, ଇକୋନୋମିକ୍ସ ତ ଆମକୁ ହେବାର ନାହିଁ। ତ ଇକୋନୋମିକ୍ସରେ ଆମେ କ'ଣ କରିବା? MCQ discussion କରିବା, ମଲ୍ଟିପଲ୍ MCQ, ଯେଉଁଟାକି ସିଲେକ୍ଟେଡ୍ MCQ ଥିବ। ସିଲେକ୍ଟେଡ୍ MCQ ଆମକୁ ଡିସ୍କସନ୍ କରିବା ପାଇଁ ପଡ଼ିବ କି ମାନେ ବହୁତ ଜଣ ଏମିତି ପିଲା ଥିବେ ଯେଉଁମାନଙ୍କର ଇକୋନୋମିକ୍ସ ହେଉନଥିବ। ବାକି ସବୁ ତ କଭର କରିଦେବା, ଯେଉଁଟାକି ଆମର ରେଗୁଲାର ଏକ୍ଜାମ୍ରେ ଆସୁଛି, history, polity, geography, static, current affair। କିନ୍ତୁ ଏଇଟା କ'ଣ? ଏଇ ଟପିକ୍ଟା କଷ୍ଟ। ତ ଏଇଟାରୁ ଆମେ କ'ଣ କରିବା? ଏଇଠୁ ଆମେ ସିଲେକ୍ଟେଡ୍ MCQ discussion କରିବା। ତାପରେ ନେକ୍ସଟ ଆସିବ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ପାଇଁ ତୁମର ଜଣେ ନୂଆ ସାର୍ ଆସିବେ, ଯିଏକି ତୁମକୁ କରେଣ୍ଟ ଆଫେୟାର କରେଇବେ ମନ୍ଥଲି ବେସିସ୍ରେ, ଟପିକ୍ ୱାଇଜ୍ରେ। ତ ସିଏ ଆମର କରେଇବେ। ସେଇଟା ଆମର 13 ମାର୍କର ଆସିଥିଲା, 13 ମାର୍କ ପାଖାପାଖି, ଏଇ ମାର୍କର 13-14 ମାର୍କର ଏମିତି ଆସିଥିଲା। ତ କରେଣ୍ଟ ଆଫେୟାର ବି ୱେଟେଜ୍ ରହୁଛି। କରେଣ୍ଟ ଆଫେୟାର ଯେମିତିକି ଇଣ୍ଟରନ୍ୟାସନାଲ ଇଭେଣ୍ଟ, ନ୍ୟାସନାଲ ଇଭେଣ୍ଟ, ତୁମର ବୁକ୍ସ ଆଣ୍ଡ ଅଥର ହେଲା, ସ୍ପୋର୍ଟସ୍ ହେଲା, ଯାହା ବି ଇଭେଣ୍ଟ ତୁମର first in India, first in the world, defence ହେଲା, ସବୁ ବିଷୟରେ ଏଇଠି ଆମର କରେଣ୍ଟ ଆଫେୟାର ଆସିବ। କାହାର ଡେଥ୍ ହେଇଗଲା, ତ ସେସବୁ ଜିନିଷ ବିଷୟରେ। ଆଉ ଗୋଟେ ଆସିବ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଯେଉଁଠି ଯାହା ଚେଞ୍ଜ ହେଲେ, ତ ଏଇଗୁଡ଼ା ବେସିକ୍ କ୍ୱେଶ୍ଚିନ୍ ଆସିବ। ଆଉ ତାପରେ ଆସିବ ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେର ବି ବହୁତ ଇମ୍ପୋର୍ଟାନ୍ସ ରହିଛି। ଷ୍ଟାଟିକ୍ ଜିକେରେ ଆମର କ'ଣ ଆସିବ? ଯେମିତିକି ତୁମର ଯାହା ବି ରହିଲା, ଆର୍ଟ ଆଣ୍ଡ କଲଚର ହେଲା, ତୁମର ପୋର୍ଟ ହେଲା, ଏୟାରପୋର୍ଟ ହେଲା, ତୁମର ଯେତିକି ଜିନିଷ, tribe, monuments, temple, UNESCO site, Ramsar site, ଏଇ ସବୁ ଟପିକ୍ ଆମର ଷ୍ଟାଟିକ୍ ଜିକେ ଭିତରେ ଆସିଯିବ, ହେଲା। ଷ୍ଟାଟିକ୍ ଜିକେ। ତାପରେ ଆସିବ environment and ecology. Environment and ecology ମାନେ ପରିସଂସ୍ଥା, ଏନଭାରମେଣ୍ଟ, ପରିବେଶ, ଏଇସବୁ ବିଷୟରେ UV radiation ପଚାରିବ, ତୁମର ଲେୟାର ସବୁ ପଚାରିବ, ଆର୍ଥର କ'ଣ କ'ଣ ପ୍ରୋଟୋକଲ୍ ସବୁ ସାଇନ୍ ହେଇଛି, କନଭେନସନ୍ ସାଇନ୍ ହେଇଛି, ସେସବୁ ବିଷୟରେ ପଚାରିବ। ତାପରେ ତୁମର ଯେଉଁ ଫୁଡ୍ ଚେନ୍, ଫୁଡ୍ ୱେବ୍, ଏଇସବୁ ଜିନିଷ। ତ ଇଏ ଆସିବ ଆମର ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି, ଯେଉଁଥିରେ କି 3ରୁ 4 ମାର୍କ ପଡ଼ିବ। ତ environment, ecology, static GK, current affair, economics, polity, geography, history, ଏଇ ସବୁ ଆମର ଆସିଥିଲା କେଉଁଠି? 2018ର ଏକ୍ଜାମ୍ରେ। ଆଉ କ'ଣ ଆସିଥିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ପଡ଼ିଥିଲା ତୁମର ସାଇନ୍ସର। ସାଇନ୍ସର ଟୋଟାଲ୍ 18 ମାର୍କ ପଡ଼ିଥିଲା, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି। ଦେଖ, ସବୁଠୁ ଅଧିକା ଆମର ପଡ଼ିଛି ଫିଜିକ୍ସର। ତ ଫିଜିକ୍ସରେ ଆମର ଲଜ୍ ଅଫ୍ ମୋସନ୍ ରହିଲା, ଗ୍ରାଭିଟେସନ୍ ରହିଲା, ଯାହା ବି inertia, linear momentum, units, invention, discovery, ଯାହା ବି କିଛି ରହିଲା, ସେସବୁ ଆମର ଫିଜିକ୍ସର ଟପିକ୍ସରେ ଆସିବ। କେମିଷ୍ଟ୍ରିରେ କ'ଣ ଆସିବ? କେମିଷ୍ଟ୍ରିରେ ବଣ୍ଡ ସବୁ ଆସିବ, ସଲ୍ୟୁସନ୍ ଆସିବ, ଏସିଡ୍, ବେସ୍ ଆଣ୍ଡ ସଲ୍ଟ ଆସିବ। ତ ଏଇସବୁ କେମିଷ୍ଟ୍ରିର ଟପିକ୍ରେ ଯିବ। ଆଉ ବାୟୋଲୋଜିରେ ନର୍ମାଲ ଆମର ହ୍ୟୁମାନ୍ ଆନାଟୋମି ଆସିବ, ହ୍ୟୁମାନ୍ ବଡି ଷ୍ଟ୍ରକ୍ଚର ଆସିବ, କେତୋଟି ହାଡ଼, କେତୋଟି ଇଏ, ଏସବୁ ପଚାରିବ। ଆଉ କ'ଣ ପଚାରିବ? ବହୁତ ସାରା ସିଷ୍ଟମ୍, ଯେମିତିକି ସାର୍କୁଲେଟରୀ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍, ଏଇସବୁ ସିଷ୍ଟମ୍ ସବୁ ପଚାରିବ। ହ୍ୟୁମାନ୍ ବେଶୀ ଆମର ବାୟୋଲୋଜିରେ ହ୍ୟୁମାନ୍ ମାନଙ୍କ ବିଷୟରେ ପଚାରିବ। ଆଉ ତୁମର ବାୟୋଲୋଜିରେ ଆମର ବଟନୀ, ଜୁଲୋଜି ଦୁଇଟା ଅଙ୍ଗ ଆସିବ। ହରମୋନ୍ସ ହେଲା, ଡିଜିଜ୍ ହେଲା, ତୁମର ସେମିତି ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଅଛି, ତ ସେସବୁ ବିଷୟରେ ଆମର ବାୟୋଲୋଜିରେ ଆସିବ, ହେଲା। ଏଇସବୁ ଜିନିଷ ଆମର ପଚାରିବ। ଡିଜିଜ୍ ଫିଜିଜ୍ ହେଲା, ଓର୍ସ, ଏଲୋଏ, ଏଇସବୁ ବି ଆମର ଆସିବ। ତ ଇଏ ସବୁ ଟୋଟାଲ୍ ଟପିକ୍ ରହିଥିଲା, ଯେଉଁଟାକି 2018 ମସିହାରେ ତୁମର କୋଶ୍ଚିନ୍ରେ ଆସିଥିଲା। ଆଉ ସବୁ ଟପିକ୍ ଲେଖା ହେଇଛି, କେଉଁଠୁ କ'ଣ କେତେ ମାର୍କର ପଚାରିଥିଲା। ତ ଦେଖ, ଗୋଟେ ହ୍ୟୁଜ୍ ସିଲାବସ୍ ଅଛି ତୁମ ସାମ୍ନାରେ। କ'ଣ ଅଛି? ଗୋଟେ ବହୁତ ବଡ଼ ସିଲାବସ୍ ଅଛି ଜିକେର। ଏଇଠି ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ରହୁଛି ଜିକେର। ତୁମେ ଜାଣିଥିବ ମାର୍କ କେମିତି କ'ଣ ଆସୁଛି। ଧର 50 ମାର୍କର ଓଡ଼ିଆ ଆସିଲା, 50 ମାର୍କ ଇଂଲିଶ ଆସିଲା, ତ ବାକି 100 ମାର୍କର ଜିକେ ରହୁଛି। ତ ଜିକେର ୱେଟେଜ୍ ବହୁତ ଅଧିକା ରହିଛି। ଏଏସ୍ଓ ଏକ୍ଜାମ୍ ହେଲା, ଏସ୍ଆଇ ଏକ୍ଜାମ୍ ହେଲା, ତୁମର OPSC ASO ହେଲା, ହାଇକୋର୍ଟ ଏଏସ୍ଓ ହେଲା, ଏଇସବୁରେ ଜିକେର ୱେଟେଜ୍ ବହୁତ ଅଧିକା ଥାଏ। ତ ଜିକେର ଆମକୁ ସବୁ ଟପିକ୍ ନେଇକି ଚାଲିବାର ଅଛି। ଆମେ ମାରାଥନ୍ କରାଇବା, ବହୁତ ସାରା ସେସନ୍ କରିବା, ଯେଉଁଥିରେ କି ଆମର ଏଇସବୁ କଭର ହେଇଯିବ। ଇଏ ତ ଗଲା 2018। ନେକ୍ସଟ ଆସିବା, ଦେଖ ଏଇଠି 2019। 2019ରେ ବି ଆମେ ଦେଖିଦେବା କେମିତି କ'ଣ ଆସିଥିଲା ତୁମର ଟପିକ୍। ତ ଟପିକ୍ ଭିତରେ ଆମେ ଦେଖିବା କି ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ଆମର କେତେ ଆସିଲା? 25 ମାର୍କର। ଏଠି ଦେଖ, ଏଠି ବି ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତାପରେ ଆସିବ କରେଣ୍ଟ ଆଫେୟାର, ଇଏ ବି ଆସିଲା 15 ମାର୍କର। ଜିକେ, ଜିକେରେ ଯେଉଁଥିରେ କି ଷ୍ଟାଟିକ୍ ଜିକେ ଏଇସବୁ ଆସିବ, ଇଏ ଆସିଲା 15 ମାର୍କର। ତାପରେ ହିଷ୍ଟ୍ରି ଆଉ ପଲିଟି ଆଉ ଜୋଗ୍ରାଫି। ପଲିଟିରୁ 20 ମାର୍କ ଆସିଲା, ହିଷ୍ଟ୍ରି ଆଉ ଜୋଗ୍ରାଫିରୁ 25 25 ମାର୍କ ଆସିଲା। ତ ଦେଖ, ଏଇଠି ତୁମର science, current affair, GK, static GK, history, polity, geography। ଏଇଠି ଖାଲି ଇକୋନୋମିକ୍ସ ଟପିକ୍ଟା ନାହିଁ, ବାକି ସବୁ ଜିନିଷ ଏଇ ଜାଗାରେ ଦେଇଛି, ଯେଉଁଟାକି 2018ରେ ବି ଆମର ପଚାରିଥିଲା। ତ ଏବେ ଟିକେ ହାଲକା କୋଶ୍ଚିନ୍ ଦେଖିଦେବା, ହେଲା, କେମିତି ଟାଇପ୍ର କୋଶ୍ଚିନ୍ ଆସିଥିଲା ଏଇସବୁ ଟପିକ୍ରୁ 2019ରେ। ଆଉ ଗୋଟେ ଜିନିଷ ମନେ ରଖିଥିବ ପିଲାମାନେ, ଆମେ ଆମର ମାନେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ସମସ୍ତେ କ'ଣ କରିବୁ, ତୁମର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି କିଛି ଆସିଛି 2018, 19, 20, ଏଇସବୁ ଆମେ କ'ଣ କରିବୁ, ଆମେ ତୁମକୁ ଆପ୍ରେ ଆମର ମକ୍ ଟେଷ୍ଟ ହିସାବରେ ପ୍ରୋଭାଇଡ଼ କରିବୁ। ତା ସହିତ ଆମେ ୟୁଟ୍ୟୁବରେ ମଧ୍ୟ ଏଇସବୁ ଜିନିଷ କରେଇବୁ। ତ ଦେଖିଦେବା ଆମେ କେମିତି ଟାଇପ୍ର କୋଶ୍ଚିନ୍ ରହୁଛି। ତ ଦେଖ, ପଲିଟିର କେମିତି ଆସିଥିଲା? ଡିପିଏସ୍ପିରୁ କୋଶ୍ଚିନ୍ ଆସିଥିଲା। କନଷ୍ଟିଟ୍ୟୁସନ୍ ମେକିଂ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ମାନେ କନଷ୍ଟିଟ୍ୟୁସନ୍ କେମିତି ବନାଗଲା, କେମିତି କ'ଣ, କେତେ ଟାଇମ୍ ଲାଗିଲା, ସବୁ ଜିନିଷ କନଷ୍ଟିଟ୍ୟୁସନ୍ ବିଷୟରେ, DPSP, fundamental right, fundamental duty, parliamentary system, Lok Sabha, Rajya Sabha, ତୁମର ପ୍ରେସିଡେଣ୍ଟ। ତାପରେ କନଷ୍ଟିଟ୍ୟୁସନାଲ ବଡି ଆଉ ନନ୍ କନଷ୍ଟିଟ୍ୟୁସନାଲ ବଡି, ଯେଉଁଥିରେ କି ତୁମର ଆସିବ କ'ଣ? କନଷ୍ଟିଟ୍ୟୁସନାଲ ମାନେ ସାମ୍ବିଧାନିକ ବଡି, ଯେଉଁଥିରେ କି ତୁମର ଆସିବ ଇଲେକ୍ସନ୍ କମିଶନ, ଫାଇନାନ୍ସ କମିଶନ, ଏଇସବୁ ଜିନିଷ। ତ ସେଇ ସବୁ ଯେଉଁଟାକି ଆର୍ଟିକିଲ୍ ତା ପାଇଁ ମେନସନ୍ ଥିବ, ସିଏ ହେଲା କନଷ୍ଟିଟ୍ୟୁସନାଲ ବଡି। ଯାହା ପାଇଁ ଆର୍ଟିକିଲ୍ ନଥିବ, ଗୋଟେ ଲ ଦ୍ୱାରା ବନା ହେଇଥିବ, ଯେମିତିକି ସିବିଆଇ, ତୁମର ସିଆଇଡି, ସିଆଇଡି ତ ଆମେ କହିପାରିବାନି, ସିବିଆଇ କହିପାରିବା। ତାପରେ ଭିଜିଲାନ୍ସ କମିଶନ, ସିଭିସି କହିପାରିବା, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ତାପରେ ଆମର ଆହୁରି ବି ବହୁତ ସାରା ଅଛି, ହ୍ୟୁମାନ୍ ରାଇଟ୍ସ କମିଶନ, ଏଇସବୁ ଆସିବ ନନ୍ କନଷ୍ଟିଟ୍ୟୁସନାଲ ବଡି। ନୀତି ଆୟୋଗ ହେଲା, planning commission, extra constitutional body, ଏଇସବୁ ଆସିବ। ତ ସେଇ ସବୁ ବିଷୟରେ ଦେଖିବା, ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରୋଲ୍ ପ୍ଲେ କରିବା ଆମର କ'ଣ? ଆର୍ଟିକିଲ୍, ପାର୍ଟ ଆଉ ସେଡ୍ୟୁଲ୍। ଆର୍ଟିକିଲ୍ ତ ସବୁ ଏକ୍ଜାମ୍ରେ ପଚାରିଛି, ପାର୍ଟ, ସେଡ୍ୟୁଲ୍, ଆଉ ଗୋଟେ ଏମେଣ୍ଡମେଣ୍ଟ ବି ତୁମର ପଚାରେ। ଏମେଣ୍ଡମେଣ୍ଟ ଗୋଟେ ପଚାରିବ। ଏମେଣ୍ଡମେଣ୍ଟ ମାନେ କ'ଣ? ଯେଉଁ ତୁମର ସମ୍ବିଧାନରେ ସଂଶୋଧନ କରାହେଇଛି। ସେଡ୍ୟୁଲ୍, ପାର୍ଟ, ଆର୍ଟିକିଲ୍, କେଉଁ ଆର୍ଟିକିଲ୍ରେ କ'ଣ ଅଛି, କେଉଁ ପାର୍ଟରେ କ'ଣ ଅଛି, ଏଇସବୁ ପଚାରିବ। ତାପରେ ଆସିବ କ'ଣ? Judiciary system. Judiciary system ମାନେ କ'ଣ? ଏଇଠି ତୁମର ଧର ଯେତିକି ବି ହାଇକୋର୍ଟ ଅଛି, ପଚାରିବ କେତେଟା ହାଇକୋର୍ଟ ଇଣ୍ଡିଆରେ ଅଛି, କିଏ ହେଡ଼୍ ଥାଆନ୍ତି, ତାଙ୍କୁ ଆପଏଣ୍ଟ କିଏ କରେ, ସୁପ୍ରିମକୋର୍ଟ ହେଲା, ଏଇସବୁ ବିଷୟରେ ପଚାରିବ। ବା ଆଉ କିଛି ଜଜ୍ମାନଙ୍କ ବିଷୟରେ, ସାଲେରୀ, ଆପଏଣ୍ଟମେଣ୍ଟ, ରିଟାୟାରମେଣ୍ଟ, ଏଇସବୁ ବିଷୟରେ ପଚାରିବ। ତାପରେ ଆସିବ ଆମର କ'ଣ? ଆଇପିସି ଆଉ ସିଆରପିସି। ଆଇପିସି ଆଉ ସିଆରପିସିର ଫୁଲ୍ ଫର୍ମ, ତାର କିଛିଟା ଗୋଟେ ଦୁଇଟା ଧାରା, ଯେମିତିକି attempt to murder, rape, kidnap, ଏଇସବୁ ପାଇଁ କ'ଣ କ'ଣ ଧାରା ଅଛି, ସେସବୁ ପଚାରିବ। ମେ ବି ଗୋଟେ ଗୋଟେ କେତେ କୋଶ୍ଚିନ୍ ପଚାରିଥିଲା, ଯେଉଁଥିପାଇଁ କି ଏଇଠି ଲେଖା ହେଇଛି। ତାପରେ ଆସିବ electoral system and election commission। ତ ଇଲେକ୍ସନ୍ କମିଶନର ଆର୍ଟିକିଲ୍, କେତେ ଜଣ ମେମ୍ବର ଥାଆନ୍ତି, ବର୍ତ୍ତମାନ କିଏ ଅଛନ୍ତି, ଏଇସବୁ। ତାପରେ ଆସିବ ପଞ୍ଚାୟତି ରାଜ ସିଷ୍ଟମ, ୟୁନିୟନ ଟେରିଟୋରି, ୟା ବିଷୟରେ ବି କୋଶ୍ଚିନ୍ ପଚାରିଥିଲା, କେଉଁ କମିଶନ ଦ୍ୱାରା ବନା ହେଇଥିଲା କିମ୍ବା ୟୁନିୟନ ଟେରିଟୋରି କେତେଟା ଅଛି, ଏସବୁ କୋଶ୍ଚିନ୍। ତ ଇଏ ସବୁ ଆମର ଆସିଥିଲା କ'ଣ? ପଲିଟି। ତ ଓଭରାଲି ଦେଖିବାକୁ ଗଲେ ସବୁ ଟପିକ୍ ହିଁ ତୁମର ପଲିଟିର ପଚାରିଥିଲା, ତ ଆମେ କେଉଁଟା ବି ଗୋଟେ ଛାଡ଼ି ପାରିବାନି। ସେମିତି ହିଷ୍ଟ୍ରିର ଟିକେ ଦେଖିଦେବା କ'ଣ କ'ଣ ପଡ଼ିଥିଲା। ଦେଖ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତାର ସବୁ ସେସନ୍ ପଚାରିବ, ଅଧିବେଶନ, କିଏ କ'ଣ ଥିଲେ, କ'ଣ ହେଇଥିଲା। ଧର ଲାହୋର ସେସନ୍ରେ ପ୍ରେସିଡେଣ୍ଟ କିଏ ଥିଲେ, କେଉଁଠି ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ ହେଇଥିଲା, 1929 ଲାହୋର ସେସନ୍। ତାପରେ ପଚାରିବ ଗଭର୍ଣ୍ଣର ଜେନେରାଲ, ଭାଇସରୟ, କେଉଁ ଗଭର୍ଣ୍ଣର ଜେନେରାଲ ଟାଇମ୍ରେ ତୁମର ଜାଲିଆନାୱାଲାବାଗ ଇନସିଡେଣ୍ଟ ହେଇଥିଲା, ତ ଲର୍ଡ଼ ଚେମ୍ସଫୋର୍ଡ, ସେଇ ଟାଇପ୍ର। ତାପରେ ବ୍ୟାଟେଲ୍ସ, ଯେମିତିକି ପଲାସୀ ଯୁଦ୍ଧ, ସିପାହୀ ବିଦ୍ରୋହ, ତୁମର ପାନିପତର ବ୍ୟାଟେଲ୍ ସବୁ, ହଳଦୀ ଘାଟିର ବ୍ୟାଟେଲ୍, ଯାହା ବି ବ୍ୟାଟେଲ୍ସ ରହିଲା, କଳିଙ୍ଗ ଯୁଦ୍ଧ, ଏଇସବୁ। ତାପରେ ଆସିବ ଫରେନ୍ ଟ୍ରାଭେଲର, କେଉଁ କେଉଁ ମାନେ ଯେମିତିକି ହୁଏନ୍ ସାଙ୍ଗ, ଫାହିୟାନ, ତୁମର ମେଗାସ୍ଥିନିସ୍, ଯେଉଁମାନେ।
ବି ଆସିଥିଲେ ଯାହା ଦରବାରରେ ସେଇ ସବୁ। ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ, ୟୁରୋପିଆନ୍ସ ଭିତରେ ତୁମର ଆସିବେ ଡଚ୍ ମାନେ, ପର୍ତ୍ତୁଗିଜ ମାନେ, ଏଇମାନେ ସବୁ ଯେଉଁ ଭାରତକୁ ଆସିଥିଲେ ୟୁରୋପିଆନ୍ସ ମାନେ, ତାଙ୍କ ବିଷୟରେ। ତାପରେ ଶିବାଜୀ, ଛତ୍ରପତି ଶିବାଜୀ, ମରାଠା ଏମ୍ପାୟାର, ଶିବାଜୀଙ୍କ ବିଷୟରେ ପଚାରିବ। ଏଇସବୁ କ୍ୱେଶ୍ଚିନ୍ ଆସିଥିଲା। ତାପରେ ନ୍ୟୁଜ୍ ପେପର ପଚାରିଥିଲା। ନ୍ୟୁଜ୍ ପେପର ମାନେ କ'ଣ? ଯେଉଁ ନ୍ୟୁଜ୍ ପେପର ଧର ମୁଁ କହିବି କେଶରୀ, ମରାଠା, ସତ୍ୟାର୍ଥ ପ୍ରକାଶ, ଇଣ୍ଡିଆନ୍ ଓପିନିଅନ୍, ଏଇସବୁ କିଏ ବାହାର କରିଥିଲେ ସେସବୁ ବିଷୟରେ। ବ୍ରିଟିଶ ଏରା ଟାଇମ୍ରେ ମୁଗଲ ଏମ୍ପାୟାର, ଦିଲ୍ଲୀ ସଲତନତ, ସୋସିଓ ରିଲିଜିୟସ୍ ରିଫର୍ମ, ତାମାନେ କ'ଣ? ତାମାନେ ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ଗୋଟେ ଗୋଟେ ସୋସାଇଟି ବନା ହେଇଥିଲା। ତ ସେ ସବୁ ହେଲା ରିଲିଜିଅନ୍ ଆଉ ତୁମର ସୋସାଇଟି, ଏଇସବୁ ପାଇଁ କ'ଣ କ'ଣ ରିଫର୍ମ ହେଇଥିଲା, କେଉଁ କେଉଁ ଅର୍ଗାନାଇଜେସନ୍ ବନା ହେଇଥିଲା, ସତୀ ପ୍ରଥା ଉଚ୍ଛେଦ ହେଇଥିଲା, ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, ପ୍ରାର୍ଥନା ସମାଜ, ରାମକୃଷ୍ଣ ମିଶନ, ଏଇସବୁ ଜିନିଷ ବନା ହେଇଥିଲା। ତ ତା ବିଷୟରେ ଆସିବ ଆମର ଏଇଠି। ସେ ଟପିକ୍ର ନାଁ ହେଉଛି ସୋସିଓ ରିଲିଜିୟସ୍ ରିଫର୍ମ। ତାପରେ ଆସିବ ହର୍ଷବର୍ଦ୍ଧନ, ବର୍ଦ୍ଧନଙ୍କ ଡାଇନେଷ୍ଟି ବିଷୟରେ ପଚାରିଥିଲା, ମୌର୍ଯ୍ୟନ ଏମ୍ପାୟାର, ଗୁପ୍ତ ଏମ୍ପାୟାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ବିନ୍ଦୁସାର, ତୁମର ଗୁପ୍ତ ଏମ୍ପାୟାର ସମୁଦ୍ରଗୁପ୍ତ, ଏମାନଙ୍କ ବିଷୟରେ ପଚାରେ। ବୁଦ୍ଧିଜିମ୍, ଜୈନିଜିମ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା। ତାପରେ ଆସିବ ବେଦିକ କଲଚର। ବେଦିକ କଲଚର, ବେଦ, ପୁରାଣ, ଗୌତମ ବୁଦ୍ଧ, ଜୈନ, ତାଙ୍କର ତୀର୍ଥଙ୍କର, ଏଇସବୁ ପଚାରିବ। ତାପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁ ସାଇଟ୍ରୁ କ'ଣ ମିଳିଥିଲା, ବ୍ଲାକ୍ ବେଙ୍ଗଲ କେଉଁଠି ମିଳିଥିଲା, ଘୋଡ଼ାର ହାଡ଼ କେଉଁଠି ମିଳିଥିଲା, କେଉଁ ଜାଗାରୁ ଡଗ୍ର ଏଭିଡେନ୍ସ ମିଳିଥିଲା, କେଉଁ ଜାଗାରୁ ବହୁତ ବଡ଼ ସ୍ନାନାଗାରର ଏଭିଡେନ୍ସ ମିଳିଥିଲା। ତ ଇଏ ସବୁ ଟପିକ୍ ଆସିଥିଲା ଆମର କେଉଁଥିର? ହିଷ୍ଟ୍ରିର। ତ ଦେଖ ତ, ମଡ଼ର୍ଣ୍ଣ ହିଷ୍ଟ୍ରି, ମେଡ଼ିଭାଲ ହିଷ୍ଟ୍ରି ଆଉ ଆନ୍ସିଏଣ୍ଟ ହିଷ୍ଟ୍ରି ସବୁ ଟପିକ୍ ଆସିଛି। ତ ଏଇ ସବୁ ଟପିକ୍ ମୁଁ ତୁମକୁ କହୁଥିଲି, ଯେଉଁଥିରେ କି ଗୋଟେ ବି ଟପିକ୍ ଆମେ ଛାଡ଼ି ପାରିବାନି। ସେମିତି ଜୋଗ୍ରାଫି ଆସିଥିଲା ତୁମର, ହାଇଏଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ହେଲା, ସଏଲ୍ ହେଲା, ରିଭର ହେଲା, ଲେକ୍, ୱାଟରଫଲ୍, ଏଇସବୁ ଆସିଥିଲା। ସେମିତି ଷ୍ଟାଟିକ୍ ଜିକେର ବହୁତ ସାରା ଟପିକ୍ ଆସିଥିଲା, ଡାନ୍ସ ଫର୍ମ ହେଲା, ଟ୍ରାଇବ୍ ହେଲା, ଫେଷ୍ଟିଭାଲ୍ ହେଲା, ଏଇସବୁ, ଆଉ କରେଣ୍ଟ ଆଫେୟାର। ତ ଏମିତି ବହୁତ ସାରା ଟପିକ୍ ବିଷୟରେ ପଚାରିଥିଲା। ଇଏ ତ 2019 ଗଲା ହେଲା, ଦେଖୁଥାଅ ଟପିକ୍ ପ୍ରାୟ ସେମ୍ ଅଛି। ତାପରେ ଆସିବ 2021। 2021ରେ ଦେଖ, ଏଇଠି ପୁରା ଟୋଟାଲ୍ ଟପିକ୍ ହିଁ ଲେଖା ହେଇଯାଇଛି। ଆହୁରି ବି ବହୁତ ସାରା ଟପିକ୍ ଅଛି, କିନ୍ତୁ ଏତେ ତ ଟପିକ୍ ତ ନାହିଁ। ଏଇଠି ପୁରା କୋଶ୍ଚିନ୍ ଲେଖା ହେଇଯାଇଛି କି କେଉଁ ଟାଇପ୍ର କୋଶ୍ଚିନ୍ ପଚାରିଥିଲା। ଦେଖ, ବ୍ରାହ୍ମ ସମାଜ, ସୋସିଓ ରିଲିଜିୟସ୍ ରିଫର୍ମ, ବେଟେଲ୍ସ, ଏଇଟା ଆମେ ପଢ଼ିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ କ'ଣ? ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ। ତାପରେ ଆସିବ ତୁମର ଏଇଠି statement, national movement, Quit India ବିଷୟରେ ପଚାରିଛି। ଏଇଟା ତୁମର ପଚାରିଛି ଷ୍ଟେଟ୍ସ ଆଉ ସେଣ୍ଟର ରିଲେସନ୍, ମାନେ ଏଇଟା ପଲିଟିର ଗୋଟେ କ୍ୱେଶ୍ଚିନ୍, ଆର୍ଟିକିଲ୍ ରିଲେଟେଡ୍। ଆକବର ମାନେ ମୁଗଲ ଏମ୍ପାୟାର, ଡାଇନେଷ୍ଟି ଆକବର ବିଷୟରେ ପଚାରିଥିଲା। ଦିଲ୍ଲୀ ସଲତନତ, ଇନଭେଜନ୍ ମାନେ ଯେଉଁମାନେ ଆକ୍ରମଣ କରିଛନ୍ତି ଭାରତରେ ତାଙ୍କ ବିଷୟରେ, ସ୍ଲେଭ୍ ଡାଇନେଷ୍ଟି, ଅଶୋକଙ୍କ ବିଷୟରେ ମାନେ ମୌରିୟନ ଏମ୍ପାୟାର, ତାଙ୍କ ଶିଳାଲେଖ, ଭକ୍ତି ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ, ଏଇସବୁ ବିଷୟରେ କ୍ୱେଶ୍ଚିନ୍ ଆସିଥିଲା। ଆଉ କ'ଣ କ୍ୱେଶ୍ଚିନ୍ ଆସିଲା? ବହୁତ ସାରା କ୍ୱେଶ୍ଚିନ୍ ଅଛି, ଆମେ କ୍ୱେଶ୍ଚିନ୍ ଦେଖିଦେବା ହେଲା 2021ର। ତାପରେ ଦିଆହେଇଛି ଜୋଗ୍ରାଫିର, ଦେଖ କେଉଁ ଲାଟିଟ୍ୟୁଡ଼ ଲାଇନ୍ଟା କେଉଁ ଜାଗା ଦେଇକି ପାସ୍ କରିଛି। ସପୋଜ ମୁଁ କହିବି ଟ୍ରପିକ୍ ଅଫ୍ କ୍ୟାନ୍ସର, କ୍ୟାପ୍ରିକନ୍, ଏଇସବୁ କେଉଁ ଜାଗା ଦେଇକି ଯାଇଛି। ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ କେତେ ପଚାରିଥିଲା। ଆଇରନ୍ ପ୍ରଡ୍ୟୁସିଂ କେଉଁଟା ଲାର୍ଜେଷ୍ଟ, ମାନେ ଆଇରନ୍ର product, largest product for iron ore, product ତ ନାହିଁ, ପ୍ରଡ୍ୟୁସର ହେବ ହେଲା, ଲାର୍ଜେଷ୍ଟ ପ୍ରଡ୍ୟୁସର ହେବ, କିଏ ପ୍ରଡ୍ୟୁସ୍ କରେ। ଆଉ କେଉଁ କଣ୍ଟ୍ରି, ମାନେ ଗୋଟେ ଜାଗା ପଚାରିଥିବ, ଏଇଟା କେଉଁ କଣ୍ଟ୍ରିରେ ଅଛି, କଣ୍ଟିନେଣ୍ଟରେ ଅଛି। ତାପରେ ଆସିବ ସିଟି, ସିଟିର ଲୋକେସନ୍, କେଉଁ ନଦୀ କୂଳରେ ଆମର ସିଟି ବିସାଇଡ୍ ରିଭର, କେଉଁ ନଦୀ କୂଳରେ କେଉଁ ସହର ଅଛି। ତାପରେ ଏଇଠି ଦେଇଛି ଆମର ସ୍ପେସ୍ ବିଷୟରେ, ଡିଫେନ୍ସ ବିଷୟରେ, ରିଭର ସିଷ୍ଟମ୍ ମାନେ ଜୋଗ୍ରାଫି, ଏଠି ବି ଦେଖ ରିଭର। ତାପରେ ଓଡ଼ିଶା ବିଷୟରେ ଟିକେ ପଚାରିଛି, କଂଗ୍ରେସର ସେସନ୍ ପଚାରିଛି, ବହୁତ ସାରା ମୁଭମେଣ୍ଟ ପଚାରିଛି। ନେକ୍ସଟ ଆସିବ ଆଉ କ'ଣ ପଚାରିଛି, ଏଇଟା ବି geography, foreign country, mountain, soil, ଇଏ ସବୁ ଜୋଗ୍ରାଫିରେ। ତାପରେ ସିଟି ବା ଟାଉନ୍, ଏଗ୍ରିକଲଚରର ଟପିକ୍ ଜୋଗ୍ରାଫିର। ତାପରେ ତୁମର ଏଇଗୁଡ଼ା ସବୁ ଜୋଗ୍ରାଫି, ଲେକ୍ ହେଲା, international Tropic of Cancer, hill, largest delta କେଉଁଟା, ମହାନଦୀ, ଓଡ଼ିଶାର ରିଭର ସିଷ୍ଟମ୍, ଇଏ ସବୁ ବି ଇମ୍ପୋର୍ଟାଣ୍ଟ। ଇକୋନୋମିକ୍ ଗ୍ରୋଥ୍ ମାନେ ଇକୋନୋମିକ୍ସ, ବଜେଟ୍, ଏଇସବୁ ବିଷୟରେ ପଚାରିଛି। ଏମିତି ବହୁତ ସାରା ଆଉ ବି ଟପିକ୍ ଅଛି, ଯେଉଁଟାକି ଆକ୍ଚୁଆଲି ଏଇଠି ବତେଇବାଟା ବହୁତ କଷ୍ଟ। କ'ଣ ପାଇଁ ନା ତୁମେ ଜାଣିଥିବ କି 2021 ମସିହାରେ ମ୍ୟାକ୍ସିମମ୍ 100ରୁ ଏବଭ୍ କୋଶ୍ଚିନ୍ ଆମର ପଡ଼ିଥିଲା, କାହାର? ଜିକେର ପଡ଼ିଥିଲା। ତ ଏତେ ସାରା କୋଶ୍ଚିନ୍ ତ ଏଇଠି ଲେଖିକି ଆମେ ବତେଇ ପାରିବାନି। ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ତାକି ଆମେ ଜାଣିପାରିବା କି ଆନ୍ସର୍ ଆମର କ'ଣ ହେବ। ଆଉ ଆମେ ୟୁଟ୍ୟୁବରେ ସେସବୁ ସେସନ୍ ବି ନେଇକି ଆସିବୁ, ମକ୍ ଟେଷ୍ଟ ହିସାବରେ ବି ଆପ୍ରେ ଆମର ପ୍ରୋଭାଇଡ଼ କରାଯିବ। ତା ସହିତ ଆମର 2018 ଆଉ 19, 18, 19 ଆଉ 2021, ଏଇ ତିନିଟା ଏକ୍ଜାମ୍କୁ ଆମେ ଆନାଲିସିସ୍ କରିକି ଆମେ ଜାଣିପାରିବା। 18ରେ ତ ବହୁତ ଇଜି ଆସିଥିଲା, ବହୁତ ହିଁ ଇଜି ଆସିଥିଲା। 19ରେ ଟିକେ ଲେଭେଲ୍ ଆସିଲା ଆଉ 21ରେ ଆଉ ଟିକେ ଲେଭେଲ୍ ଆସିଛି। ଆଉ ଏଇଠି ପିଲାମାନେ କୋଶ୍ଚିନ୍ର ଲେଭେଲ୍ କ'ଣ ରହିବ? କୋଶ୍ଚିନ୍ର ଲେଭେଲ୍ ରହିବ ଆମର, ଆମେ କହିପାରିବା କି ମଡରେଟ୍ ରହିବ। କ'ଣ ରହିବ? Moderate, easy to moderate question ରହିବ। ଯେମିତି ଟାଇପ୍ର ତୁମେ RI ଏକ୍ଜାମ୍ରେ ଦେଖୁଥିଲ ନା, ସେମିତି ଟାଇପ୍ର ଇଜି ଟୁ ମଡରେଟ୍ କୋଶ୍ଚିନ୍ ରହିବ। ଯେମିତିକି ସବୁଠୁ ବଡ଼ ଡେଲ୍ଟା କେଉଁଟା? ଆମର ସୁନ୍ଦରବନ ଡେଲ୍ଟା ବିଶ୍ୱର। ତ ଏଇଟା ତ ବହୁତ ଇଜି କୋଶ୍ଚିନ୍।
ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ରାଜ୍ୟ ଦେଇକି ଯାଇଛି? ଆଠଟା ରାଜ୍ୟ ଦେଇକି ଯାଇଛି। ଇଏ ବି ଗୋଟେ ବହୁତ ଇଜି କ୍ୱେଶ୍ଚିନ୍। ଆମର ସବୁଠୁ ଅଧିକା ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି କାହାର ଅଛି? ମାନେ ଏଇଠି କେଜାଣି କ୍ୱେଶ୍ଚିନ୍ କ'ଣ ପଚାରିଥିଲା। ଏଇଟା ଆମର ବାଂଲାଦେଶ ସହିତ ସବୁଠୁ ଅଧିକା ବାଉଣ୍ଡ୍ରି ସେୟାର ହୁଏ। ତାପରେ ଏଇଠି ତୁମର ପଚାରିଥିଲା ତୁମର ପେଗଙ୍ଗସୋ ଲେକ୍, ଯେଉଁଟାକି ଲଦାଖରେ ଅଛି। ତ ଏଇସବୁ କ୍ୱେଶ୍ଚିନ୍ ପଚାରିଛି। ତ ଏଇସବୁ ତ ବହୁତ ଇଜି, ସେସବୁ ଇଜିରେ ଯିବ। ମଡରେଟ୍ରେ କ'ଣ ଯିବ? ମଡରେଟ୍ରେ ଧର କିଛି ଗୋଟେ ଟିକେ ନୂଆ ଟାଇପ୍ର କ୍ୱେଶ୍ଚିନ୍ ପଚାରିଲା କି ଯେଉଁଟା ତୁମେ ଜାଣିନ କିମ୍ବା ଟିକେ ଲେଭେଲ୍ କ୍ୱେଶ୍ଚିନ୍, ତ ସିଏ ମଡରେଟ୍ରେ ଆସିବ, ହେଲା। ତ ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ ଯେମିତି ଟାଇପ୍ର RI ଏକ୍ଜାମ୍ରେ ତୁମେ ପାଇଥିଲ, ତାଠୁ ବି ଟିକେ ଲେଭେଲ୍ ପଚାରିପାରେ କିମ୍ବା ସେମ୍ ଲେଭେଲ୍ର ଆସିପାରେ। କ'ଣ ପାଇଁ ନା ତୁମେ ଭାବୁଛ କି SI exam ବହୁତ ହାଇ, କିନ୍ତୁ ମାନେ ଏକ୍ଜାମ୍ର ପ୍ୟାଟର୍ନଟା ତୁମର ସେମ୍ ରହିବ। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଚାଲିଛି, ଫରେଷ୍ଟ ଗାର୍ଡ଼ରେ ଯେମିତି ଆସିଥିଲା, RIରେ ଯେମିତି ଆସିଥିଲା, ମଲ୍ଟିପଲ୍ ସିଫ୍ଟରେ ପଚାରିଥିଲା, ତ କ୍ୱେଶ୍ଚିନ୍ର ଲେଭେଲ୍ ଯେମିତି ଟାଇପ୍ର ଥିଲା ସେମିତି ଟାଇପ୍ର ଏଠି ବି ପଚାରିବ। ତ ବହୁତ ବହୁତ ସାରା ଆମର ଆଗକୁ ଯାଇକି ମକ୍ ଟେଷ୍ଟ ଲଞ୍ଚ ହେବାକୁ ଯାଉଛି, ଆମର ପ୍ରାକ୍ଟିସ୍ ବେଚ୍ ଲଞ୍ଚ ହେବାକୁ ଯାଉଛି, ତା ସହିତ ଆମର ନର୍ମାଲ୍ ବେଚ୍ ତ ଅଛି ହିଁ ଅଛି, ଯେଉଁଟାକି କର୍ତ୍ତବ୍ୟ ବେଚ୍ ଅଛି, ତା ସହିତ ମକ୍ ଟେଷ୍ଟ ଲଞ୍ଚ ହେବ। ତ ଏଇସବୁ ଜିନିଷ ଆମେ ଧୀରେ ଧୀରେ ରିଭିଲ୍ କରିବୁ କି କ'ଣ କେମିତି ଆମର ଷ୍ଟ୍ରାଟେଜି ରହିବ, କ'ଣ କେମିତି ଆମେ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ତୁମକୁ ହେଲ୍ପ କରିବୁ। ତ ସେଇ ସବୁ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ, ଆଉ ଆଗକୁ ଆଗକୁ ତୁମକୁ ଧୀରେ ଧୀରେ ନୋଟିଫିକେସନ୍ ବି ମିଳି ମିଳି ଯିବ। ତ ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ।
ଚାଲନ୍ତୁ ଦେଖିବା ଏବେ ଆରିଥମେଟିକ୍ ସେକ୍ସନ୍। ଆରିଥମେଟିକ୍ ସେକ୍ସନ୍ ଏମିତି କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି 2018, 2019 ଆଉ 2021ରେ ଆସିଥିଲା। ଆମେ ସେଇ ହିସାବରେ ଆମ ପ୍ରିପାରେସନ୍କୁ ଆଗକୁ ବଢ଼େଇବା। ତ 2018ରେ ତୁମେ ନିଜେ ଦେଖ କି କେଉଁଠୁ କେତେ କେତେ କ୍ୱେଶ୍ଚିନ୍ସ ଆସିଥିଲା। ଯେମିତିକି ସିମ୍ପ୍ଲିଫିକେସନ୍ରୁ ଚାରିରୁ ପାଞ୍ଚଟା କ୍ୱେଶ୍ଚିନ୍, ନମ୍ବର ସିଷ୍ଟମରେ ଦୁଇଟା କ୍ୱେଶ୍ଚିନ୍, ଏଭରେଜରେ ତିନିଟା, ରେସିଓ ଆଣ୍ଡ ପ୍ରପୋର୍ସନରେ ତିନିରୁ ଚାରିଟା କ୍ୱେଶ୍ଚିନ୍, ବୁଝିପାରିଲ କି ନାହିଁ? ମିକ୍ସଚର ଆଣ୍ଡ ଏଲିଗେସନ୍ ଦୁଇଟା କ୍ୱେଶ୍ଚିନ୍, ପରସେଣ୍ଟେଜରୁ ଦୁଇଟା, ପ୍ରଫିଟ୍ ଲସ୍ ଡିସକାଉଣ୍ଟରୁ ଦୁଇଟା, SI and CIରୁ ଦୁଇରୁ ତିନିଟା କ୍ୱେଶ୍ଚିନ୍, ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ରୁ ପର୍ଟିକୁଲାର ତିନିଟା କ୍ୱେଶ୍ଚିନ୍ ଆସିଥିଲା, ଟାଇମ୍ ଆଣ୍ଡ ୱାର୍କରୁ ତିନିଟା କ୍ୱେଶ୍ଚିନ୍, ଆଉ ପରମୁଟେସନ୍ କମ୍ବିନେସନ୍ ଆଉ ପ୍ରୋବାବିଲିଟି। ତୁମେ ଦେଖିଥିବ ପ୍ରୋବାବିଲିଟି ଏବେ ସବୁ ଏକ୍ଜାମ୍ରେ ଆସୁଛି। ତା ସହିତ ଆଉ ଗୋଟେ ଜିନିଷ ହେଲା ପରମୁଟେସନ୍ ଆଣ୍ଡ କମ୍ବିନେସନ୍, ବୁଝିପାରିଲ କି ନାହିଁ? ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ଆଉ ତାଠୁ କେତେଟା କ୍ୱେଶ୍ଚିନ୍ ଆସିଥିଲା? ତିନିରୁ ଚାରିଟା କ୍ୱେଶ୍ଚିନ୍ ଆସିଥିଲା। ପ୍ରୋବ୍ଲେମ୍ ଅନ୍ ଏଜେସ୍ରୁ ଏକରୁ ଦୁଇଟା କ୍ୱେଶ୍ଚିନ୍ ଆଉ LCM and HCFରୁ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ତ ନମ୍ବର ଅଫ୍ କ୍ୱେଶ୍ଚିନ୍ ସେତେବେଳେ ବେଶୀ ଥିଲା 2018ରେ, ବୁଝିପାରିଲ କି ନାହିଁ? ଆରିଥମେଟିକ୍ ପାର୍ଟ ସେପାରେଟଲି ଯଦି କହିବା ପାଇଁ ଚାହିଁବି, 2019ରେ ଲଗଭଗ 50ଟା କ୍ୱେଶ୍ଚିନ୍ ଥିଲା, ବୁଝିଲା ତ, ଆରିଥମେଟିକ୍ର। ତ ଏଇଠି ମିକ୍ସଚର ଆଣ୍ଡ ଏଲିଗେସନ୍ରୁ ତିନିଟା ଥିଲା, ଏଭରେଜରୁ ଚାରିଟା ଥିଲା, ଟାଇମ୍ ଆଣ୍ଡ ୱାର୍କରୁ ଚାରିଟା, ନମ୍ବର ସିଷ୍ଟମରୁ ଚାରିଟା, LCM and HCFରୁ ଗୋଟେ, ଫ୍ରାକ୍ସନ୍ରୁ ତିନିଟା, ପରମୁଟେସନ୍ କମ୍ବିନେସନ୍ ତିନିଟା। ତ ମୁଁ କହୁଛି କି ଦେଖ, ଏଇ ଜିନିଷ ପିଲାମାନେ ସ୍କିପ୍ କରିଥାନ୍ତି। ତ ଏଠି କେତେଟା କ୍ୱେଶ୍ଚିନ୍ ଅଛି? ତିନିଟା। ଏଠି ବି ପରମୁଟେସନ୍ ଆଉ କମ୍ବିନେସନ୍ ଆସିଛି, ବୁଝିପାରିଲ କି ନାହିଁ? ତ ପରମୁଟେସନ୍ କମ୍ବିନେସନ୍ ତୁମକୁ ଏବେ ପଢ଼ିକି ଚାଲିବାର ଅଛି। ତାପରେ ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ରୁ ଛଅଟା କ୍ୱେଶ୍ଚିନ୍, ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଦେଖୁଛ କେତେ ଅଧିକା ଅଛି। ତାପରେ AP and GP, arithmetic progression, geometric progression ଦୁଇଟା କ୍ୱେଶ୍ଚିନ୍, CI SIରୁ ତିନିଟା question, square and square root, cube cube ରୁଟ୍ରୁ ଗୋଟେ କ୍ୱେଶ୍ଚିନ୍, ଆଲଜେବ୍ରାରୁ ଚାରିଟା କ୍ୱେଶ୍ଚିନ୍, ପ୍ରଫିଟ୍ ଆଣ୍ଡ ଲସ୍ରୁ ତିନିଟା କ୍ୱେଶ୍ଚିନ୍। ଏଇଟା ଥିଲା 2019ରେ ଆରିଥମେଟିକ୍ ଏତିକି ଥିଲା। ଯେତେବେଳେ 2021ର କ୍ୱେଶ୍ଚିନ୍ ଆସିବା ଷ୍ଟାର୍ଟ ହେଇଗଲା, ତ 2021ରେ ଆସିଥିଲା ନମ୍ବର ସିଷ୍ଟମରୁ ପାଞ୍ଚଟା କ୍ୱେଶ୍ଚିନ୍, ପ୍ରଫିଟ୍ ଆଣ୍ଡ ଲସ୍ରୁ ତିନିଟା କ୍ୱେଶ୍ଚିନ୍, ଏଭରେଜରୁ ପାଞ୍ଚଟା କ୍ୱେଶ୍ଚିନ୍, ଟାଇମ୍ ଆଣ୍ଡ ୱାର୍କରୁ ତିନିଟା କ୍ୱେଶ୍ଚିନ୍, ପରସେଣ୍ଟେଜରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଆଉ ସିଏ ବି ପର୍ଟିକୁଲାରଲି ଖାଲି କାହାକୁ ପପୁଲେସନକୁ ନେଇକି ଆସିଥିଲା, ବୁଝିପାରିଲ କି ନାହିଁ? ପପୁଲେସନ୍ କେସ୍ ଆସିଥିଲା ଗୋଟେ କ୍ୱେଶ୍ଚିନ୍, ମିକ୍ସଚରରେ ଥିଲା ଦୁଇଟା କ୍ୱେଶ୍ଚିନ୍, ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦୁଇଟା କ୍ୱେଶ୍ଚିନ୍, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ, ଆଉ ଟାଇମ୍ ପ୍ରୋବ୍ଲେମ୍ର ଗୋଟେ, ମାନେ ସରି, ଟ୍ରେନ୍ ପ୍ରୋବ୍ଲେମ୍ର ଗୋଟେ, ଆଉ ମେନ୍ସୁରେସନ୍ର ତିନିଟା। ଏଇଠି ଗୋଟେ ସେପାରେଟଲି ଏକ୍ସଟ୍ରା ଗୋଟେ ଏଡ୍ ଅନ୍ ହେଇଗଲା ମେନ୍ସୁରେସନ୍। ଆଉ ଦେଖ, ଏଇଠି ତୁମେ ନିଜେ ଧ୍ୟାନ ସେ ଦେଖ, ଏଇଠି ବିଲକୁଲ ବି ଜୋମେଟ୍ରି ପାର୍ଟ ଆସୁନାହିଁ। ଜୋମେଟ୍ରି ହେଇଗଲା କି ଆଡ଼ଭାନ୍ସ ହେଇଗଲା, ଆଡ଼ଭାନ୍ସ ମିନ୍ସ ଯେଉଁଟା ଆମେ ପଢ଼ିକି ଚାଲବା। ଏଇଠି ଆମେ height and distance extra cover କରିବା। ଆମେ ଯେଉଁ ପ୍ରାକ୍ଟିସ୍ ସେସନ୍ ଚଲେଇବା, ସେଠି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆମେ ଏକ୍ସଟ୍ରା ପଢ଼ିକି ଚାଲବା। Height and distance ଆମେ ଏକ୍ସଟ୍ରା କଭର କରିବା। ଆଉ କ'ଣଟା କଭର କରିବା? ଟ୍ରିଗୋନମେଟ୍ରି ବିଲକୁଲ ସ୍କିପ୍ କରିଦେବା, କ'ଣ ପାଇଁ କି ଟ୍ରିଗୋନମେଟ୍ରି ଆସୁନାହିଁ, ହେଲା ତ? ତ ଆମେ extra height and distance, application of trigonometry ଏଇଟା ପଢ଼ିକି ଚାଲବା। ଆରିଥମେଟିକ୍ ପ୍ରୋଗ୍ରେସନ୍, ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ତ ସବୁ ଜିନିଷ କଭର ହେବ। ଯାହା ବି ତୁମେ ଦେଖୁଛ ଏଇଠି, ଯେତିକିଟା ମାନେ ଚାପ୍ଟର ତୁମକୁ ନାଁ ଦେଖାଯାଉଛି, ଯେଉଁ ଯେଉଁ ଟପିକ୍ର ନାଁ ଦେଖାଗଲା, ଆମେ ସବୁ ଟପିକ୍ କଭର କରିବା ପ୍ରାକ୍ଟିସ୍ ସେସନ୍ରେ। ଫାର୍ଷ୍ଟ ତ ଆମେ ଟପିକ୍ ୱାଇଜ୍ କରି କରି ଚାଲବା, ତାପରେ ଲାଷ୍ଟରେ ମିକ୍ସ କ୍ୱେଶ୍ଚିନ୍ସ କରିବା, 30ରୁ 40ଟା କ୍ୱେଶ୍ଚିନ୍ ପର୍ ଡେ। ଆମର ଏଇ ହିସାବରେ ସିଲେକ୍ସନ୍ ହେଇକି ଚାଲବ, ବୁଝିପାରିଲ କି ନାହିଁ? ତ ଇଏ ଥିଲା ଆରିଥମେଟିକ୍ର ସେକ୍ସନ୍। ତ ଏତିକିରେ ରହିଲା ଭିଡ଼ିଓ ଆମର କି ଯାହା ବି ଫୁଲ୍ ଡିସ୍କସନ୍ ଥିଲା, ଆମେ ପୁରା ଫୁଲ୍ ଡିସ୍କସନ୍ କଲୁ ୱିଥ୍ ସିଲାବସ୍। ଆମର କଣ୍ଟେଣ୍ଟ ବି ସେମିତି ହିଁ ପ୍ରୋଭାଇଡ଼ ହେବ, ବହୁତ ତୁମକୁ ଆପ୍ଲିକେସନ୍ ବି ମିଳିଯିବ, ୟୁଟ୍ୟୁବରେ ବି ଗୋଟେ ଗୋଟେ ଡେମୋ ମିଳିଯିବ। ଆଉ ଜଲ୍ଦି ହିଁ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା, ହେଲା। ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ, ନମସ୍କାର।